ମନୋଜ ମିଶ୍ର ଏତେ ସାରା କଥାରେ ମୁଣ୍ଡ କ'ଣ ପାଇଁ ପୁରଉଛନ୍ତି? ମୁଁ ତ ମଝିରେ ମଝିରେ ଭାବେ।
ସିମ୍ପଲ କଥାଟା ଆକ୍ଚୁଆଲି ମୁଁ କିଛି ପୁରଉନି, ଏଇଟା ଗୋଟେ ସିମ୍ପଲ କଥା। ମୁଁ ଜାଣିଛି ମୋର ଟ୍ୟାଲେଣ୍ଟ ଅଛି, ମୁଁ ଯଦି ଅଭିନୟ କରିବି ମୁଁ ପୁରା ଇଣ୍ଡିଆକୁ ବସେଇ ପାରିବି।
ଆପଣ ଆୱାର୍ଡ ଶୋକୁ ନେଇକି କମେଣ୍ଟ ଉଠେଇଲେ, ମୁଁ କାହାରି ନାଁ ନେବିନି। ମତେ ତ ଏଇଟା ଲାଗିନି ଯେ ଆପଣ ଜଣଙ୍କ ପାଇଁ କ୍ୱେଶ୍ଚନ ମାର୍କ କଲେ, ଆପଣ ପୁରା ସେ ଆୱାର୍ଡ ଯୋଉ ଦିଆ ହେଲା ସମସ୍ତଙ୍କୁ, ଆପଣ ତା ଉପରେ ଗୋଟେ କ୍ୱେଶ୍ଚନ ଆଣିଲେ।
ମୁଁ କହିଲି ଯେ ତାଙ୍କ ଅପୋଜିଟରେ ଯାହାକୁ ମିଳିଲା ସେ ପରଫର୍ମାନ୍ସ ମତେ ଭଲ ଲାଗିନି। ପ୍ରୋବ୍ଲେମ ହେଲା ସେମାନେ ଭାବନ୍ତି ଯେ ମୁଁ ଦେଖିନି।
ତାଙ୍କ ଅପୋଜିଟରେ କାହାକୁ ମିଳିଲା?
ସେ ଛାଡ଼, ସେଟା ମୁଁ I don't want.
ମାନେ କହୁନାହାନ୍ତି, ମାନେ
ନାଇଁ, ସେଟା ତମେ ଖୋଜିକି ପାଇବ।
ହରିହର ମହାପାତ୍ର ଗୋଟେ ଜାଗାରେ କହିଛନ୍ତି ଯେ ମୁଁ ମାଇଣ୍ଡ ଗେମ୍ କେବେ ଦେଖିନି, ବଟ୍ ଆଫ୍ଟର that ମୁଁ ଗୋଟେ ଫୁଟେଜ ପାଇଛି ଯୋଉଟାରେ ମୁଁ ଦେଖିଛି ସେ ମାଇଣ୍ଡ ଗେମ୍କୁ ଯାଇଥିଲେ ଦେଖିବା ପାଇଁ।
ହଁ, ସେ ଦେଖିଥିଲେ। ମୁଁ ଆଜି ତମ ସାମ୍ନାରେ କହୁଛି, ମତେ ରାବଣ ଫିଲ୍ମରେ ବି ଅଫର ହେଇଥିଲା।
ଶ୍ରେଷ୍ଠ ଅଭିନେତା ପାଇଲେନି ଏପର୍ଯ୍ୟନ୍ତ?
ନାଇଁ, ଶ୍ରେଷ୍ଠ ଅଭିନେତା ମୁଁ ପାଇନି।
ପାଇନାହାନ୍ତି। ସେଇଟା ଆପଣଙ୍କ ମନର ଟିସ୍ ତ ନୁହେଁ ଯେ ହରିହର ମହାପାତ୍ରଙ୍କୁ ମିଳିଲା, ମୁଁ ଆପଣଙ୍କ ମତରେ ଏ ତିନି ଜଣଙ୍କ ଭିତରୁ ଓଏଫଡିସି ପାଇଁ ବେଷ୍ଟ କିଏ?
ଶ୍ରେଷ୍ଠ ଅଭିନେତା ପାଇଁ।
ପିଙ୍କି ପ୍ରଧାନ, ସୀତମ ଦାସ, ହରିହର ମହାପାତ୍ର?
କେହି ବି ନୁହଁ। ଏମାନେ ତିନି ଜଣ ହେଲେ ଆହୁରି ଆମର ଡେଭଲପମେଣ୍ଟ ତ ହବନି, ପୁରା ଟୋଟାଲ ବର୍ବାଦ ହେଇଯିବ। କିଛି ଜାଣିନାହାନ୍ତି ଏମାନେ। ସିନେମାକୁ ନେଇ ତାଙ୍କର କୌଣସି ପ୍ରକାର ଜ୍ଞାନ ନାହିଁ। ଏବେ ଗତ ଥର ଓଏଫଡିସିର ଚେୟାରମ୍ୟାନ ଥିଲେ କୁନା ତ୍ରିପାଠୀ। ତାଙ୍କୁ ମୁଁ ବହୁତ ଥର ସେତେବେଳେ ପଚାରୁଥିଲି ଯେ ଏମିତି ଏମିତି ହବା କଥା, ସେ ମୋତେ କହୁଥିଲେ, ଗୋଟିଏ ଆନ୍ସର ଦଉଥିଲେ, କୋଉଠୁ ହବ ମନୋଜ, ଆମ ହାତ ବନ୍ଧା। ହାତ ବନ୍ଧା କୋଉଥିପାଇଁ ଥିଲା ଜାଣିଛ? ମୁଁ ଯୋଉ ଚେୟାରରେ ବସିନି, ଏ ଚେୟାରଟା ମୋର ଦରକାର।
ଯେତେବେଳେ ଆପଣଙ୍କର ଡିଭୋର୍ସ ହେଲା, ଝିଅକୁ ନେଇକି ବହୁତ ଲୋକ ଆପଣଙ୍କୁ ତାଚ୍ଛଲ୍ୟ କଲେ।
ମୋର ଏକ୍ସ ୱାଇଫକୁ ଫୋନ କରିକି ଯୋଉ ଭଡ଼କେଇଲେ, କାହିଁକି ମତେ ତ ଆଉ ଅନ୍ୟ କୋଉଠି ତମେ ଆଟାକ୍ କରିପାରିବନି ନା, ଆସ ସାମ୍ନା ସାମ୍ନି ଆକ୍ଟିଂ କରିବା, ତମେ ତ ପାରିବନି ନା।
ହ୍ୟାଲୋ ଭାଇ, ନମସ୍କାର। ମୁଁ ତପି ମିଶ୍ର ସ୍ୱାଗତ କରୁଛି ଆମ ଚ୍ୟାନେଲ କଞ୍ଚାକଥାର ଆଉ ଏକ ଫ୍ରେଶ ଏପିସୋଡକୁ। ଆଜି ମୋ ସହିତ ଅଛନ୍ତି ମନୋଜ ମିଶ୍ର।
କହିବାର ଆଉ କରବାର ଭିତରେ କାଣା ଫରକ ନାହିଁ ନା ସାର୍?
ଭାଇ ନମସ୍କାର, ଆମ ଚ୍ୟାନେଲ କଞ୍ଚାକଥାକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ।
Thank you so much.
ଟିକେ ସିଟ୍ ବେଲ୍ଟ ପିନ୍ଧିଦେବେ, ମୋବାଇଲ। ଆପଣଙ୍କର ଏଟା ଦ୍ୱିତୀୟ ଏପିସୋଡ ମୋ ସହିତ।
ଆରେ ହଁ, ଆମେ ଆଉ ଗୋଟେ କରିସାରିଛେ।
ଆମେ ଗୋଟେ କରିସାରିଛେ। ଭାଇ ଆପଣଙ୍କୁ ଆଉ ଥରେ ଡାକିକି ଆମେ ଆଜି ଡିସ୍କସନ୍ କରିବାର ମୁଦ୍ଦା, ମୁଁ ବିଲକୁଲ ଏଠି କାହାକୁ, ମୁଁ ଭେରି କ୍ଲିୟର କହିକି କରିବି ଆପଣଙ୍କୁ, ମୁଁ କାହାକୁ ମାନେ କିଛି ତର୍ଜମା କରିବା ପାଇଁ ଡାକିନି। ମୁଁ ଆପଣଙ୍କୁ ଡାକିଛି ଲାଇକ୍ ଗୋଟେ କଥା ହେବା ପାଇଁ, ଯେଉଁ ବିଷୟ ଉପରେ ଆପଣ କ୍ୱେଶ୍ଚନ୍ କରିଛନ୍ତି, ସିନେ ଇଣ୍ଡଷ୍ଟ୍ରିର ଆୱାର୍ଡ଼ ବିଷୟରେ, ଓଡ଼ିଆ ମୁଭି ବିଷୟରେ, ଏବଂ ଯେତେବେଳେ ଆପଣ ଗାଁ ଗାଁ ବୁଲିକି ଯେଉଁ ସିନେମା ପ୍ରଚାର କଲେ, ତାପରେ ମୁଁ ଆପଣଙ୍କ ସହିତ ବସିନି, ତାର ଏକ୍ସପିରିଏନ୍ସ ଆପଣ ଟିକେ ଲୋକମାନଙ୍କ ସହିତ ସେୟାର କରିବେ। ଏବେ ଆପଣଙ୍କର ନୂଆ ମୁଭି ଆସୁଛି AWM, ଯେଉଁଟା ଆପଣ ରିଲିଜ୍ କରିବେ ଦଶହରାରେ, ଅନୁଭବଙ୍କ ଏଗେନଷ୍ଟରେ, ତା ବିଷୟରେ ଟିକେ କଥା ହେବା।
ଦଶହରାରେ,
AWM ର ଏଜ୍ ଏ ପ୍ରଡ୍ୟୁସର AWM ର କେମିତିକା ଆପଣଙ୍କର ଜର୍ଣ୍ଣି, ତା ବିଷୟରେ ବି କଥା ହେବା। ସୋ ସେଇଥିପାଇଁ ମୁଁ ଆପଣଙ୍କୁ ଡାକିଛି। ତ ଦର୍ଶକମାନଙ୍କୁ ଆଗରୁ କ୍ଲିୟର କରିଦେଉଛି, ଏ କୌଣସି କଣ୍ଟ୍ରୋଭର୍ସିଆଲ ଟପିକ୍ ଉପରେ ମୁଁ କଥା ହେବା ପାଇଁ ମନୋଜ ଭାଇଙ୍କୁ ଡାକିନି। ଭାଇ ଆପଣଙ୍କୁ ବି କ୍ଲିୟର କରିଦେଉଛି।
Thank you so much.
ଭାଇ, ମୁଁ ଯେମିତି ଆପଣ ବି ଆଗରୁ ଜାଣିଛନ୍ତି, ମୁଁ ଆପଣଙ୍କର ଜଣେ ଡାଇହାର୍ଡ ଫ୍ୟାନ୍। ମୁଁ ଆପଣଙ୍କର ସବୁ ଜିନିଷ ବହୁତ କ୍ଲୋଜଲି ଫଲୋ କରେ, ଦେଖେ। ବିଗତ କିଛି ଦିନ ତଳେ ଆପଣ ଯେତେବେଳେ ଆପଣଙ୍କର ମାଇଣ୍ଡ ଗେମ୍ ମୁଭି ରିଲିଜ୍ ହେଲା, ଆପଣ ଯେଉଁ ପ୍ରସିଦ୍ଧି ଭାବିଥିଲେ ଯେଉଁଟା ମିଳିବା କଥା, ଓଡ଼ିଶାର ଦର୍ଶକମାନଙ୍କ ଭିତରେ ଆଦୃତ ହେଲା, ବଟ୍ ହଲ୍ ମିଳିଲା।
ହଁ, ହଲ୍ ମିଳିଥିଲା, ବଟ୍ ଜଲ୍ଦି ବାହାରିଗଲା।
ଜଲ୍ଦି ବାହାରିଗଲା। ମୋତେ କୁହନ୍ତୁ, ଗୋଟେ ଫିଲ୍ମ ଜଲ୍ଦି କାହିଁକି ବାହାରିଯାଏ? ବେସିକାଲି ଆପଣଙ୍କ ଫିଲ୍ମ।
ନାଇଁ, ମୋର ଫିଲ୍ମ ବୋଲି ନାହିଁ। ଆକ୍ଚୁଆଲି ମନେ ଥିବ, ମୁଁ କେଉଁ ଫିଲ୍ମଟା ମୋର ମନେ ପଡ଼ୁନି, ଅନୁଭବର ବି ଗୋଟେ ଫିଲ୍ମଟେ ବାହାରି ଯାଇଥିଲା ମହାରାଜା ହଲ୍ରୁ because of Hindi films. ତ ମୁଁ ସେଥିପାଇଁ ସ୍ୱର ଉତ୍ତୋଳନ କରିଥିଲି। ମୁଁ କହିଲି ଆମର ସୁପରଷ୍ଟାରର ବି ଫିଲ୍ମ ବାହାରି ପଡ଼ୁଛି, Because ଆମର କ'ଣ କି ନିୟମ ନାହିଁ ଏଠି ଯେ ଗୋଟେ ଓଡ଼ିଆ ଫିଲ୍ମକୁ ପ୍ରାଇମ୍ ଟାଇମ୍ରେ ଯଦି ଦର୍ଶକ ଦେଖୁଛନ୍ତି, ତାହେଲେ ଚାହେ କୌଣସି ବି ହିନ୍ଦୀ ସିନେମା ଯେତେ ବଡ଼ ଷ୍ଟାରର ବି ଆସୁ, ସେ ଫିଲ୍ମକୁ ସେ ପ୍ରାଇମ୍ ଟାଇମ୍ରେ ରଖାଯିବ।
ବାହାରି ଯାଉଛି।
ଏ ନିୟମ ଆକ୍ଚୁଆଲି ଆମର ନାହିଁ। ଆଉ ଏ ନିୟମଟା କରିବା ଦରକାର, ସରକାର କରିବା ଦରକାର। Because ସରକାର ଯଦି ନିୟମ କରିବେ ତାହେଲେ ସମସ୍ତେ ମାନିବେ। ଯଦି ସରକାର କହୁଛନ୍ତି ଘର ଭିତରେ ରୁହ, ବାହାରନି, ଲକଡାଉନ ହେଇଗଲା ମନେକର ଫର ଏକ୍ସାମ୍ପଲ, କିଏ ବାହାରୁଛନ୍ତି କି?
ନା।
ଆମକୁ ଚଳଉଛି କିଏ? ଗଭର୍ଣ୍ଣମେଣ୍ଟ, ସରକାର। ଡେଫିନେଟଲି ଆମର ସିଏ ହେଉଛନ୍ତି ମୁରବୀ, ଯୋଉ କଥାଟା କୁହାଯାଏ, ତ ତାଙ୍କର ଆଦେଶ ସମସ୍ତେ ମାନିବେ। ଆମେ ଫିଲ୍ମ ଇଣ୍ଡଷ୍ଟ୍ରି ବାଲା ଯେତେ ଡିମାଣ୍ଡ କଲେ ବି, ଯାହା କଲେ ବି, କୌଣସି ସିନେମା ହଲ୍ ବାଲା ମାନିବ ନାହିଁ। ତ ଏଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ। ଆଉ ମାଇଣ୍ଡ ଗେମ୍ କଥା ଯୋଉଟା କହିଲ ତାପି, ସେତେବେଳେ କ'ଣ ହେଲା, 2018ର ସିନେମା, ପ୍ରଥମ କଥା 2018ରେ ନା ଦମନ ନା ପ୍ରତୀକ୍ଷା, ଯୋଉ ସିନେମାକୁ ଏଠି ବହୁତ ଚର୍ଚ୍ଚା ହୁଏ କି ବହୁତ ବଢ଼ିଆ ଫିଲ୍ମ ବୋଲି, ସେ ଫିଲ୍ମ ଗୁଡ଼ାକର କିଛି ନାଁ ଗନ୍ଧି ନଥିଲା ଯୋଉ ସମୟରେ ଆମେ ଫିଲ୍ମଟା ବନେଇଥିଲୁ 2018ରେ, ହେଲା। କିନ୍ତୁ ସେ ସିନେମାଟା ରିଲିଜ ହେଲା 2023ରେ, 5 ବର୍ଷର ଗୋଟେ।
ହଁ, ଡ୍ୟୁ ଟୁ ସମ୍ କଣ୍ଟ୍ରୋଭର୍ସିଜ, କେସେସ୍।
କିଛି କଣ୍ଟ୍ରୋଭର୍ସି ନଥିଲା ଆକ୍ଚୁଆଲି। କିଛି ହଁ, ସେଇ ଯୋଉ କେସ୍ ଗୁଡାକ ବି ମୁଁ ଏବେ ଜାଣୁଛି ନା।
କେସ୍ କିଛି। ହୁଁ ହୁଁ ହୁଁ
ବହୁତ କଥା କ'ଣ ହୁଏ କି ପରେ ତମେ ଜାଣିବ।
ହୁଁ ହୁଁ
ଏବେ ମୁଁ ଯେତେବେଳେ ପାଟନାଗଡ଼ ଗଲି, ଯେତେବେଳେ ପାଟନାଗଡ଼ରେ ଯୋଉ ଲୋକଙ୍କର ଏ କେସ୍, ଯିଏ କେସ୍ କରିଥିଲେ, ସେମାନଙ୍କ ସହିତ ମୁଁ ଯେତେବେଳେ ଦେଖା ହେଲି, ସେମାନେ କହିଲେ ସେମାନଙ୍କୁ କୋଉମାନେ ଶିଖେଇଥିଲେ ବୋଲି ସେମାନେ କେସ୍ କଲେ।
ହୁଁ ଓକେ।
ସେଇ ଆମ ଭିତରେ ଲୋକ ଅଛନ୍ତି। Because cinema ଯେତେବେଳେ ଆମର ତିଆରି ହେଇଥିଲା, ସମସ୍ତେ ଜାଣି ସାରିଥିଲେ ଯେ ଏ ସିନେମା ଗୋଟେ ଅଲଗା ପ୍ରକାର ହଉଛି।
ହୁଁ
Atul Kulkarni is an actor star. ସେ କେବଳ ଷ୍ଟାର ନୁହଁ, he is a national award winner actor.
ହଁ, no doubt. Yes.
ମହାରାଷ୍ଟ୍ରରେ ମରାଠୀ ଫିଲ୍ମକୁ ଆଗକୁ ନେବାରେ ତାଙ୍କର ବହୁତ ହାତ ଅଛି।
ୟେସ୍।
ହଁ, ତ ସିଏ ଆମିର ଖାନ ଭଳିଆ ଆକ୍ଟରର ଫିଲ୍ମ ଲାଲ ସିଂ ଚଢା ଲେଖିଛନ୍ତି। He is not a normal actor.
ନା ନା, ସେଟା ହଁ, ୟେସ୍,
ହେଲା, ସିଏ ଆସିକି ଆମ ଫିଲ୍ମରେ ଅଭିନୟ କରିବେ, ତନିକେଲା ଭରଣୀ ଭଳିଆ ଆକ୍ଟର ଅଭିନୟ କରିବେ, ୟଶପାଲ ଶର୍ମା ଆସିକି ଅଭିନୟ କରିବ, ତ ଫିଲ୍ମ ତ ଡେଫିନେଟଲି ଭଲ ହେଇଥିବ।
ଗୋଟେ କିଛି ହେଇଥିବ। ହଁ,
ଡାଇରେକ୍ଟର ବହୁତ ବଢିଆ। ଆଉ ସମସ୍ତେ ଖବର ପାଇଯାଇଥିଲେ ସେନ୍ସରରେ ବି କେମିତି କ'ଣ ଚାଲିଛି। ତ ବହୁତ ଜଣ ପଛରେ ପଡ଼ିଯାଇଥିଲେ ଯେ ଏ ଫିଲ୍ମଟାକୁ ସେନ୍ସର ନ ହଉ।
ହଉ।
ଆଚ୍ଛା, ସେଥିରେ ମୁଁ କିଛି କରିପାରିବିନି, because ମୋର ଲୋକ ସମ୍ପର୍କ ଭଲ ଥାଇପାରେ ପବ୍ଲିକଲି, କିନ୍ତୁ ମୋର ସିଷ୍ଟମ ସହିତ ମୋର କିଛି ମାନେ ମୋର ସିଷ୍ଟମ ସହିତ ଭଲ ସମ୍ପର୍କ, ଭଲ କ'ଣ, ମୋର ସମ୍ପର୍କ ହିଁ ନାହିଁ।
ହୁଁ
Because ମୁଁ ନା ତ ପାୱାରରେ, ମୁଁ ଯୋଉ ଦଳରେ ଅଛି ସେ ଦଳ ପାୱାରରେ ଅଛନ୍ତି। ଅବଶ୍ୟ ସେତେବେଳେ ତ ମୁଁ ରାଜନୀତିରେ ବି ନଥିଲି।
ହୁଁ ହୁଁ
ମୁଁ କେବେ କାହା ପାଖକୁ ଯାଇନାହିଁ, କୌଣସି ସିଷ୍ଟମରେ ଥିବା ଲୋକଙ୍କ ପାଖକୁ ମୁଁ ରିକ୍ୱେଷ୍ଟ କରିବାକୁ କେବେ ଯାଏ, ସାହାଯ୍ୟ ମାଗିବାକୁ ମୁଁ ବହୁତ ଦୂରରେ ଥାଏ।
ଲୋକମାନଙ୍କ ପାଖକୁ ସାହାଯ୍ୟ ମାଗିବା ପାଇଁ ଯାଇନି।
ତ ସେଥିପାଇଁ ସେତେବେଳେ ଏ ଫିଲ୍ମଟା ପଡ଼ି ରହିଲା ସେନ୍ସର।
ହୁଁ
ସେନ୍ସରରେ 3-4 ବର୍ଷ ପଡ଼ିଲା ପରେ ଗୋଟେ ସିନେମା ପୁରୁଣା ହେଇଗଲା।
ହୁଁ
ଲୋକ ସମସ୍ତେ ଜାଣିଛନ୍ତି ଯେ କଲପ୍ରିଟ୍ କିଏ।
ହୁଁ
ଯେତେବେଳେ ଆମେ ବନେଇଥିଲୁ ସେତେବେଳେ ଜାଣିନଥିଲି ଯେ ସତରେ ଇଏ କଲପ୍ରିଟ୍ ନା ନାହିଁ, ସେଟା ଗୋଟେ ସସ୍ପେନ୍ସ ଥିଲା। ଓକେ, ବହୁତ କଥା ଥିଲା। ତାପରେ ବହୁତ ହଟ୍ ଟପିକ୍ ଥିଲା ସେ ସମୟରେ। ଏସବୁ ସିନେମା କଣ୍ଟେମ୍ପରାରୀ ସିନେମା ବୋଲିକି ମାନେ ସେଇ ସମୟର ସିନେମାଟା ଏଟା ଆକ୍ଚୁଆଲି।
ସେଇ ସମୟରେ ହେଇଯାଇଥିଲା, ଆହୁରି ହାଇପ୍ ମିଳିଥାନ୍ତା।
ଡେଫିନେଟଲି ହାଇପ୍ ମିଳୁଥିଲା ଆମକୁ, ବିନା ପ୍ରମୋସନରେ ସବୁ ନ୍ୟୁଜ୍ ବାଲା ଆମକୁ ହାଇପ୍ ଦଉଥିଲେ।
ହୁଁ ୟେସ୍, କରୁଥିଲେ, ହଁ।
ତ ସେଟା 23 ଯାଏଁ ପଳେଇଲା। 23ରେ ଯେତେବେଳେ ଆରମ୍ଭ ହେଲା, ସେ ସମୟରେ ମୋର ଗୋଟେ ଅଯଥା କଥାକୁ ନେଇକି ଗୋଟେ କ୍ରିଏଟ୍ ହେଲା କଣ୍ଟ୍ରୋଭର୍ସି, ଯୋଉଟା ମୋ ସିନେମାକୁ ବହୁତ ଫରକ ପଡ଼ିଗଲା।
ହୁଁ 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 ହୁଁ
ସେଥିରେ କ'ଣ ହେଲା, ପୂର୍ବ ପଶ୍ଚିମ ଲଢ଼େଇ ହେଇଗଲା ସେଥିରେ।
ଗୋଟେ ଲାଇନକୁ ଉଦ୍ଧୃତ କରିକି ସେଟାକୁ ଟିକେ ହାଇପ୍ କରିଦିଆଗଲା।
ହଁ, ବହୁତ ବହୁତ କଥା ହେଲା।
ହୁଁ
ତ ସେଇ ସମୟରେ ସମସ୍ତେ ଡରିବେ ନା କି ଆ ସିନେମାଟା ବାହାର କର ଭାଇ, ନହେଲେ ଆମେ ଫସିଯିବା, because this is a business.
ହୁଁ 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 ହୁଁ
ସବୁ ଡିଷ୍ଟ୍ରିବ୍ୟୁଟର ମାନେ କାହିଁକି ଚାହିଁବେ ଯେ ଗୋଟେ ଏଇଭଳିଆ ଗୋଟେ ଲୋକକୁ ମୁଁ ସାଙ୍ଗରେ ରଖିବି ଯିଏ କଣ୍ଟ୍ରୋଭର୍ସିଆଲ ଅଛି, କିମ୍ବା ସିନେମା ହଲ୍ ବି କାହିଁ ଚାହିଁବ?
ହୁଁ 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 ହୁଁ
ତ ସେଥିପାଇଁ ବାହାରିଗଲା। କିନ୍ତୁ ସେଇ ସମୟରେ ବି ଯେମିତି ଆଜିକା ଡେଟ୍ରେ ଆମେ କହୁନେ 60 ଦିନ 70 ଦିନ ମୁରବୀ ଭୁବନେଶ୍ୱରରେ ଚାଲିଛି, କ୍ଲାରିଟି ସହିତ କହୁଛି, ଗୋଟିଏ ହଲ୍ରେ ଚାଲିଛି।
ହୁଁ ହୁଁ ହୁଁ
ସେମିତି କେବଳ ସମ୍ବଲପୁରରେ ସେ ସିନେମା 60 ଦିନ ଚାଲିଥିଲା।
ଓକେ।
ମୁଁ କିନ୍ତୁ ସେଟାକୁ ହାଇଲାଇଟ୍ କରିନି ଏତେ, କରିଥିଲେ ବି ହେଇନଥାନ୍ତା, because ସେ ସମୟରେ ମୁଁ ଗୋଟେ ନେଗେଟିଭ ଲୋକ ହେଇଯାଇଥିଲି କିଛି ଲୋକଙ୍କ ଚକ୍କରରେ।
କଲିନି, ହଁ। ଓଡ଼ିଆ ମାନେ ଲାଇକ୍ ଯୋଉ ଆମର ପୁରା ପୂର୍ବ ଓଡ଼ିଶାର ଲୋକ ମନୋଜ ମିଶ୍ର, ହଁ।
ହଁ, ମାନେ ପୂର୍ବ ଓଡ଼ିଶାର ଲୋକଙ୍କ ପାଇଁ ମୁଁ ଗୋଟେ ନେଗେଟିଭ ହେଇଯାଇଥିଲି। ତ ସେଥିପାଇଁ ମୁଁ ସେ ଫିଲ୍ମଟା ରହିଗଲା, ଆଉ ଯେତିକି ଆଦୃତ ହେବା କଥା ସେ ସମୟରେ ହେଇପାରିଲାନି।
ହୁଁ ହୁଁ
ଏବେ ମୁଁ ସିନେମା ଦେଖାଉଛି ଗାଁ ଗାଁରେ, ବିଶ୍ୱାସ କରିବନି ତାପି, ବହୁତ ଜାଗାରେ ଯୋଉଠି ହଲ୍, ମାନେ ଯୋଉଠି ହଲ୍ ତ ନାହିଁ ସେଇଠି ହିଁ ଦେଖାଉଛି, ଯୋଉଠି ପଙ୍ଖା ନାହିଁ, ଝାଳ ବାହାରୁଛି, ଲୋକ 2 ଘଣ୍ଟା 20 ମିନିଟ୍ ଆରାମସେ ଦେଖୁଛନ୍ତି, 2 ଘଣ୍ଟା 20 ମିନିଟ୍।
ହୁଁ ନାହିଁ। ହୁଁ ପ୍ଲାଷ୍ଟିକ ଚେୟାରରେ ବସିକି ଦେଖୁଛନ୍ତି।
ଆଉ ବାହାରିଲା ପରେ ସେମାନେ କହୁଛନ୍ତି କି ଅଦ୍ଭୁତ ଅଭିନୟ।
ଭଲ ହେଇଛି ମୁଭି, ହଁ।
ବେସିକାଲି ସେମାନେ ଅଭିନୟରେ ସେମାନେ ବହୁତ ହିଁ ଖୁସି ଅଛନ୍ତି ମୋର।
ସେଇ କଥାକୁ ନେଇକି, ଠିକ ଅଛି ଭାଇ, ସେଇ କଥାକୁ ନେଇକି ତାଚ୍ଛଲ୍ୟ କରାଗଲା ଆପଣଙ୍କୁ ଯେ ମୁଁ ମୋ ଫିଲ୍ମଟାକୁ ନେଇକି ଯଦି ଗାଁ ଗାଁରେ ଦେଖେଇବି ତାହେଲେ ଅସୁବିଧା କ'ଣ?
ହଁ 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 ହୁଁ
ମୁଁ ନିଜେ ପଇସା ଖର୍ଚ୍ଚ କରିକି ଦେଖେଇବି ମୋ ଗାଁ, ମୁଁ ମୋ ଫିଲ୍ମଟାକୁ ମୁଁ ଦେଖେଇଲି, ମୁଁ 100ଟା ଗାଁରେ ଦେଖେଇଲି, ଲୋକ ଏମିତି ବି କହୁଛନ୍ତି।
ହଁ, ଆକ୍ଚୁଆଲି ମୁଁ ପଇସା ମୁଁ ଖର୍ଚ୍ଚ କରିକି ଦେଖେଇନି ନା।
ସେଇଟା କ୍ଲିୟର କରିବା ପାଇଁ ଆପଣଙ୍କୁ କ୍ୱେଶ୍ଚନଟା ପଚାରିଲି।
ଆକ୍ଚୁଆଲି ଦେଖ, ମୁଁ ସିନେମା ବନେଇଛି, ମାର୍ଥା ବାବୁ ସିନେମା ତିଆରି କରିଛନ୍ତି, ସେ ପଇସା ଲଗେଇଲେ, ତାଙ୍କୁ ପଇସା ଫେରି ପାଇବା କଥା।
ହଁ ଆଜ୍ଞା, ହଁ, ନିଶ୍ଚିତ।
ଆଚ୍ଛା, ମୁଁ ଆକ୍ଚୁଆଲି କାହିଁକି ଗାଁ ଗାଁକୁ ଗଲି ତାର ବହୁତ କ୍ଲାରିଟି ବହୁତ ଇମ୍ପୋର୍ଟାଣ୍ଟ ତାପି। ଯେତେବେଳେ ଏ ସିନେମାର ଯୋଉ ମେନ୍ ନେଗେଟିଭ ଚରିତ୍ର ଅଛି, ଯୋଉ ସମୟରେ କୋର୍ଟରେ ଆସିଲା ରାୟ ଯେ ତାକୁ he is the culprit ଆଉ ତାକୁ ଆଜୀବନ କାରାବାସ ହେବା କଥା, ତ ମୁଁ ସେ ସମୟରେ କିଛି ଡିଷ୍ଟ୍ରିବ୍ୟୁଟରଙ୍କୁ ଫୋନ୍ କଲି।
ହୁଁ ହୁଁ କଲପ୍ରିଟ୍, ହଁ।
ମୁଁ କହିଲି ଏଇ ସମୟରେ ଏ ସିନେମାଟା ଆଉ ଥରେ ଲୋକ ଦେଖିଦେବେ, ଆପଣ ରିଲିଜ କରନ୍ତୁ, ରି ରିଲିଜ କରନ୍ତୁ, ଯେମିତି ଆଜିକାଲି ପୁଣି ରି ରିଲିଜ ହେଉଛି ବହୁତ ସିନେମା।
ହୁଁ ରି ରିଲିଜ କରିଦ। ହଁ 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 ହଉଛି, ହଁ ହଁ ହଁ
କିନ୍ତୁ ସେମାନେ କହିଲେ ବହୁତ ପୁରୁଣା ସିନେମାଟା କ'ଣ ଆଉ କରିବା।
ସେ କଥା ପୁରୁଣା ହେଇଗଲାଣି ତାକୁ ହାଇ।
ହଁ, ମୋତେ ସେଟା ବହୁତ ଫିଲ୍ ହେଲା ଆକ୍ଚୁଆଲି। 20 ବର୍ଷ ଫିଲ୍ମ ବି ରି ରିଲିଜ ହୁଏ, 10 ବର୍ଷ ଫିଲ୍ମ ବି ହୁଏ, ଆଉ ପୁଣି ଥରେ ରି ରିଲିଜ ହେଲେ ସେ ସିନେମା ମାନେ ଚାଲେ, ବହୁତ ଏମିତି ଅଛି, ଏକ୍ସାମ୍ପଲ ଅଛି, ବୁଝିଲ।
ହୁଁ
ତ ମୁଁ ମୋ ୱାଇଫକୁ କହିଲି, ମମତାକୁ, ମୁଁ କହିଲି ଗୋଟେ କାମ କରିବା, ଚାଲ ତମର ମୋର ବାହାରିବା, ଯୋଉଠୁ ଏ ଇନସିଡେଣ୍ଟ ଆରମ୍ଭ ହେଇଥିଲା ପାଟନାଗଡ଼, ସେଇଠିକି ଯିବା।
ହୁଁ
ପେନ୍ଡ୍ରାଇଭ୍ରେ ସିନେମା ଧରିଲୁ। ମାର୍ଥା ବାବୁଙ୍କଠୁ ଗୋଟେ ପରମିସନ୍ ନେଲି। ମୁଁ କହିଲି ଦେଖନ୍ତୁ, ମୁଁ ଯେଉଁ ସମ୍ବଲପୁରୀ ଫିଲ୍ମ ଅଛି ଆମର, ମାନେ ଯେଉଁଟା ଡବିଂ ସମ୍ବଲପୁରୀରେ ହେଇଛି, ତାକୁ ମୁଁ ଗାଁ ଗାଁରେ ପ୍ରଥମେ ପଶ୍ଚିମ ଓଡ଼ିଶା ଆରମ୍ଭ କରିବି, ଦେଖିବା ଯେ ଗାଁ ଗାଁକୁ ଗଲେ ଲୋକ ଫିଲ୍ମ ଦେଖୁଛନ୍ତି ନା ନାହିଁ।
ହୁଁ ହୁଁ ଦେଖେଇବା ପାଇଁ। ହୁଁ
ପ୍ରଥମେ ତ ମୁଁ ଭାବିଥିଲି ଯେ because ଏଇଟା ପାଟନାଗଡ଼ ଇନସିଡେଣ୍ଟ, ଏଇଟା ସମ୍ବଲପୁରୀରେ ହେଇଛି, ସେଥିପାଇଁ ଦେଖିବେ।
ହୁଁ ହୁଁ
ଏଇ ଥଟ୍ରେ ମୁଁ ଯାଇଥିଲି, ଏଇଟା ସତ କଥା, ଏମିତି ନୁହଁ କି ମୁଁ ଏଇ ଥଟ୍ରେ ଯାଇନି।
ହୁଁ ହୁଁ
ଯେତେବେଳେ ମୁଁ ଗଲି ପାଟନାଗଡ଼, ସେଠି ଯେହେତୁ ମୁଁ ଇଲେକ୍ସନରେ ସେଠି ଠିଆ ହେଇଥିଲି, ମୋର ପୁରା ଅଛି କନେକ୍ସନ୍ ଅଛି, ପିଲାମାନେ ବାହାରିଲେ।
ହୁଁ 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 ହୁଁ
ଆଉ ଯେତେବେଳେ ମୁଁ କଳାକାର, ସେଠି ଆଉ ବିଜେପି, ବିଜେଡି, କଂଗ୍ରେସ କିଛି ନଥାନ୍ତି, ସମସ୍ତେ ମିଶିକି ଲଢ଼ନ୍ତି। ଆଣ୍ଡ ସେଠି ଗୋଟେ ଏନ୍ଏସିର ହଲ୍ ବୁକ୍ କରାଗଲା 5 ଦିନ ପାଇଁ। ତାପରେ କେମିତି ସ୍କ୍ରିନ୍ ହବ, LED ଲଗାଗଲା, ସବୁ ହେଲା, ଆଣ୍ଡ ଟିକଟ ପ୍ରାଇସ୍ ଫିକ୍ସ ହେଲା।
ହୁଁ କେତେ ଟଙ୍କାର
ହେଲା, ଆଉ ଏସବୁ ଦାୟିତ୍ୱ ଦିଆଗଲା କାହାକୁ?
ସେଠିକାର ଲୋକାଲ ପିଲାମାନେ।
ଯେମିତି ଯାତ୍ରା ହୁଏ, ତାପରେ ଯାତ୍ରା କମିଟି ଯେମିତି ହୁଏ, ସେମିତି ସେମାନଙ୍କର ଗୋଟେ ପିଲାଙ୍କୁ ମୁଁ କହିଲି ତମେ ପଇସା ଆଣ, ତମେ ପଇସା ନିଅ, ମତେ କିଛି ପଇସା ଦବ, ହେଲା, ଯାହା ଖର୍ଚ୍ଚ ହବ ମାଇନସ୍ କରିକି ଯାହା ବାହାରିବ, ଯେମିତି ସିନେମା ହଲରେ ହେଲା, ସେଇଭଳିଆ 100 ରୁପିସ୍ ଟିକଟ, ଏଟା ପୁରା ଓପେନ୍ ଥିଲା ପୁରା ଫେସବୁକ୍।
ହଁ, ବୁଝିଲି, ଗୋଟେ ଛୋଟ ଆସୋସିଏସନ କରିକି ଦବ। ଓକେ, ମୋ ଫିଲ୍ମଟା ତମକୁ ବୁଝିଲି। ହଁ, ମୁଁ ଜାଣିଛି।
ହଁ, 100 ଟଙ୍କା ଟିକଟ କରିକି ଆସୁଥିଲେ ଗୋଟିଏ ଲୋକ।
ହଁ, ଆଉ ହାଉସଫୁଲ୍ ଗଲା,
5 ଦିନ ହାଉସଫୁଲ୍ ଗଲା, ହେଲା, ପାଟନାଗଡ଼, ଏଇଟା ପାଟନାଗଡ଼ରେ 5 ଦିନ ହାଉସଫୁଲ୍ ଗଲା।
ହାଉସଫୁଲ୍ ଗଲା, ମୁଁ ଜାଣିଛି ସେଟା। ସେଟା ବି ନ୍ୟୁଜ୍ ହେଇଛି ନା, ଆମେ ମାନେ କଥା ବି ହେଇଛୁ ତା ବିଷୟରେ। ହୁଁ
ଯେମିତି ମୁଁ ସେଠି ଆରମ୍ଭ କଲି, ବିଶ୍ୱାସ କରିବନି, ମୋତେ ମୋର ମେସେଞ୍ଜର ବକ୍ସରେ ଭରିଗଲା, ଭାଇ ମୁଁ ବେଲପଡ଼ା, ମୁଁ ଏଠି, ମୁଁ ଏଠି, ମୁଁ କଣ୍ଟାବାଞ୍ଜି, ମୁଁ ଏଠି, ଯେମିତି ଯାତ୍ରା ହୁଏ ସେମିତି ସମସ୍ତେ କହିବା ଆରମ୍ଭ କଲେ।
ଏଠି ମୋତେ ଦିଅନ୍ତୁ, ଆମେ କରିବା। ହୁଁ ହୁଁ
ଆଚ୍ଛା, ମୁଁ ତାପରେ ଚଲେଇଲି। ସୋନପୁରରେ ଏମିତି ବି ହେଇଥିଲା ତାପି, 5 ଦିନ, ସରି, ପାଞ୍ଚଟା, ଆମର 4ଟା ଶୋ ସବୁଦିନ ହଉଥିଲା, ସକାଳ 11ଟାରୁ ସନ୍ଧ୍ୟା 7ଟା ଯାଏଁ 4ଟା ଶୋ ହଉଥିଲା।
ହୁଁ
ଆଉ ସୋନପୁରରେ ଗୋଟିଏ ସମୟରେ 500 ଲୋକ ବସୁଥିଲେ, 500 550 ଲୋକ ବସୁଥିଲେ ଗୋଟିଏ ସମୟରେ, ହାଉସଫୁଲ୍ ହଉଥିଲା।
ହୁଁ
4ଟା ଶୋ ହାଉସଫୁଲ୍ ହେଲା ପରେ ଆମକୁ ଆଉ ଗୋଟେ ଶୋ ଏକ୍ସଟ୍ରା କରିବାକୁ ପଡ଼ିଥିଲା।
ମାନେ 50,000 ଟଙ୍କା ଗୋଟେ ଗୋଟେ ଶୋ, ମାନେ ଲାଇକ୍ ଆପ୍ରୋକ୍ସ।
ହଁ, ତ 6ଟା ଶୋରେ ମୁଁ ସେଦିନ, ମାନେ 5ଟା ଶୋରେ ଦେଖ ଖାଲି ହଁ, ନାଇଁ, ଖର୍ଚ୍ଚ ତ ବହୁତ ଅଛି, because ମୁଁ ସେଇ ଖର୍ଚ୍ଚକୁ ହିଁ କହିବି ତମକୁ, because ମୁଁ ଏଲଇଡିରେ କରୁଥିଲି, ଏଲଇଡି ଶସ୍ତାରେ ମିଳେନି, ହେଲା, ଲୋକ ଅଛନ୍ତି, ଇଏ ଅଛନ୍ତି, ତାପରେ ଗୋଟିଏ ଦିନରେ ତମେ ପଇସା ଇନକମ୍ କରିପାରିବନି, ଆକୁ ଗୋଟେ ୱିକ୍ ଦରକାର।
ହଁ, 3 ଲକ୍ଷ ଟଙ୍କା ମାନେ, ବଟ୍ ତାର ଖର୍ଚ୍ଚ ବି ଅଛି, ବୁଝିଲି। ହଁ ହଁ ହୁଁ LED କରୁଥିଲେ, ସାଉଣ୍ଡ ସିଷ୍ଟମ ନା। ହଁ,
ଯେମିତି ପାଟନାଗଡ଼ରେ ଯେମିତି ମୁଁ କରିଥିଲି 5 ଦିନ, ସେଥିରେ କିଛି ଯୋଉ ପ୍ରଫିଟ୍ ବାହାରିଲା, ହେଲା, ବଟ୍ ବାକି ଜାଗା ମାନଙ୍କରେ ବହୁତ ପ୍ରଫିଟ୍ ବାହାରିବନି, ବଟ୍ କଲେକ୍ସନ୍ ଯୋଉଟା ହେଇଛି ସେଇଟା 50,000 ଲୋକଠୁ ଅଧିକ ଦେଖିଛନ୍ତି, ଆଉ ସେତିକି ଗୁଣନ 100 ଟଙ୍କା ଗ୍ରସ୍ ଆସିଛି।
5 ଦିନ। ହୁଁ ହୁଁ ହୁଁ
କିନ୍ତୁ ସେଥିରୁ ମୋର କେତେ ପ୍ରଫିଟ୍ ଯଦି ତମେ ପଚାରିବ, ସେଇଟା ବହୁତ କମ୍ ହବ, because that is a trailer.
ନା, ସେଟା ବି ତ ଯେତେବେଳେ ଆମେ ହଲ୍କୁ ମୁଭି ଦିଅନ୍ତି, ହଲ୍ରେ ଆମର ହାଉସଫୁଲ୍ ହେଇଗଲେ ବି ଧର ଆପଣ ଦେଖିଲେ 100ଟା ଲୋକ ଦେଖିଲେ, ବଟ୍ 40% ହଁ ହଁ, ବୁଝିଲି,
ହଁ, 40% ତ ପ୍ରଡ୍ୟୁସରକୁ ମିଳେ, 40% ମିଳେ, କିନ୍ତୁ ଏଥିରେ ଆଉ ଟିକେ କମ୍ ମିଳିବ, because ବହୁତ ଗୁଡ଼ାଏ ଏଥିରେ ଦେଖ ତମକୁ ପୁରା ଗୋଟେ ସେଟଅପ୍ ତିଆରି କରିବାକୁ ପଡ଼ିବ। ସିନେମା ହଲ୍ଟା କ'ଣ ଅଲରେଡ଼ି ସେଟଅପ୍ ତିଆରି ହେଇକି, ସେଇଥିପାଇଁ ତ ଆମେ
ହେଇଯାଇଛି, ମୁଁ ବୁଝିଲି। ମୁଁ ସେ କଥାଟା ପୁରା ମାନେ ସେଟା ଦର୍ଶକମାନେ ବି ବୁଝିଛନ୍ତି।
ତ କେହି ଜଣେ ବି ଏମିତି ନାହାନ୍ତି ଯିଏ ମୁଁ ଯୋଉ ପୁରା ବୁଲିଲି, ସେ ଖର୍ଚ୍ଚ ବର୍ଚ୍ଚ ତ ପୁଣି ଅଛି ନା, ସେ ଖର୍ଚ୍ଚ ବାହାର।
ହୁଁ ଆଚ୍ଛା, ଯଦି ଆପଣଙ୍କର ଏଇଟା ଆପଣ ଭାବୁଛନ୍ତି, ଏଇଟା ଯଦି ଆପଣଙ୍କର ଗୋଟେ ସକ୍ସେସଫୁଲ ପ୍ରୋଜେକ୍ଟ ଥିଲା ବା ସକ୍ସେସଫୁଲ ଭେଞ୍ଚର ଥିଲା, ତାକୁ ତାପରେ ବାକି କେହି ତ କାହିଁ ଆଉ ତାକୁ ଆଡପ୍ଟ କଲେନି ଯେ ୟାର ଆମେ ବି ଏମିତି କରିବୁ, ଆମେ ବି ଗାଁ ଗାଁରେ ବୁଲିବୁ?
ଆମର ଫିଲ୍ମ ଇଣ୍ଡଷ୍ଟ୍ରି, ଫିଲ୍ମ ଫ୍ରାଟର୍ନିଟି ଭିତରେ ମୋ ପାଇଁ ଗୋଟେ ବହୁତ ଲୋକଙ୍କର 90% ଲୋକଙ୍କର ଅସହିଷ୍ଣୁତା ଅଛି।
ନେଗେଟିଭିଟି ଅଛି। ହୁଁ
କାହିଁକି
ନା, ସେ ଅସହିଷ୍ଣୁତାର କାରଣ ବି ତ ଅଛି ନା।
ମୁଁ କହୁଛି ନା, ନାଇଁ ମୁଁ ସେଇଟା କହୁଛି, ଅସହିଷ୍ଣୁତା ଅଛି, ସେଥିପାଇଁ ସେମାନଙ୍କ ଭିତରୁ ଏଇଟା କେହି ବି କରିପାରିବ, ଏ କାମ କେହି ବି କରିପାରିବ, ବିଲିଭ୍ ମି।
ଓକେ।
ଏଇଟା ଗୋଟେ ରକେଟ ସାଇନ୍ସ ନୁହଁ କି ତମେ ଯିବ ଆଉ ଗୋଟେ ରକେଟ ତିଆରି କରିବାର ନାହିଁ, ଏଇଟା ଗୋଟେ ସିନେମା ନେଇକି ଯିବ ଗାଁରେ।
ହୁଁ ହୁଁ
ଆଉ ଏଇଟା ମୁଁ ପ୍ରଥମ କରିନି, ଯେମିତି ଅନୁ ଚୌଧୁରୀର ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି, ସେ କହିଥିଲେ ଏଇଟା କୋଉ ନୂଆ କଥା ନୁହଁ, ଏମିତି ବହୁତ ହେଇଛି।
ହୁଁ ହୁଁ
ମାନେ ତାଙ୍କର କହିବା ଅର୍ଥଟା ଅଲଗା ଥିଲା, ଯଦିଓ ମୁଁ ତାକୁ ପଜିଟିଭଲି ନଉଛି, ସେ ଆପ୍ରିସିଏଟ୍ ନ କରିକି ସେ କହିଲେ ଏଇଟା ତ ବହୁତ ନର୍ମାଲ କଥା, ବହୁତ ହେଇଛି।
ହୁଁ ନର୍ମାଲ କଥା ଗୋଟେ।
ବଟ୍ ସେ ଯୋଉ ବହୁତ ହେଇଛି କାହିଁକି କରାଯାଉନି ତାହେଲେ? 50ଟା ହଲ୍ ଅଛି, ତମେ ଗୋଟେ 2 କୋଟି ଟଙ୍କାର ଗୋଟେ ସିନେମା କରିବ, 50ଟା ହଲ୍ରୁ ତମେ ମିନିମମ୍ 5 କୋଟି ନ ଆସିଲେ ତମର 2 କୋଟିର କଲେକ୍ସନଟା, 2 କୋଟି ତମ ପାଖକୁ କେମିତି ଆସିବ ଏଜ୍ ଏ ପ୍ରଡ୍ୟୁସର?
ହୁଁ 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 ହୁଁ
5 କୋଟି ଯଦି କଲେକ୍ସନ ଆସିଲା, ତମେ 2 କୋଟିର ମନେକର ଫିଲ୍ମଟା ବନେଇଛ, ତାର ପୁଣି ଇଏ ଅଲଗା ପ୍ରକାରର ସେ ଯୋଉ ଆଡଭର୍ଟାଇଜମେଣ୍ଟ ଅଛି, ଇଏ ଅଛି, ସିଏ ଅଛି, ସେ ସବୁ ଖର୍ଚ୍ଚ ବର୍ଚ୍ଚ ସବୁ ହେଇକି ତମ ପାଖକୁ ଯଦି 5 କୋଟିର ନେଟ୍ ସେଠୁ ବାହାରିଲା, ତାହେଲେ ଯାଇକି ତମର ବ୍ରେକ୍ ଇଭିନ୍ ହବ ଏଜ୍ ଏ ପ୍ରଡ୍ୟୁସର।
ହୁଁ ବହୁତ ଅଛି, ହଁ। ହୁଁ ହୁଁ
ହଁ, ଯଦି ସେଟା ହେଇପାରୁନି ତାହେଲେ ଗାଁ ଗାଁରେ ବୁଲୁନ, ଯଦି ଆଗରୁ ଥିଲା।
ହୁଁ ଆଚ୍ଛା ମନୋଜ ଭାଇ, ମତେ ଖାଲି ଗୋଟେ କଥା, ଠିକ ଅଛି, ଆମେ ମାଇଣ୍ଡ ଗେମ୍ରୁ ବାହାରିବା।
ମୁଁ ସେଇଥିପାଇଁ କହୁଛି, ଯେହେତୁ ଅସହିଷ୍ଣୁତା ମୋ ପାଇଁ ବହୁତ ଅଛି, ତ ସେମାନେ ଭାବନ୍ତି ଯେ ଇଏ ବନେଇଥିବା ରାସ୍ତାରେ ଆମେ କାହିଁ ଯିବୁ।
ଓକେ, ମାନେ ଆମେ ଯଦି କରିବୁ ତାହେଲେ ତାର ନାଁଟା ହେଇଯିବ, ଏଟା ମନୋଜ ମିଶ୍ର ଷ୍ଟାର୍ଟ କରିଥିଲା ତ।
କିନ୍ତୁ କିଛି କିଛି ଡାଇରେକ୍ଟର ଅଛନ୍ତି, ହଁ ଏକ୍ଜାକ୍ଟଲି, ହଁ। କିନ୍ତୁ କିଛି କିଛି ଡାଇରେକ୍ଟର ଅଛନ୍ତି, ଯେମିତି ମୋତେ ବହୁତ ଥର ଅଶ୍ୱିନୀ ମୋତେ କହିଛି ଯେ ଭାଇ, ଆମେ ବି ସେମିତି କରିବାକୁ ଚାହୁଁଛୁ। ଆହୁରି ବହୁତ ନୂଆ ନୂଆ ଡାଇରେକ୍ଟର ମୋତେ ଆକ୍ଚୁଆଲି ସମସ୍ତେ କହନ୍ତି, ଯେତିକି ବି ନୂଆ ଡାଇରେକ୍ଟର ଅଛନ୍ତି ସମସ୍ତେ କହନ୍ତି ଯେ ଆମେ ଏମିତି କରିବାକୁ ଚାହୁଁଛୁ ଭାଇ, କେମିତି କ'ଣ କରାଯାଇପାରିବ? ମୁଁ ସେମାନଙ୍କୁ କହେ, ମୁଁ ଯୋଉଠି କରିକି ଆସିଛି ତମେ ଯାଇକି ସେଠି କର। ପୁଣି ତମେ ପୂର୍ବ ଓଡ଼ିଶାରେ ବି ବହୁତ ଜାଗା ଅଛି, କୋରାପୁଟ ସାଇଡ୍ରେ ବି ବହୁତ ଜାଗା ଅଛି, ତମେ ଯାଇକି ନିଜକୁ କିନ୍ତୁ ତମକୁ ସେଠି ପହଞ୍ଚ।
ଖଟିବା ପାଇଁ ହବ, ନିଜେ ଯାଇକି ନିଜକୁ ପ୍ରଚାର ପ୍ରସାର କି ହବନି, ନିଜେ ନିଜ ଫେସ୍ ଦେଖିବା ପାଇଁ ହବ, କହିବା ପାଇଁ
ହଁ, ଏମିତି ନାହିଁ ଘରେ ବସିକି ସୁପରଷ୍ଟାର ହେଲେ ହବନି। ଏଇଟାକୁ ନିଜକୁ ଯାଇକି ଗୋଟେ ୱାର୍କର ଭଳିଆ କଲେ ତମେ ଏଇଠୁ ହିଁ ବି 50 କୋଟି ଇନକମ୍ କରିପାରିବ।
ଗୋଟେ ବଡ଼ ପଇସା ଆପଣ କରିପାରିବେ।
ହଁ, ବହୁତ ବହୁତ ପଇସା ଆଣିପାରିବ।
ଆଚ୍ଛା ଭାଇ, ଏବେ ରିସେଣ୍ଟ ଟପିକ୍, ଆପଣ ଆୱାର୍ଡ ଶୋକୁ ନେଇକି କମେଣ୍ଟ ଉଠେଇଲେ, ମୁଁ କାହାରି ନାଁ ନେବିନି। ମୁଁ କହିଲି ଆପଣ ମତେ ତ ଏଇଟା ଲାଗିନି ଯେ ଆପଣ ଜଣଙ୍କ ପାଇଁ କ୍ୱେଶ୍ଚନ ମାର୍କ କଲେ, ଆପଣ ପୁରା ସେ ଆୱାର୍ଡ ଯୋଉ ଦିଆ ହେଲା ସମସ୍ତଙ୍କୁ, ଆପଣ ତା ଉପରେ ଗୋଟେ କ୍ୱେଶ୍ଚନ ଆଣିଲେ ନା ଆପଣ ଜଣକୁ କଲେ?
ନାଇଁ, ମୁଁ କହୁଛି, ପ୍ରଥମ ପୋଷ୍ଟ ମୋର ଯଦି ଦେଖିଥିବ, ତାକୁ ତମେ ପକେଇ ବି ପାରିବ।
ହୁଁ ହୁଁ ହୁଁ
ମୁଁ ସେଥିରେ ଲେଖିଥିଲି ଯେ ଏଥର ଆୱାର୍ଡ ଦେଖିଲି, ଗୋଟେ ଆୱାର୍ଡ ବିଷୟରେ ମୁଁ ଲେଖିଥିଲି, ସେଟା ହେଲା ବର୍ଷା ପଟ୍ଟନାୟକକୁ ଆୱାର୍ଡ ମିଳିବା କଥା, ଯୋଉଟା କି
ହଁ, ତ୍ରିକନ୍ୟାରେ ମୁଁ ବି ଦେଖିଥିଲି ବର୍ଷାଙ୍କର ରୋଲ ବହୁତ ଭଲ କରିଥିଲେ।
ବଢ଼ିଆ କରିଥିଲା। ତ ମୁଁ କହିଲି ଯେ ତାଙ୍କ ଅପୋଜିଟରେ ଯାହାକୁ ମିଳିଲା ସେ ପରଫର୍ମାନ୍ସ ମତେ ଭଲ ଲାଗିନି। ପ୍ରୋବ୍ଲେମ ହେଲା ସେମାନେ ଭାବନ୍ତି ଯେ ମୁଁ ଦେଖି ନାହିଁ ସିନେମା।
ତାଙ୍କ ଅପୋଜିଟରେ କାହାକୁ ମିଳିଲା
ସେ ଛାଡ଼, ସେଟା ମୁଁ I don't want to say.
ମାନେ କହୁନାହାନ୍ତି, ମାନେ
ନାଇଁ, ସେଟା ତମେ ଖୋଜିକି ପାଇବ। ଯାହା ନାଇଁ, ବେଷ୍ଟ ସପୋର୍ଟିଂ ଆକ୍ଟର ସେ ବର୍ଷ ଯାହାକୁ ବି ମିଳିଲା।
ଶ୍ରେଷ୍ଠ ଅଭିନେତ୍ରୀଟା ଯୋଉଟା କହୁଛନ୍ତି ତ? ଆଉ ଆଚ୍ଛା, ବେଷ୍ଟ ସପୋର୍ଟିଂ, ଓକେ ଓକେ ଓକେ।
ମୋର କହିବା ଅର୍ଥ ଏଇଆ ନୁହଁ କି କାହାକୁ ଡିଗ୍ରେଡ କରିବାର ନୁହଁ।
ହୁଁ ହୁଁ ହୁଁ
ମୁଁ କହିଲି ଯେ ଏମାନେ ସେଇଥିପାଇଁ ସେଥିରେ ଲେଖିଥିଲି ଯେ ଏମାନେ ଅଭିନୟ ଦେଖିକି ଆୱାର୍ଡ ଦେଇଛନ୍ତି ନା ସେ ଚରିତ୍ର କରିଥିବା ବ୍ୟକ୍ତିମାନଙ୍କର ନାଁ ଦେଖିକି, ଚରିତ୍ର ଦେଖିକି ନା ଚରିତ୍ର କରିଥିବା ଆକ୍ଟର ମାନଙ୍କୁ ଦେଖିକି ଆୱାର୍ଡ ଦିଆଯାଇଛି।
ହୁଁ ହୁଁ ହୁଁ
ଏତିକି ଖାଲି ମୁଁ ପ୍ରଶ୍ନ କରିଥିଲି କାହାକୁ, ଜୁରି ମେମ୍ବରକୁ।
ଓକେ।
ତାପରେ ଆକୁ ଯେତେବେଳେ ରିଆକ୍ଟ କଲେ କିଛି ଲୋକ, ମୁଁ ତାପରେ ଦେଲି।
ହୁଁ ହୁଁ
ମୁଁ ଦେଇନଥାନ୍ତି ଆଉ ଅଲଗା କିଛି ଭିଡ଼ିଓ କରିନଥାନ୍ତି। ତାପରେ ଯେତେବେଳେ ରିଆକ୍ସନ ଆସିଲା ମୋ ପାଇଁ, ଇଏ ତ କେବେ ସିନେମା ଦେଖେ ନାହିଁ, କିଛି ନାହିଁ।
ହୁଁ
ସେମାନେ ଜାଣିନାହାନ୍ତି ଯେ କୋଭିଡ ପରଠୁ ମୋଠୁ ଅଧିକ ଯଦି କୌଣସି ଫିଲ୍ମ ଫ୍ରଟର୍ନିଟିର ଲୋକ ସିନେମା ଦେଖିଥିବ, ମୁଁ ସିନେମା କରିବା ଛାଡ଼ିଦେବି। You know that.
ସେଟା ମୁଁ ଜାଣିଛି,
ମାନେ ଏମିତି ଏମିତି ସିନେମା ମୁଁ ଦେଖିଛି ଯୋଉ ସିନେମା ମାନେ ଜାଣି ବି ନଥିବେ, ନାଁ ବି ଜାଣିନଥିବେ।
ଯୋଉଗୁଡ଼ା ମାନେ ଆପଣ ଫୋନ କଲେ ଯେ ତପି ଏ ଫିଲ୍ମଟା ଦେଖିବା ପାଇଁ ଯିବା, ମାନେ ଗୋଟେ କ'ଣ ପାଇଁ ଲାଇକ୍ this.
ନାଇଁ, ମୁଁ ସେ ସବୁ ସିନେମା ଦେଖିଛି, 90%, 95% ସିନେମା ଦେଖିଛି।
ହଁ ହଁ, ମୁଁ ଜାଣିଛି ସାର୍। ହଁ
ଆଉ ଯୋଉଟା ଆୱାର୍ଡରେ ଥିଲା ସେ ସିନେମା ତ ମୁଁ 100% ଦେଖିଛି। ଏମାନେ କିନ୍ତୁ ଭାବିଛନ୍ତି ମୁଁ ଦେଖିନଥିଲି। ଆରେ ଦିନେ ତ ଲାଗିଛି ନା ସିନେମା, ମୁଁ ସେଇଦିନ ହିଁ ମିସ୍ କରେନି, because ସେଇଦିନ ମିସ୍ କରିଗଲେ ସରିଗଲା।
ହୁଁ। କିଛି ଜାଗାରେ ମୁଁ ଦେଖିଛି ବି ଯୋଉ ଫିଲ୍ମଟା ଆପଣ ଦେଖିବା ପାଇଁ ମାନେ ଆସନ୍ତି, ଆପଣ କହନ୍ତି ମୁଁ ଏଇ ଫିଲ୍ମଟା ଦେଖିବା ପାଇଁ ବି ଯାଉଛି
ନା, ସେଟା ମୁଁ ଗୋଟିଏ ଫିଲ୍ମ ପାଇଁ କହିଥିଲି, that is I Love You Too, because ସେ ସମୟରେ ମୁଁ ଜାଣିଥିଲି ସେ ସିନେମା ଭଲ ହେଇନି, ସେଥିପାଇଁ ମୁଁ ଚାହୁଁଥିଲି ଯେ ମୋର ରିଆକ୍ସନଟା ମୁଁ ଦେଖ ଯୋଉ ମୋର ମୁଁ ତମେ ଦେଖିଥିବ ତପି, ମୁଁ ଯୋଉ ସିନେମା ମୋତେ ଭଲ ଲାଗେ ସେ ଫିଲ୍ମ ବିଷୟରେ ମୁଁ କହେ, ଅନ୍ୟ ଯୋଉଟା ମୋତେ ଭଲ ଲାଗେନି ମୁଁ ଚୁପ୍ ହେଇଯାଏ।
ଲୋକମାନେ। ହଁ, ଓକେ।
ଏଇଟା ତମେ ପୁରା ଆକ୍ଚୁଆଲି କ'ଣ କି କେହି କିଛି ରିସର୍ଚ୍ଚ ନାହିଁ, ଯିଏ ଯାହା ପାରିଲା କହିଲା, ନ୍ୟୁଜ୍ରେ ଯୋଉ ୱେବ୍ ଚ୍ୟାନେଲରେ ଯିଏ ଯାହା ପାରିଲେ କହିଲେ। ଆଚ୍ଛା, ଯୋଉ ଯିଏ ବି ମୋ ବିପକ୍ଷରେ କମେଣ୍ଟ ଦିଅନ୍ତି, ଯେମିତି ଏବେ ତମେ କହୁଥିଲ ଯାହା ନାଁ ନେଲ, ସିଏ ବି କିଛି ମୋ ବିଷୟରେ ଜାଣିନାହାନ୍ତି, ସେ କିଛି ବି କହିଦେଇ ଗଲେ, କିଛି ବି କହିଦେଇ ଗଲେ। ଆରେ
ଆଚ୍ଛା, ହଁ, ସେ ଆଉ ଗୋଟେ ମୁଁ ଛୋଟ,
ମୁଁ ଏଇଟା କହିଦଉଛି ତ, କିଛି ବି କହିଦେଇ ଗଲେ, ତ ସେମାନେ ଜାଣିବା ଦରକାର ଯେ ମୁଁ ସବୁ ସିନେମା ଦେଖିଛି ବୋଲି କହିପାରୁଛି। କୁହ।
ଆପଣ ଧୋରେ ବାବୁ ଧୋ ଆଉ ସୀତା ଦେଖିଛନ୍ତି? ଓକେ ଓକେ।
ହଁ।
ଆଚ୍ଛା ଭାଇ, ସେ କହିଥିଲେ, ହରିହର ମହାପାତ୍ର ଗୋଟେ ଜାଗାରେ କହିଛନ୍ତି ଯେ ମୁଁ ମାଇଣ୍ଡ ଗେମ୍ କେବେ ଦେଖିନି, ବଟ୍ ଆଫ୍ଟର that ମୁଁ ଗୋଟେ ଫୁଟେଜ ପାଇଛି ଯୋଉଟାରେ ମୁଁ ଦେଖିଛି ସେ ମାଇଣ୍ଡ ଗେମ୍କୁ ଯାଇଥିଲେ ଦେଖିବା ପାଇଁ।
ହଁ, ସେ ଦେଖିଥିଲେ। ଯୋଉଦିନ ଟୁଟୁ ଭାଇ ହରିକା ସମସ୍ତେ ଦେଖିବାକୁ ଆସିଥିଲେ ସେଦିନ ସେ ବି ଥିଲେ, କିନ୍ତୁ ସେ ସିନେମା ଦେଖିବା ପରେ ପଛରେ ପଛରେ ରହିଗଲେ, କାଳେ ତାଙ୍କୁ କିଏ କ'ଣ ପଚାରିବେ ବୋଲି, because ସେ ସିନେମା ତାଙ୍କୁ ବହୁତ ଭଲ ଲାଗିଥିଲା ସେତେବେଳେ ହେଲା।
ହୁଁ ଆଚ୍ଛା, ଠିକ ଅଛି। ହୁଁ
କିନ୍ତୁ ସେ ଦେଖନ୍ତୁ କ'ଣ ହୁଏ କି ପ୍ରୋବ୍ଲେମ ସେଇଠି ଅଛି, ଏଜ୍ ଏନ୍ ଆକ୍ଟର ସେ ବହୁତ ଭଲ,
ହୁଁ
ବହୁତ ଭଲ ଭଲ ଆକ୍ଟର ଅଛନ୍ତି। ମୁଁ ଖାଲି ଆକ୍ଟର ହିସାବରେ ଓଡ଼ିଆ ସିନେମା ପାଇଁ କଥା ହଉନି ନା, ମୁଁ ଏଜ୍ ଏ ହୋଲ୍ ଓଡ଼ିଆ ସିନେମାର ଇମ୍ପ୍ରୁଭମେଣ୍ଟ ବିଷୟରେ କଥା ହଉଛି।
ହୁଁ
ମୁଁ ଯଦି ଖାଲି ଆକ୍ଟର ହିସାବରେ କଥା ହେବି ତାହେଲେ ତମେ ତାପି କହିଲ ମତେ, ମୁଁ ଯଦି ଚୁପ୍ ହେଇକି ଅଛି, ମୁଁ ତ ସବୁ ସିନେମା କରିବି।
ହୁଁ ହୁଁ
ମୁଁ ସବୁ ସିନେମା ମନା କରୁଛି, ତମେ ଜାଣିଛ ନା ନାହିଁ ମୁଁ ଜାଣିନି, ମୁଁ ବହୁତ ବଡ଼ ବଡ଼ ସିନେମା ମନା କରୁଛି। ସେ ଜାଣି ବି ନାହାନ୍ତି ଯେ ସେ ଭାବୁଛନ୍ତି ଯେ ମୋତେ ସିନେମା ମିଳେନି। ମୁଁ ଆଜି ତମ ସାମ୍ନାରେ କହୁଛି, ମୋତେ ରାବଣ ଫିଲ୍ମରେ ବି ଅଫର ହେଇଥିଲା। ପଚାର ତମେ, ରାବଣ ଫିଲ୍ମର ଯିଏ ଷ୍ଟାର୍ଟିଂରେ ଯିଏ ଡାଇରେକ୍ଟର ଥିଲେ, ମୋ ସହିତ କେତେ ଥର କଥା ହେଇଛନ୍ତି।
ଓକେ।
ଆରମ୍ଭରେ ଯିଏ ପ୍ରଡ୍ୟୁସର ଥିଲେ, ସେ ମୋ ସହିତ କେତେ କଥା ହେଇଛନ୍ତି। ତାପରେ ବର୍ତ୍ତମାନ ଯିଏ ଡାଇରେକ୍ଟର ଅଛନ୍ତି ପୁଚୁ ଭାଇ, ସିଏ କଥା ହେଇନାହାନ୍ତି। ପୁଚୁ ଭାଇକୁ ବି ତମେ ପଚାର, ତାଙ୍କର ପୂର୍ବ ଫିଲ୍ମ ମାନଙ୍କରେ ସେ ମୋତେ କେତେ ଥର ଡାକିଛନ୍ତି, ମୁଁ କରିପାରିନି। Because ମୋର ବର୍ତ୍ତମାନ ଟାର୍ଗେଟ ସିନେମା କରିବି, କିନ୍ତୁ ମୁଁ ଯୋଉ ସିନେମାରେ ବିଶ୍ୱାସ କରେ ମୁଁ ନିଜେ କରିବି। ସେଥିପାଇଁ ମୁଁ ମେହନତ କରୁଛି, ତ ମୋ ପାଖରେ ସମୟ ନାହିଁ। ମୁଁ ଏବେ ମନେକର ସ୍କ୍ରିପ୍ଟ ଲେଖିବି, 4 ମାସ ଲାଗିବ ନା। ତ ମୁଁ ଯଦି ସେଠୁ ବାହାରିକି ଆସିକି ପୁଣି ଅଭିନୟ ପାଇଁ ଦେବି,
ତ ମୁଁ ସେଇଠି ଫୋକସ୍ ରହିପାରିବିନି।
ମୁଁ ଫୋକସ୍ ରହିପାରିବିନି। ତ ମୁଁ ଯୋଉ ବଡ଼ ବଡ଼ ଭାଷଣ ମାରୁଛି, ସେଟା ବନ୍ଦ ହେଇଯିବ ନା। AWM ମୋତେ ଟାଇମ୍ ଲାଗିଲା, 2-3 ବର୍ଷ ଲାଗିଲା। ମୁଁ ଯଦି ସେ ସମୟଟା ମଝିରେ ଯଦି 50ଟା ଫିଲ୍ମ କରିବି, ତାହେଲେ ହେଇପାରିବନି।
ଆଚ୍ଛା ଭାଇ, AWM ଉପରକୁ ଆସିବେ, ଆମର ତ ନେକ୍ସଟ ଚାପ୍ଟର ସେଇଟା, ମୁଁ ବାହାରି ଗଲି ମୁଦ୍ଦାରୁ। ଆୱାର୍ଡ ଶୋ, ଆପଣ ଏପର୍ଯ୍ୟନ୍ତ କେତେ ଥର ଷ୍ଟେଟ୍ ଆୱାର୍ଡ ପାଇଛନ୍ତି?
ଦୁଇଥର ପାଇଛି।
ଦୁଇଥର ପାଇଛନ୍ତି ଏଜ୍ ଏ ଖଳା ଅଭିନେତା, ବେଷ୍ଟ ଆକ୍ଟର ପାଇଛନ୍ତି।
Best supporting actor. Actually ସେତେବେଳେ ଖଳ ଅଭିନେତା ନଥିଲା, ସେତେବେଳେ ସପୋର୍ଟିଂ ଆକ୍ଟର ଥିଲା। ପରେ ପରେ ସେଟା ଚମ୍ପିୟନ ଯାଏଁ, ଚମ୍ପିୟନ ତ ମୁଁ ଚମ୍ପିୟନ ସମୟରେ ବେଷ୍ଟ ଭିଲେନ ବୋଧେ ମିଳୁଥିଲା। ତୁମକୁ ପାରୁନି ତ ଭୁଲିରେ ମୁଁ ବେଷ୍ଟ ସପୋର୍ଟିଂ ଆକ୍ଟର ପାଇଥିଲି ଆଣ୍ଡ ଚମ୍ପିୟନ।
ଶ୍ରେଷ୍ଠ ଅଭିନେତା ପାଇଲେନି ଏପର୍ଯ୍ୟନ୍ତ?
ନାଇଁ, ଶ୍ରେଷ୍ଠ ଅଭିନେତା ମୁଁ ପାଇନି।
ପାଇନାହାନ୍ତି, ଓକେ। ସେଇଟା ଆପଣଙ୍କ ମନର ଟିସ୍ ତ ନୁହେଁ ଯେ ହରିହର ମହାପାତ୍ରଙ୍କୁ ମିଳିଲା, ମୁଁ
ଶ୍ରେଷ୍ଠ ଅଭିନେତା ପାଇଁ ମୁଁ ଦେଖ, ମୁଁ ତମକୁ କହୁଛି, ମତେ କୋଉଥିରେ ଶ୍ରେଷ୍ଠ ଅଭିନେତା ଦେବେ ସେମାନେ ଆୱାର୍ଡ? ମୁଁ ତ ସେମିତି କିଛି ଫିଲ୍ମ କରିନାହିଁ ନା ଯୋଉଥିରେ ଶ୍ରେଷ୍ଠ।
ମତେ ଶ୍ରେଷ୍ଠ ଅଭିନେତା।
ମୁଁ ତ ସବୁଥିରେ ପ୍ରାୟ ଯୋଉ ଫିଲ୍ମ ବି ମୁଁ କରିଛି, ଏବେ ଯୋଉ ଫିଲ୍ମ ଗୁଡାକ ମୁଁ କରୁଛି, ସେଥିରେ ମୁଁ ମୁଖ୍ୟ ଚରିତ୍ର କରୁଛି।
କାହିଁକି ଆପଣ ଆପଣ ସାମାପାଜର?
ମାଇଣ୍ଡ ଗେମ୍ରୁ ମୁଁ ଆରମ୍ଭ ହେଇଛି। ସମାପାଜୁର ରଘୁ ୱାଜ ଏ ଟେଲି ଫିଲ୍ମ। ସେଇଟା ତ ପକେଇଥିଲେ ସେ ଜାଣିଥାନ୍ତେ ସେଟା ଅଭିନେତା।
That was ଆଚ୍ଛା ଭାଇ, ଆଉ ଗୋଟେ କ୍ୱେଶ୍ଚନ ମୁଁ ଏଠି କରିବି, ଟିକେ ଆଉଟ୍ ଅଫ୍ ବକ୍ସ ଯାଇକି। ଚିନ୍ମୟ ଆପଣଙ୍କୁ ଖଳା ଅଭିନେତାରୁ ଆଣିକି ଚିନ୍ମୟ ମିଶ୍ର ଆପଣଙ୍କୁ ହିରୋ କଲେ, ଆପଣଙ୍କୁ ଗୋଟେ ଏତେ ବଢିଆ ଫିଲ୍ମ କରାଇଲେ, ସେ ବିଚାରକୁ ଆପଣ AWM ରେ ନେଲେନି?
ନାଇଁ, ଆକ୍ଚୁଆଲି ସେମିତି ନୁହଁ କଥାଟା। ଚିନ୍ମୟ ମିଶ୍ର ଆକ୍ଟିଂରେ ପୁରା ଫୋକସ୍ କରୁଥିଲେ। ମୁଁ ତାଙ୍କୁ ସବୁବେଳେ କହୁଥିଲି ଯେ ତମେ ଡାଇରେକ୍ସନ, ତମ ମାଇଣ୍ଡରେ ଗୋଟେ ଡାଇରେକ୍ଟର ହବାର ବହୁତ କାବିଲିୟତ ଅଛି, ସୋ you ଡୁ, ଚାଲ ଫିଲ୍ମ କରିବା। ଯେତେବେଳେ ଆମେ ପ୍ଲାନ୍ କଲୁ, ଆମେ ଖାଲି ଭାଷଣ ଦେଲେ ହବନି, ଆମକୁ ବି କିଛି କରିବା ଦରକାର।
କରିବା ପାଇଁ ହବ।
ତ ମତେ ପୁଣି ଡାଇରେକ୍ଟର ଖୋଜିବାକୁ ପଡିବ ନା ପ୍ରଥମେ। ତ ପ୍ରଥମେ ମୁଁ ପିହୁ ଫିଲ୍ମ କରିଥିଲି।
ପିହୁ, ୟେସ୍।
ହେଲା।
ସେଟା ବି।
ସେଥିରେ ମୁଁ, ସିଦ୍ଧାନ୍ତ ଭାଇ ଆମେ କରିଥିଲୁ, ଯୋଉଟା କି ଚିନ୍ମୟ ମିଶ୍ର ଡାଇରେକ୍ଟ ମୁଁ ତାଙ୍କୁ କହିଲି, ତମେ ଏଇଟା ଡାଇରେକ୍ଟ କର।
ଡାଇରେକ୍ଟ କରିଥିଲେ।
ତାପରେ ଆମେ ସମାପାଜୁର ରଘୁ କଲୁ, ସେଟା ବି ସେ କଲେ। ତାପରେ ନେକ୍ସଟ ଆମେ ଭାବିଲୁ ଯେ ଆମକୁ ଆଉ ଆଗକୁ କରିବା, ଖାଲି ଜଣେ ତ ଚିନ୍ମୟ ମିଶ୍ର ହେଲେ ହବନି ନା, 10ଟା ଡାଇରେକ୍ଟର ବାହାରିଲେ ତ ଭଲ ଫିଲ୍ମ ହବ ପୁଣି।
ନା। ହଁ ହଁ
ଇଭିନ୍ ଅଜୟ ପାଢ଼ୀ ଯେତେବେଳେ 72 ଆୱାର୍ସ କରୁଥିଲେ, ସିଏ ତାଙ୍କୁ ପଚାରିବ କେତେବେଳେ, ମୁଁ ତାଙ୍କୁ କେତେ ଘରେ ବସି ତାଙ୍କ ସହିତ ମୁଁ ସେ 72 ଆୱାର୍ସର କେତେ ଡିସ୍କସନ୍ କରିଛି, ଏମିତି କରିବା, ସେମିତି କରିବା, ସେମିତି କରିବା।
ଅଜୟ। ହୁଁ ହୁଁ ହୁଁ
କିନ୍ତୁ ଯୋଉଦିନ ସୁଟିଂ ଆରମ୍ଭ ହେଲା, ସେଦିନ ମୁଁ ଜାଣିଲି ଯେ ସ୍କ୍ରିପ୍ଟ ବି ପଢ଼ିନଥିଲେ।
ଅଜୟ ପାଢ଼ୀ?
ହଁ। ମାନେ ମୋ କଥା ବୁଝୁଛ ତ? ମାନେ ପ୍ରୋବ୍ଲେମଟା ସେଇଠି ହେଇଯାଏ ନା। ତାପରେ ମୋର ଆଉ ବିଶ୍ୱାସ ହେଲାନି। ତାପରେ ଗୋଟେ ହ୍ୟାପି ଚନ୍ଦନ ବୋଲି ଗୋଟେ ପିଲା ଅଛି।
ହାପି ଆମର, ହଁ।
ହେଲା, ତାକୁ ନେଇକି ହାୟ କୃଷ୍ଣ କଲି, ସେଟା ବି ବଢିଆ ହେଇଥିଲା। ସିଏ ଏତେ କଷ୍ଟ ଦେଲା ସେ ସିନେମା ଭିତରେ ଯେ ମୋର ଆଉ ବିଶ୍ୱାସ ହେଲାନି ଯେ ୟାର, ମାନେ ଏମାନଙ୍କୁ କ'ଣ କି ବାୟସ୍ଡ କରିଦିଅନ୍ତି ଲୋକମାନେ ଫଟାଫଟ। ଯେମିତି ହ୍ୟାପି ମୋ ଏଗେନଷ୍ଟରେ ଗପିଲା, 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 ବହୁତ ଗପିଲା। ସେ ଯୋଉ ଲାଷ୍ଟ ଯୋଉ ହେଇଥିଲା, ଇଏ କ'ଣ କହନ୍ତି, ଆମର କଣ୍ଟ୍ରୋଭର୍ସି ସମୟରେ। ହେଲା।
ହେଇଥିଲା କି?
ମୁଁ ତାକୁ ପ୍ରଥମ ଫିଲ୍ମ ଏଜ ଏ ଡାଇରେକ୍ଟର ନେଇଥିଲି ତାର ଜୀବନର। ହେଲା, ଫିଲ୍ମ ବି ଭଲ ହେଇଥିଲା। ସେ ଯଦି ତମେ ଏବେ ବି ଯାଇକି ତରଙ୍ଗରେ ପଚାରିବ ଯେ ଯଦି ହ୍ୟାପି ଚନ୍ଦନ କଣ୍ଟିନ୍ୟୁ କରିଥାନ୍ତା, ତାହେଲେ ତାକୁ ସବୁବେଳେ ସିନେମା ମିଳୁଥାନ୍ତା। Is a talented guy. ମୁଁ ଏବେ ବି କିନ୍ତୁ ସେ କରିପାରିବନି।
ମୁଁ ତ କହୁଛି ହାପି। ସେ ହଁ।
ତାର କାରଣ ହେଲା he is not discipline.
Discipline ନୁହେଁ।
ସିନେମା କଣ ଏମିତି ହେଇଯାଏ? ଖାଲି ତମେ ଟ୍ୟାଲେଣ୍ଟ ଥିଲେ, ଟ୍ୟାଲେଣ୍ଟେଡ ଲୋକ ମୁଁ ବହୁତ ଦୁନିଆରେ ଦେଖିଛି। ତା ସାଙ୍ଗକୁ ତମକୁ ଡିସିପ୍ଲିନ ବି ତ ହେବାକୁ ପଡିବ ନା। ଠିକ ସେଇଭଳିଆ ଅଜୟ ବାବୁ ବି ପୁରା ସେ ସମୟରେ ଏମିତି ହେଇଗଲେ ଯେ 72 ଆୱାର୍ସର ଯୋଉ ମାନେ ହେଇପାରିଥାନ୍ତା, ଯୋଉ ଭଳିଆ ହେଇପାରିଥାନ୍ତା, ଯେତିକି ବି ହେଇଛି ଏଇଟା ଠିକ ଅଛି, ଚଳିବ। ତାପରେ ତମେ ତାଙ୍କ ଫିଲ୍ମ ଦେଖ, ଯାହା ବି ସେ କରୁଛନ୍ତି।
ଆପଣ ତାପରେ ତାଙ୍କର କୋଉ କୋଉ ଫିଲ୍ମ?
ମୁଁ ସବୁ ଫିଲ୍ମ ଦେଖିଛି। ମୁଁ ଇଭିନ୍ କୁହୁଡ଼ି ପାଇଁ ତ ପ୍ରଶଂସା ବି କରିଥିଲି ଯେ ଏଇଭଳିଆ ଗୋଟେ ଟପିକ୍ ପାଇଁ ସେ କରିଛନ୍ତି, ବହୁତ ବଡ଼ କଥା। କିନ୍ତୁ ପ୍ରୋବ୍ଲେମ ହେଲା ଯେ ସିନେମା ଯଦି ତମେ ଡାଇରେକ୍ଟର ହେବାକୁ ଚାହୁଁଛ, ତାହେଲେ ତମକୁ ହାୱାରେ ରହିଲେ ହବନି।
ହୁଁ ହୁଁ
You have to learn.
ପ୍ରୋସେସରେ ଶିଖିବା ପାଇଁ ହବ।
ଏତେ ସହଜ କଥା ନୁହଁ। ସିନେମାରେ ତମେ 2 ଘଣ୍ଟା ଗୋଟେ ଲୋକଙ୍କୁ ବସେଇବ, ସେ 2 ଘଣ୍ଟା ସେମାନେ ତମ ଭିତରେ ପଶିବେ। ଏଇଟା ହଉଛି ମେନ୍ ଡାଇରେକ୍ଟର କାମ ନା। ଡାଇରେକ୍ଟର ତମକୁ ସେ ଭିତରକୁ ପଶେଇବ। ଭଲ ଆକ୍ଟର, ପ୍ରଥମ କଥା ହେଲା ମୁଁ ସେ ଡାଇରେକ୍ଟରକୁ କେବେ ବି ଡାଇରେକ୍ଟର ମାନେନି ଯେ ଖରାପ ଆକ୍ଟର ଗୋଟେ କାଷ୍ଟ କରିବ, ପ୍ରଥମ କଥା।
ତମେ ଇତିହାସ ଉଠେଇକି ଦେଖ, କୌଣସି ଡାଇରେକ୍ଟର ଖରାପ ଅଭିନେତାକୁ କାଷ୍ଟ କରିବେ ନାହିଁ।
କାଷ୍ଟ କର। ଓକେ।
ତ ମୁଁ ଆଉ କ'ଣ କହିବି? ତ ଚିନ୍ମୟ ମିଶ୍ରକୁ ମୁଁ AWMରେ ନ ନେବାର କାରଣ ଏଇଆ ନୁହଁ କି ସେ ଭଲ ନୁହନ୍ତି କି କ'ଣ। ମୁଁ ଯେହେତୁ ଭିନ୍ନ ଭିନ୍ନ ଡାଇରେକ୍ଟର ମାନଙ୍କ ସହିତ କାମ କରିବି ବୋଲି ଭାବୁଥିଲି, ସେଇଥିପାଇଁ ଆଉ ଗୋଟେ ପିଲାକୁ ମୁଁ ଟ୍ରାଏ କରିଥିଲି।
ଆପଣ ଟ୍ରାଏ କଲେ। ଓକେ।
ଆଗକୁ ବି ସେମିତି ହିଁ ହବ।
ଓକେ, ଆପଣ କଣ୍ଟିନ୍ୟୁ କରିବେନି କଥାଟା।
ହଁ, ସିଏ ଆଉ ଜଣଙ୍କ ସହିତ କରିବ, ପୁଣି ଚିନ୍ମୟ ସହିତ ମୁଁ ଗୋଟେ କରିବି, ଏଇଭଳିଆ ଚାଲିବ।
ଓକେ। ଆଚ୍ଛା, ଠିକ ଅଛି ଭାଇ। ମୁଁ ଚିନ୍ମୟ ମିଶ୍ରଙ୍କର ମାନେ ତାଙ୍କ ମନର ବ୍ୟଥା କେତେବେଳେ କେତେବେଳେ କଥା ହେଲେ ମୁଁ ଟିକେ ମାନେ ଭାବିପାରେ ନା, ଭାଇଟା ମୋର, ସୋ ସେଇଥିପାଇଁ ମିଶ୍ର ମିଶ୍ର।
ନାଇଁ ନାଇଁ, ସେ ବହୁତ ଭଲ କରିବ ଆଗକୁ, because He has talent. ଆଗକୁ ଭଲ କରିବ, ସେ ବହୁତ ସିରିୟସ୍ ଅଛି, କରିବ।
ହଁ, ନିଶ୍ଚିତ। ଭାଇ, ମୁଁ ଆସିବି ଯୋଉଠୁ ଆମେ ବାହାରି ଯାଇଥିଲେ, ଯୋଉ ମୁଦ୍ଦାରୁ, that was award show. Award show ଯୋଉ ଆମର ଜୁରି ପ୍ୟାନେଲ ବନନ୍ତି, ସତରେ ସେ ଜୁରି ପ୍ୟାନେଲ ମାନେ, ଆଚ୍ଛା ମତେ କୁହନ୍ତୁ, ଧର ଏଇ ବର୍ଷ 60ଟା ଫିଲ୍ମ ବନିଲା, ତ ଆୱାର୍ଡକୁ କୋଉ କୋଉ ଫିଲ୍ମଟା ଯିବ ସେଟାକୁ କିଏ ଡିସାଇଡ୍ କରେ?
ତମେ ନିଜେ ଡିସାଇଡ୍ କରିବ ଏଜ୍ ଏ ପ୍ରଡ୍ୟୁସର। ଯେମିତି ଆମେ ମାଇଣ୍ଡ ଗେମ୍କୁ ପକେଇ ନଥିଲୁ।
ଆଚ୍ଛା, ପ୍ରଡ୍ୟୁସର ଡିସାଇଡ୍ କରିବ ମୋ ଫିଲ୍ମ?
ହଁ, ତମେ ଡିସାଇଡ୍ କରିବ ନା କି ମୁଁ ମୋ ଫିଲ୍ମଟାକୁ ଷ୍ଟେଟ୍ ଆୱାର୍ଡରେ ପଠେଇବି, ନ୍ୟାସନାଲ ଆୱାର୍ଡରେ ପଠେଇବି।
ହଁ, ଷ୍ଟେଟ୍ ଆୱାର୍ଡକୁ ଯିବା ପାଇଁ କଣ କିଛି ପଇସା ଦେବା ପାଇଁ ପଡେ?
ନାଇଁ, କିଛି ନାହିଁ। ଗୋଟେ କ'ଣ ଏଣ୍ଟ୍ରି ଫି ଥିବ, ମୁଁ ସେ ବିଷୟରେ ଜାଣିନାହିଁ, କାହିଁକି ମୁଁ ତ ଆପ୍ଲାଏ କରିନି, ମାଇଣ୍ଡ ଗେମ୍ ଆପ୍ଲାଏ କରିନି।
ଓକେ। ହଁ।
ଥିବ କି କ'ଣ ମୁଁ ଜାଣିବି ନାହିଁ ଆକ୍ଚୁଆଲି, ନଥିବ ବୋଧେ।
ହୁଁ
ହଁ, ତମକୁ ଏଣ୍ଟ୍ରି ଦେବାକୁ ପଡ଼ିବ କି ଇଏ ମୋର ବେଷ୍ଟ ଆକ୍ଟର ପାଇଁ, ଇଏ ସପୋର୍ଟିଂ ଆକ୍ଟର ପାଇଁ, ଇଏ ବେଷ୍ଟ ଆକ୍ଟ୍ରେସ୍ ପାଇଁ।
ହୁଁ।
ତାପରେ ସେମାନେ ଡିସାଇଡ୍ କରିବେ ଯେ ଏ ଫିଲ୍ମଟା ପାଇବା କଥା ନା ନାହିଁ। ବଟ୍ ତମେ ପଠେଇବ ସେ ଇଏକୁ, ନ୍ୟାସନାଲ ଆୱାର୍ଡକୁ ବି ତମେ ପଠେଇବ।
ଆରେ ହଁ ହଁ।
ଆମେ ମାଇଣ୍ଡ ଗେମ୍ ପଠେଇଥିଲୁ ନ୍ୟାସନାଲ ଆୱାର୍ଡ ପାଇଁ, ହେଲା।
ଆଚ୍ଛା।
ତାପରେ ସେଠି ଯୋଉ ଜୁରି ଥିଲେ, ଆମର ଓଡ଼ିଆ ଜୁରି, ସିଏ ସେତେବେଳେ କହିଲେ, ସେ ବର୍ଷ ଦେଖ କୌଣସି cinema national award best Odia film ପାଇନାହିଁ।
ହୁଁ ହୁଁ। ଆଚ୍ଛା।
ହେଲା, ସେ ଗୋଟିଏ ବର୍ଷ ଏଇ ମଝିରେ ପାଇଲାନି, ତାପରେ ପ୍ରତୀକ୍ଷା, ତାପରେ ଦମନ ସବୁ ପାଇଲା।
ହୁଁ ହୁଁ।
କିନ୍ତୁ ମାଇଣ୍ଡ ଗେମ୍ ଯୋଉ ବର୍ଷ ଆମେ ପଠେଇଥିଲୁ, ସେ ଫିଲ୍ମକୁ ବେଷ୍ଟ ଓଡ଼ିଆ ଫିଲ୍ମ ମିଳିଲାନି।
ସେଟା ପାଇଲାନି କଣ ପାଇଁ?
ତାର କାରଣ ମୁଁ ଯେତେବେଳେ ସେଇ ଜୁରି ମେମ୍ବରଙ୍କୁ ପଚାରିଥିଲି, ଏବେ ଶୁଣୁଥିବେ, ସେ ଜାଣିଛନ୍ତି, ହଁ, କହିଲେ ଯେ ଏଥିରେ ତମେ ବମ୍ ମେକିଂ ଦେଖେଇଲ, it's a very negative thing for the society.
ହୁଁ।
କିନ୍ତୁ ଟିକ୍ ଟିକ୍ କରି କାଟିଦେଲା ଅକ୍ଷୟ କୁମାର। ସେ ଯୋଉ ସିନେମା କ'ଣ ସେଟା, ସେ ଯୋଉ ଥିଲା ଗୋଟେ ଇଏ ବ୍ୟାକଗ୍ରାଉଣ୍ଡର ଫିଲ୍ମଟା ଥିଲା, କ'ଣ ସେଟା, ଯୋଉଥିରେ ବେଷ୍ଟ ଆକ୍ଟର ଅକ୍ଷୟ କୁମାର ପାଇଥିଲା, ଫିଲ୍ମର ନାଁଟା ନେଭି ଉପରେ ଗୋଟେ ଫିଲ୍ମଟା ହେଇନଥିଲା ଗୋଟେ, ତା ୱାଇଫକୁ ଯୋଉ ସେ ମର୍ଡର କରୁଛି ଯୋଉ, ହଁ, ସେ ଫିଲ୍ମରେ ସେ ବେଷ୍ଟ ଆକ୍ଟର ପାଇଲେ, ସେ ପାଖାପାଖି ପାଇଥିଲେ।
ହଁ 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 ହଁ, ବୁଝିଲି ବୁଝିଲି। ହଁ
ସେମିତି ତ କିଛି ହେଇନି। ଆଉ ମାନେ ସେନ୍ସର ତ ଦିଆ ହେଇଛି ନା, ସେନ୍ସର ଯେତିକି ଦେଇଛି ଆମେ ସେତିକି ପଠେଇଛୁ। ହଁ, ମାନେ ଆଶ୍ଚର୍ଯ୍ୟ କଥା, ତମେ ଓଡ଼ିଆ ହେଇକି ଯଦି ତମେ ଓଡ଼ିଆଙ୍କୁ ର ବ୍ୟାଣ୍ଡ ବଜେଇବ, ହଁ, ତମେ ନିଜେ ଜାଣିଛ ଯେ ବହୁତ ବଢିଆ ହେଇଛି, ସେ ଲେଭେଲର ସିନେମା ତମେ ତମ ଜୀବନରେ ଭାବି ବି ପାରିବ ନାହିଁ।
ହଁ।
ଯିଏ ବି ଜୁରି ମେମ୍ବର ଥିଲେ ସେ ଜାଣିଛନ୍ତି, ମୁଁ ତାଙ୍କୁ ହିଁ କହୁଛି, ତମ ଜୀବନରେ ସେମିତି ଅଭିନୟ ତମେ କରି ବି ପାରିବନି, କିନ୍ତୁ ତମେ ଠେଲିଦେଲ ପଛକୁ।
ହୁଁ। ଓକେ।
ତ ସେଇଥିପାଇଁ ଆମେ ଷ୍ଟେଟ୍ ଆୱାର୍ଡ ପକେଇଲୁନି, କାହିଁକି ଷ୍ଟେଟ୍ ଆୱାର୍ଡରେ ଯଦି ଏ ଫିଲ୍ମଟା ପଡ଼ିଥାନ୍ତା, ଏମାନେ କ'ଣ କରିଥାନ୍ତେ, ଆମକୁ ତଳ ଦେଖେଇବା ପାଇଁ ଅନ୍ୟ ଫିଲ୍ମ ମାନଙ୍କୁ ଆୱାର୍ଡ ଦେଇଥାନ୍ତେ।
ଆଚ୍ଛା,
ସେଥିପାଇଁ ଆମେ କହିଲୁ ହଟା ୟାର, କିଏ ପଶିବାର ନାହିଁ, ଆମେ ଆୱାର୍ଡ ଫାୱାର୍ଡ ଦରକାର ନାହିଁ।
ମାନେ କଣ୍ଟ୍ରୋଭର୍ସି କି ପଶିବାର ନାହିଁ ଦରକାର।
ଏଇ ସିନେମାଟା ମୁଁ ଗାଁ ଗାଁରେ ଦେଖାଉଛି, ଲୋକ ଦେଖୁଛନ୍ତି, ବଢ଼ିଆରେ ଦେଖୁଛନ୍ତି, ଯେତିକି ସେ ସିନେମାର ଭାଗ୍ୟ, ସେ ଭାଗ୍ୟରେ ସେ ସିନେମା ଚାଲିବ।
ଏବେ ରିଲିଜ ହେଇଥିଲା ମୁଭି ଛକି ଶୂନ, ଆପଣ ଆସିଥିଲେ ଦେଖିବା ପାଇଁ?
ହଁ ହଁ, ଆରେ
ଅନୁଭବ ଆପଣଙ୍କୁ ଇନଭାଇଟ୍ କରିଥିଲେ?
ହଁ, ମୋତେ ଇନଭାଇଟ୍ କରିଥିଲେ, ବଟ୍ ମୁଁ ତ ନିଜେ ନିଜେ ଟିକଟ କରିକି ଯାଏ ଦେଖିବାକୁ ସିନେମା।
ହୁଁ।
ତ ମୁଁ ମୋର ଯାଇଥିଲି। ମୋତେ ଦୁଇଥର ଇନଭାଇଟ୍ କରିଥିଲେ, ଥରେ ବୃନ୍ଦାବନରେ ବି ଗୋଟେ ଶୋ ହେଇଥିଲା, ଫାର୍ଷ୍ଟ ଦିନ ବି ଯୋଉ ହେଇଥିଲା ସେତେବେଳେ ବି ମୋତେ।
ଏବଂ ଆପଣଙ୍କର ବି ଗାଁ ଗାଁ ସିନେମାର ସେ ବହୁତ ତାରିଫ କରିଛନ୍ତି, ଗୋଟେ ଭଲ ପଡକାଷ୍ଟରେ ମୁଁ ଦେଖିଥିଲି, ତ ସେ ଗାଁ ଗାଁ ସିନେମାର ତାରିଫ ବି କରିଛନ୍ତି।
ହଁ, ତାରିଫ ୟେସ୍ ୟେସ୍ ୟେସ୍, ଅନୁଭବ କରିଛନ୍ତି, ତାରିଫ କରିଛନ୍ତି, ବାବୁ ବି କରିଛି।
ହୁଁ। ଓକେ ଭାଇ, ଆୱାର୍ଡ ଯୋଉ ଆମର ଷ୍ଟେଟ୍ ଆୱାର୍ଡ ହୁଏ, ତାର ଜୁରିଟାକୁ ଆକ୍ଚୁଆଲି କିଏ ଡିସାଇଡ୍ କରେ ଯେ ଏଇମାନେ ଜୁରି ହେବେ?
ସେଟା ଯୋଉ ଡିପାର୍ଟମେଣ୍ଟ ଅଛି, ମନେ କରନ୍ତୁ କଲଚର ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି କି ଇଣ୍ଡଷ୍ଟ୍ରି ଯୋଉ ଡିପାର୍ଟମେଣ୍ଟ ଅଛି, ସେମାନେ ଡିସାଇଡ୍ କରିବେ ଯେ କିଏ କିଏ ଜୁରି ମେମ୍ବର ହେବେ।
ଆଚ୍ଛା, ସେଇ ଜୁରି
ଯେମିତି ଏବେ ନ୍ୟାସନାଲ ଆୱାର୍ଡ ପାଇଁ ବି ସେଟା ଗଭର୍ଣ୍ଣମେଣ୍ଟ ହିଁ ଡିସାଇଡ୍ କରିବ ନା, ମାନେ ସେ ଡିପାର୍ଟମେଣ୍ଟ ଡିସାଇଡ୍ କରିବ ସେ ଡିପାର୍ଟମେଣ୍ଟରେ। ମାନେ
ମାନେ ସେମାନେ ସବୁ ମାନେ କୋଉ, ମୁଁ ଜାଣିନି ନା, ମତେ ମୁଁ ଜଷ୍ଟ ଦର୍ଶକ ମାନେ ବି ଜାଣନ୍ତୁ, ଯୋଉ ଜୁରି 5 ଜଣ 7 ଜଣ 10 ଜଣ ଡିସାଇଡ୍ ହୁଅନ୍ତି, ତ ସେମାନେ ଏଇ ଫିଲ୍ମ ଫ୍ରାଟର୍ନିଟିରୁ ଆସିଥାନ୍ତି ନା ତାଙ୍କୁ ଯେମିତି ପାଠ ପାଠ ପଢିକି ଆସିଥାନ୍ତି ବା କ'ଣ?
ହଁ, ସେଠି କଲଚର ଡିପାର୍ଟମେଣ୍ଟ ବୋଧେ କିମ୍ବା ହଁ, ସେମାନେ ହିଁ ଡିସାଇଡ୍ କରିବେ। ସେଟା ତାଙ୍କ ଉପରେ ଡିପେଣ୍ଡ କରେ କି କାହାକୁ ସେମାନେ ରଖିବେ ଜୁରି, ସେଟା ତାଙ୍କର ଟୋଟାଲ।
ଏବେ ସମସ୍ତଙ୍କର ଲାଇକ୍ ଟେଷ୍ଟ ଅଲଗା ମୁଭି ଦେଖିବାର, ଲେଟ୍ ଆପଣଙ୍କ ଯୋଉ ଆକ୍ଟିଂଟା ଆପଣଙ୍କୁ ଭଲ ଲାଗିବ କିଛି ଜରୁରୀ ନୁହେଁ ମତେ ବି ଭଲ ଲାଗିବ।
ହଁ, ବିଲକୁଲ ବିଲକୁଲ,
ସୋ ସେ ଜୁରି ମାନେ କେମିତି ଡିସାଇଡ୍ କରନ୍ତି କିଏ ପାଇବ ଆଣ୍ଡ କିଏ ପାଇବ?
ସେଟା ତାଙ୍କ ଉପରେ ଡିପେଣ୍ଡ କରେ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ନଲେଜ, ସେମାନେ କେତେ ସିନେମା ଦେଖୁଛନ୍ତି, ଏଇସବୁ ଉପରେ ଡିପେଣ୍ଡ କରେ।
ଆଚ୍ଛା। ହୁଁ। ହଁ, ଲେଟ୍ ଗୋଟେ 60 ବର୍ଷର।
ଯେମିତି ଏବେ ମାନେ 60 ବର୍ଷ ସାଙ୍ଗରେ ନାହିଁ, ଦେଖ 60 ବର୍ଷ, ହଁ,
ହଁ ହଁ, ନିଶ୍ଚୟ ମୁଁ କହିସାରେ, ଲେଟ୍ ମୋ କ୍ୱେଶ୍ଚନଟା ମୁଁ ଆଗ ପଚାରେ।
ଲେଟ୍ ମୁଁ 60 ବର୍ଷର ଗୋଟେ ଜୁରି, ଅବଭିୟସଲି ମୋତେ ଗୋଟେ ଟିନ୍ ଏଜ୍ର ସିନେମା ଭଲ ଲାଗିବ ନାହିଁ।
ନାଇଁ, ସେମିତି ନୁହଁ ପା, ସେଟା ମୁଁ କହିବାକୁ ଚାହୁଁଛି। କାହିଁକି ଭଲ ଲାଗିବନି? ୟଶ ଚୋପଡ଼ାର ଲାଷ୍ଟ ଫିଲ୍ମ ଦେଖିଛ?
କୋଉଟା?
ଜବ ତକ ହେ ଜାନ।
ହଁ।
ସେଟା କ'ଣ ଟିନ୍ ଏଜ୍ ଲଭ୍ ଷ୍ଟୋରି ନଥିଲା?
କାଇଣ୍ଡ ଅଫ୍।
କିଏ ବନେଇଥିଲା? କାଇଣ୍ଡ ଅଫ୍ ନା?
ହଁ।
ନା, ସେ ସମୟ କାଇଣ୍ଡ ଅଫ୍ ନାହିଁ, ପୁରା ଟିନ୍ ଏଜ୍ ହେଇଥିଲା ନା। ଶାହରୁଖ ଯୋଉ ଭଳିଆ ଟିନ୍ ଏଜ୍କୁ ତ ପସନ୍ଦ ଆସିଥିଲା।
ହଁ ହଁ
କେତେ ଏଜ୍ର ଥିଲେ ସେ ସେତେବେଳେ ବନେଇଲା ବେଳକୁ? ମୋ କଥା ବୁଝୁଛ ତ? It's all
ନା, ୟଶ ଚୋପଡ଼ା ବନେଇଥିଲେ।
ନା, ତମେ ବୁଝିପାରୁନ ମୋ କଥାଟା। 60 ବର୍ଷର ଗୋଟେ ଲୋକକୁ ଟିନ୍ ଏଜ୍ ଲଭ୍ ଷ୍ଟୋରି ଭଲ ଲାଗିବନି, because ସିଏ ସେତେ ଅପଡେଟେଡ୍ ନୁହଁ। ମୋ କଥା ବୁଝିବାକୁ ଚେଷ୍ଟା କର।
ଦେଖନ୍ତୁ ଭାଇ, ମୁଁ ଆପଣଙ୍କୁ ଆଉ ଗୋଟେ ଛୋଟ ଜିନିଷ ବୁଝେଇବି। ଲେଟ୍ ମଝିରେ ଗୋଟେ ମୁଭି ଆସିଥିଲା ଯୋଉଟାରେ ରନିତ ରାୟ ଥିଲେ। ସେଟା ବି ଓଡ଼ିଆରେ ଗୋଟେ ଦିଟା ମୁଭିରେ ବନିଛି। ମାନେ ମତେ ଲାଗୁଛି ତାକୁ ମାନେ ଆମେ ରିମେକ୍ କରିଦେଇଛେ, ଡବ୍ କରି, ମାନେ କ'ଣ ସେ ଡବ୍ ତ ନୁହେଁ, ସେଟା ଯୋଉଟା କରିଦିଅନ୍ତି, କପି କରିଦେଇଛେ। ସେ ତାଙ୍କର ଗୋଟେ ଛୋଟ ପୁଅଟେ, ସିଏ ଗୋଟେ ଝିଅକୁ ନେଇକି ପଳଉଛି। ରନିତ ରୟ ଗୋଟେ IPS officer, ସେ ତାଙ୍କ ଝିଅକୁ ନେଇକି ପ୍ରେଗନେଣ୍ଟ କରିଦେଉଛି। ଝିଅର ଏଜ୍ 17 ବର୍ଷ, ସେମାନେ ପଳଉଛନ୍ତି, ଲୁଚି ଲୁଚି ବୁଲୁଛନ୍ତି, ଏମାନେ ଇଏ କରୁଛନ୍ତି। ତ ସେଇ କାଇଣ୍ଡ ଅଫ୍ ଷ୍ଟୋରି ମୋତେ ବହୁତ ମାନେ ଲାଇକ୍ ମୋତେ ଲାଗିଲା ହଁ ଏମିତି ହେଇପାରେ, ମେ ବି ହେଇପାରିବ, ନଟ୍ ମାନେ ଆଜିକା ଡେଟ୍ରେ ଏମିତି କିଛି ଗୋଟେ ଇମ୍ପସିବୁଲ୍ ନୁହେଁ। ସେଇ କାହାଣୀକୁ ବୁଝିବା ପାଇଁ ଯୋଉ ଜୁରି ଯିଏ ଜାଣିନି ଯେ ମାନେ ସତରେ କଲେଜରେ ଆଜିକାଲିକା ଡେଟ୍ରେ ଏଇଗୁଡ଼ା ହେଉଛି କି ନାହିଁ, what is AI, cloud କ'ଣ, ଆମେ କ୍ଲାଉଡରୁ କେମିତି କ'ଣ କରନ୍ତି, what ever, ବହୁତ ସାରା ଥିଙ୍ଗସ୍ ଏବେ ଯୋଉ ନୂଆ AI ଜିନିଷ ଆସିକି ପଶିଗଲାଣି, ଯେଉଁମାନେ ଜାଣିନାହାନ୍ତି ଜୁରି, ଏଇ ସିନ୍ଟା ମେ ବି ସେମାନେ AI generate କରିଦେଇଛନ୍ତି, ଏଇ ସିନ୍ଟା ସତରେ ଯାଇକି ସେଟା ସେଠି ସୁଟିଂ କରିଛନ୍ତି। ତ I don't think ଯୋଉ ଆଜିକା ଜେନେରେସନ୍, ବେସିକାଲି ମୁଁ ଓଡ଼ିଶାର କଥା କହିବି, ଓଡ଼ିଶାରେ ଯେତିକି କିଛି ବହୁତ ସାରା ପୁରୁଣା ପ୍ରଡ୍ୟୁସର ଡାଇରେକ୍ଟର ଅଛନ୍ତି, ମୁଁ ତାଙ୍କୁ ଯଦି କହିବି ସେମାନେ ଅପଡେଟେଡ୍ ନୁହେଁ ତ କିଛି ବଡ଼ ଇଏ ନୁହେଁ ନା, ସେମାନେ ଟେକ୍ନିକାଲି ଅପଡେଟେଡ୍ ନୁହେଁ।
ଆକ୍ଚୁଆଲି ତପି, ପ୍ରୋବ୍ଲେମଟା ସେଠି ନାହିଁ। ପ୍ରୋବ୍ଲେମ ହେଲା ଆମେ ଅପଡେଟେଡ୍ କିଏ ଯେ ଫିଲ୍ମ ମେକର। ସତ କଥା କୁହ, ଆମର ଲାଷ୍ଟ 5 ବର୍ଷର ଫିଲ୍ମ ଚାଲ ତମେ ଉଠେଇକି ମୋତେ ବତାଅ ଗୋଟିଏ ସିନେମା, ବେଶୀ ପୁରୁଣା ଯିବାନି, ଲାଷ୍ଟ 3 ବର୍ଷକୁ ଚାଲ କି ଲାଷ୍ଟ 2 ବର୍ଷକୁ ଚାଲ। ଏଇ 2 ବର୍ଷରେ 24 ଆଉ 25 26ରେ ଗୋଟିଏ ଫିଲ୍ମ ତମେ ମୋତେ ବତାଅ ଯୋଉଟା ଗୋଟେ ଅଣ ଓଡ଼ିଆ ଲୋକ ହିନ୍ଦୀ ଡବିଂ କରିକି ଆରାମରେ ବସିକି ଦେଖିବ, ଯେମିତି ତମେ ମଲୟାଲମ ସିନେମା ଦେଖୁଛ।
ଗୋଟେ ଅଣ ଓଡ଼ିଆ ଲୋକମାନେ, ଆଉ ଥରେ?
ଯୋଉମାନେ ଓଡ଼ିଆ ନୁହନ୍ତି, ଯୋଉମାନେ ଓଡ଼ିଆ ନୁହନ୍ତି, ଯୋଉମାନେ ଅଣ ଓଡ଼ିଆ, ମାନେ ମଲୟାଲମ ଲୋକ, ତାମିଲ ଲୋକ, ତେଲୁଗୁ ଲୋକ, ଆମ ଫିଲ୍ମ ଗୋଟେ ହିନ୍ଦୀରେ ଡବିଂ କରି କି ତାଙ୍କ ଭାଷାରେ ଡବିଂ କରିକି ପୁରା ଦେଖିପାରିବେ?
ଆମ ଫିଲ୍ମ ଗୋଟେ dubbing କରିବେ। ନା।
କାହିଁକି ଦେଖିବେନି? ତାର କାରଣଟା କ'ଣ? Because ଆମେ ଅପଡେଟେଡ୍ ନୁହଁ।
ଆମେ
ମୋ କଥାଟା ବୁଝ, ମୋ କଥାଟା ମୁଁ କ'ଣ କହୁଛି। ଆମେ ନା ତ ଅଭିନୟରେ ଅପଡେଟେଡ୍ ଅଛେ, ନା ତ ଆମେ ମେକିଂରେ ଅପଡେଟେଡ୍ ଅଛେ। ଆମେ ଭାବିଛେ ଯେ କଣ୍ଟେଣ୍ଟ ଭଲ ହେଇଗଲା ସିନେମା ଭଲ ହୁଏ। ପ୍ରୋବ୍ଲେମଟା ସେଇଠି ଆମର ରହିଯାଇଛି। କଣ୍ଟେଣ୍ଟ ତ 50 ବର୍ଷ ଆଗରୁ ଭଲ ଅଛି ୱାର୍ଲଡରେ। କଣ୍ଟେଣ୍ଟ ତ ହଲିଉଡ ବାଲା ଆରମ୍ଭରୁ ଭଲ କରୁଛନ୍ତି। କଣ୍ଟେଣ୍ଟ ତ ଫ୍ରେଞ୍ଚ ଫିଲ୍ମ ଆରମ୍ଭରୁ, ମଲୟାଲମ ଫିଲ୍ମ ଏବେ ଲାଷ୍ଟ 20-25 ବର୍ଷ ହେଇଗଲାଣି କଣ୍ଟେଣ୍ଟ ହିଁ ଭଲ କରୁଛନ୍ତି। କଣ୍ଟେଣ୍ଟ କ'ଣ ଥାଏ ୟାର? ଆମେ ଏଇଠୁ ସେଇଠିକି ଚାଲି ଚାଲି ଯାଉଛେ, ଏଇଟା ଗୋଟେ କଣ୍ଟେଣ୍ଟ। ସେ ମଝିରେ କ'ଣ ଘଟିବ, that is called screen play. ଏଇଟା ତ କଥା। ସେଇଟା ତ ନାହିଁ ନା, ଆମର ଏଜୁକେସନଟା ନାହିଁ ନା ସ୍କ୍ରିନ୍ ପ୍ଲେର। ତ ଯୋଉଠି ଫିଲ୍ମ ମେକିଂର ପ୍ରୋବ୍ଲେମ ଅଛି, ତମେ କେମିତି ଏକ୍ସପେକ୍ଟ କରୁଛ ଯେ ସେଠି ଜଜ୍ ଯିଏ ଆମର ଜୁରି ମେମ୍ବର ଥିବେ ସେମାନେ ଅପଡେଟେଡ୍ ଥିବେ? ସେମାନେ ବି ତ ସେଇ ଭିତରୁ ଯାଇଛନ୍ତି ନା। ଏଇଟା ଗୋଟେ ପୁରା ସିଷ୍ଟମର ପ୍ରୋବ୍ଲେମ ଅଛି, ଆଜିର ପ୍ରୋବ୍ଲେମ ନୁହଁ ଏଇଟା। ତମର ଯଦି ବହୁତ ସୁପର ହିଟ୍ ଫିଲ୍ମରେ ଏଠି ଦେଖାଯାଉଛି ତମର କ'ଣ ଯୋଉ ରସି ଲାଗିଛି ଆଉ ତମେ ଭିଏଫଏକ୍ସ ରେ ସେଟାକୁ ଉଠେଇନ, ତଥାପି ତମର ଫିଲ୍ମ ବହୁତ ବଡ ସୁପର ହିଟ୍, ତାହେଲେ ତମେ କୋଉଠି ଅପଡେଟେଡ ହେଲ? ତମର ଡିଆଇ ହଉଛି, ସବୁ ସିନ୍ ଅଲଗା ଅଲଗା ଦେଖାଯାଉଛି। ସେଟା ମୁଁ ଜାଣିପାରୁଛି because ମୁଁ ପାଠଟା ପଢିଛି। ବାହାର ଲୋକ ବୁଝିପାରୁଛନ୍ତି because ସେମାନେ ପାଠଟା ପଢିଛନ୍ତି। 5 ଦିନରେ ଫିଲ୍ମ ଡିଆଇ ହବ, 5 ଦିନରେ ସାଉଣ୍ଡ ଡିଜାଇନିଂ ହବ? ମତେ କହିଲ, ତମେ ଯୋଉ କଥାଟା କହିଲ ବର୍ତ୍ତମାନ ଯାଏଁ ଭିଏଫଏକ୍ସ, ତମେ ଯୋଉ କଥାଟା କହୁଛ ଅପଡେଟେଡ ଜୁରି କଥା, ଭିଏଫଏକ୍ସ ର ଆୱାର୍ଡ ଅଛି? ଷ୍ଟେଟ୍ ଆୱାର୍ଡ ନାହିଁ।
ନାହିଁ।
ସାଉଣ୍ଡ ଡିଜାଇନର ଆୱାର୍ଡ ଅଛି? ନାହିଁ। କଲରିଷ୍ଟ ଆୱାର୍ଡ ଅଛି? ନାହିଁ।
ତ ସେ
ନାଇଁ, ମୁଁ ଏବେ ଫଟାକ ସେ ଗୋଟେ କ୍ୱେଶ୍ଚିନ୍ କରୁଛି। ତମେ ସିନେମା ହଲରୁ ବାହାରିଲା ପରେ ଏଇ ତିନିଟା ଛଡା ଆକ୍ଟିଂ ଆଉ କଣ୍ଟେଣ୍ଟ ଦେଖୁଛ। ଫାର୍ଷ୍ଟ ତମେ କହୁଛ କଣ୍ଟେଣ୍ଟ ବଢିଆ ଅଛି, ତାପରେ କ'ଣ କୁହ, କ'ଣ ଦେଖାଯାଉଥିଲା ମୋ ସିନେମା, ତାର ଆୱାର୍ଡ ନାହିଁ, କ'ଣ ଶୁଣା ଯାଉଥିଲା।
ଆଚ୍ଛା, ମତେ କୁହନ୍ତୁ, ତାର ଆୱାର୍ଡଟା ଚାଲନ୍ତୁ ଜେନେରେଟ ବି କରିଦବା, ଆଉ ତାକୁ ବି କରିଦେଇକି ତିନି ଜଣଙ୍କୁ ଦେଇଦବା ଯୋଉ ମାନେ ଲାଇକ୍ ପୁଣି ତାଙ୍କ ଉପରେ।
ନା, ଜେନେରେଟ ନାଇଁ, ଜେନେରେଟ କରିଦେବା is not important. ଆମେ ଭାବି ନାହିଁ ପରେ, ମାନେ ଆମର ଭାବନାଟା ଆମେ ଅଛି ଅଲରେଡି, ସୋ ମାଫ କରିଦିଏ ସମସ୍ତଙ୍କୁ।
କେବଳ ରେଜିଂ, ଶୁଣନ୍ତୁ ଭାଇ, ଧର କେବଳ ମୁଁ ସବୁ ଜିନିଷ ଖରାପ ହଉଛି ର କ୍ୱେଶ୍ଚନ ରେଜ୍ କରିବାଟା କଣ ସବୁ ଜିନିଷକୁ ଠିକ କରିଦବ କି?
ନା, ସେମିତି ଲୋକ ତମେ ବସାଅ ଯିଏ। ଆକ୍ଚୁଆଲି ପ୍ରୋବ୍ଲେମ ଆମର ଅଛି ବା, ମୁଁ ତମେ ବୁଝିପାରୁନ ତମେ ମୁଁ କ'ଣ କହୁଛି। ସେଠି ଯୋଉମାନେ ଅଛନ୍ତି ଆମ ଇଣ୍ଡଷ୍ଟ୍ରିର ପାଖାପାଖି ଲୋକ, ସେମାନେ ବୁଝେଇବା ଦରକାର। କାରଣ ଏଇଟା କ'ଣ ଚିଫ ମିନିଷ୍ଟରଙ୍କ କାମ କି ତମ ଫିଲ୍ମରେ କଲର କରେକ୍ସନ କରେଇବା?
ନା।
ନା ତମର 300ଟା ସିନେମା ହଲ୍ ଏବେ ସେ ଡିକ୍ଲେୟାର କଲେ ଯେ ସେଟା କ'ଣ ତାଙ୍କର କାମ ଯାଇକି ବ୍ଲକ ବ୍ଲକରେ କରେଇବେ?
ନା।
ଆରେ, ଓଡ଼ିଶାକୁ ସମ୍ଭାଳିବା କାମ ତାଙ୍କର। ସିନେମା ଗୋଟେ 1% ଲୋକ ଦେଖୁନାହାନ୍ତି, ସିଏ କୋଉଠି ଯାଇକି ସିନେମା କଥା ବୁଝିବେ? ନା କଲଚର ମିନିଷ୍ଟର
ତ ଆପଣ କଣ ପାଇଁ ସିଷ୍ଟମ ଭିତରେ ପଶିକି ସିଷ୍ଟମକୁ ଠିକ କରୁନାହାନ୍ତି?
ମତେ କାହିଁକି ନେବେ? ମୁଁ ଆଉ ଗୋଟେ ଦଳ ମୁଁ କରିପାରିବିନି।
ନବ କିଏ କଣ ପାଇଁ? ଆପଣ ନିଜେ
ତମେ ମୋ କଥା ବୁଝୁନ। ମତେ କ'ଣ ପାଇଁ ସିଷ୍ଟମ ଭିତରକୁ ନେବେ? ମୁଁ କ'ଣ ମାନେ ତାଙ୍କ ଦଳରେ ଅଛି? ମୋ କଥା ବୁଝୁଛ ତ?
ନା, ଦଳ ଶୁଣନ୍ତୁ।
ତାପରେ ଯୋଉମାନେ ଜାଣିଛନ୍ତି, ଯୋଉମାନେ ସେ ଭିତରେ ଅଛନ୍ତି, ସେମାନଙ୍କର ସେତିକି ନଲେଜ ଥିବା ଦରକାର ନା। ଏବେ ଗତ ଥର ଓଏଫଡିସିରେ ଚେୟାରମ୍ୟାନ ଥିଲେ କୁନା ତ୍ରିପାଠୀ। ତାଙ୍କୁ ମୁଁ ବହୁତ ଥର ସେତେବେଳେ ପଚାରୁଥିଲି ଯେ ଏମିତି ଏମିତି ହବା କଥା। ସେ ମତେ କହୁଥିଲେ, ଗୋଟିଏ ଆନ୍ସର ଦଉଥିଲେ, କୋଉଠୁ ହବ ମନୋଜ, ଆମ ହାତ ବନ୍ଧା। ବୁଝିପାରୁଛ?
ସେତେବେଳେ ହାତ ବନ୍ଧା ଥିଲା, ଏବେ ତ ହଁ।
ହାତ ବନ୍ଧା କୋଉଥିପାଇଁ ଥିଲା ଜାଣିଛ? ମୁଁ ଯୋଉ ଚେୟାରରେ ବସିନି, ଏ ଚେୟାରଟା ମୋର ଦରକାର, ସେତେବେଳେ ହାତଟା ତମର ବାନ୍ଧି।
ମୁଁ ମୁହଁ ଖୋଲିବିନି।
ମୁଁ ମୁହଁ ଖୋଲିବିନି ନା, ମୁଁ ଆରାମରେ ରହିବି ନା 5 ବର୍ଷ।
ହଁ, ମୁଁ କ୍ୱେଶ୍ଚନ ରେଜ୍ କରିବିନି।
କ୍ୱେଶ୍ଚନ ରେଜ୍ କରିବିନି ମୁଁ ଯାହା ମତେ।
କାଲି ଯଦି ମନୋଜ ମିଶ୍ରଙ୍କୁ ବି ଚେୟାର ଦିଆଯାଏ, ତ ମନୋଜ ମିଶ୍ର ବି ଚେୟାରରେ ବସିଲା ପରେ ସେମିତି।
ହଁ, ମୋ ତ ଦେଖ, ମୋର ତ ମୁଁ ତମକୁ କହୁଛି, ମୋର ଲକ୍ଷ୍ୟ ଯଦି ମୋର ପର୍ସନାଲ ଦେଖ, ମୁଁ କ'ଣ ଚାହୁଁନାହିଁ ମୋର ବିଲ୍ଡିଂ ହବ, ମୋର କାର ହବ। ମୁଁ କିନ୍ତୁ ସେଟା ପ୍ରପର ସିନେମା କରିକି ଚାହୁଁଛି। ମୋର ସିନେମା 50 କୋଟି ବିଜନେସ୍ ହବ।
ନା, ଏମିତି ତ ଶୁଣନ୍ତୁ, ଯୋଉ ମିଠା କଥା ମାନେ କଳାକାର ମାନେ କହନ୍ତି ରାଜନୀତିକୁ ଯିବା ବିଫୋର, ରାଜନୀତିକୁ ଗଲା ପରେ ତ ତାଙ୍କର ମୁହଁ ବନ୍ଦ ହେଇଯାଏ।
ହଁ, ଏକ୍ଜାକ୍ଟଲି।
ଆପଣ କଣ ଗୋଟେ ଉଦାହରଣ କି? ୟା ବିଫୋର ଅଲରେଡି 10ଟା ଉଦାହରଣ ଆମର ହେଇଛନ୍ତି, ନେତା ମନ୍ତ୍ରୀ ହେଇଛନ୍ତି।
ନାଇଁ, ତମେ ସେମାନଙ୍କୁ ଗୋଟେ କାମ କରିବା ଦରକାର ସରକାରଙ୍କୁ ନା ସବୁ।
ତ ଆପଣ ହେଇଗଲା ପରେ, ଲେଟ୍ ମି କମ୍ପ୍ଲିଟ ଭାଇ, ଆପଣ ହେଇଗଲା ପରେ କାଲି ଆପଣଙ୍କ ସରକାର ଆସିବ, ଆପଣ ନେତା ହେଇଗଲେ।
ନାଇଁ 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 ନାଇଁ, ବଢିଆ କଥା। ମୁଁ ତ ହେବା କଥା ନାଇଁ ନାଇଁ, ମୁଁ ହେବା କଥା କହୁନାହିଁ।
ହଁ।
ମୁଁ କ'ଣ କହୁଛି ତମେ ବୁଝୁନ। ମୁଁ କହୁଛି ଯୋଉମାନେ ଅଛନ୍ତି ଆଉ ଯୋଉମାନେ ତାଙ୍କ ଦଳରେ ନାହାନ୍ତି, ସେମାନଙ୍କୁ ଲାଗୁଛି ଯେ ଆର ହବା ଦରକାର, ଇଏ ଆସିଲେ ଚେଞ୍ଜେସ୍ କରିବ।
ହଁ। ହଁ।
ଏମିତି ସମସ୍ତଙ୍କୁ ବସେଇକି ଗୋଟେ ବାହାରୁ ଗୋଟେ ଲୋକଟାକୁ ଅଣାଯାଉ ଆଉ ସେ କିଛି ଇଣ୍ଟରଭ୍ୟୁ କରୁ ଏମାନଙ୍କର ଯେ କ'ଣ କଲେ ଓଡ଼ିଆ ସିନେମା ଆଗକୁ ଯିବ।
ହଁ। ହଁ।
ତାପରେ ତମେ ବୁଝିଯିବନି ଯେ କାହାର କେତେ ନଲେଜ ଅଛି।
ହଁ।
ଓଡ଼ିଆ ସିନେମାକୁ ନବା ପାଇଁ ଆଗକୁ କ'ଣ ଦରକାର।
ଆଚ୍ଛା, ଆଉ ଗୋଟେ କଥା ମୁଁ ହଁ।
ନାଇଁ ନାଇଁ ନାଇଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା ପଚାରୁଛି ତାପି।
ହଁ।
ଗୋଟେ ଓଏଫଡିସିରେ ଚେୟାରମ୍ୟାନ ସେମିତି ହେଇଯାଉଛି, ତାକୁ ଗୋଟେ ଇଣ୍ଟରଭ୍ୟୁ କରାଯାଉ ପବ୍ଲିକଲି, ସେ ଇଣ୍ଟରଭ୍ୟୁଟା ଦେଖାଯାଉ ଯେ ତାକୁ ଏ କ୍ୱେଶ୍ଚିନ୍ଟା ପଚରା ହେଇଥିଲା। ମୁଁ ତମକୁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି। ମୁଁ ଗୋଟେ ଇଣ୍ଟରଭ୍ୟୁରେ ବସିଥିଲି, ଶ୍ରୀତମ ଦାସ, ମୁଁ, ତାପସ ସରଗରିଆ, ଅକ୍ଷୟ ପରିଜା, ଆମେ ସବୁ ବସିଛୁ। ମୁଁ ଏମିତି ଏକ୍ଜାମ୍ପଲ ଦଉ ଦଉ କହିଲି, ଗୋଟେ ତାମିଲ ଫିଲ୍ମ ଅଛି, ସେଇଥିରେ ଏମିତି ଅଛି, ସେଟା ତ କମ୍ ବଜେଟରେ ବଢ଼ିଆ ଫିଲ୍ମ ହେଇଛି। ସେଠୁ ଶ୍ରୀତମ ଦାସ ଚିଲ୍ଲେଇକି କହିଲେ, ଇଏ ତ ଖାଲି ତାମିଲ ତାମିଲ ହେଲା କହିଲେ। ମତେ ତାପି ଗୋଟେ କଥା କୁହ, ତମେ ତମ ଛୁଆକୁ ନ୍ୟୁଟନ, ଗ୍ୟାଲିଲିଓ, ସେକ୍ସପିୟର ଏସବୁ ପାଠ ପଢ଼ଉନ?
ଓକେ। ପଢଉଛନ୍ତି
ସେ ତ ଓଡ଼ିଆ ନୁହନ୍ତି, କାହିଁକି ପଢ଼ଉଛ?
ନା?
ତମେ ଖାଲି ତମର ପଟିଆ କଥା କହୁନ, ପଟିଆ ଭିତରେ ଆମର ମନୋଜ ମିଶ୍ର ଅଛି, ପଟିଆ ଭିତରେ ଇଏ ଅଛି, ବାସ୍ ସେଇ କଥା କୁହ ନା, ତମେ ବାହାରକୁ କାହିଁ ଯାଉଛ? ଆମେ ସେଥିପାଇଁ କ'ଣ ହେଇଛି, ମନେକର ସେ ଲୋକଟା ଯଦି ଏବେ ହେଇଯିବେ ଓଏଫଡିସି ଚେୟାରମ୍ୟାନ, ଶ୍ରୀତମ ଦାସ କଥା କହୁଛି, ସେ ସେଇଠୁ ଆରମ୍ଭ କରିବେ। କୋଉଠି ସେ 50 ବର୍ଷ ତଳେ ଯୋଉ ସିନେମା ଥିଲା, ଶଗଡ଼ ଗାଡ଼ିରେ ଆମେ ଆସୁଥିଲୁ, ଆମର ସିନେମା ଚାଲିଥିଲା, ବହୁତ ହିଟ୍ ହଉଥିଲା ସିନେମା, ଏମିତି ହଉଥିଲା, ସେ ସେଇଠୁ ଆରମ୍ଭ କରିବେ ନା।
ତାହେଲେ ଆପଣ
ସେ କୋଉଠୁ ଆରମ୍ଭ କରିବେ?
ଆଚ୍ଛା, ମତେ କୁହନ୍ତୁ, ଆମେ ଧର ଲେଟ୍ ଓଏଫଡିସିରେ ଆମେ
ସେଇଠୁ ଆରମ୍ଭ କରିବେ। ଇଣ୍ଟରଭ୍ୟୁ ନିଆଯାଉ ନା, ପୁରା ପବ୍ଲିକଲି ଗୋଟେ ଇଣ୍ଟରଭ୍ୟୁ ନିଆଯାଉ ଯୋଉମାନେ ଅଛନ୍ତି ବର୍ତ୍ତମାନ ଇଏରେ। ମୁଁ ସେଠି ବସିକି ତାଙ୍କୁ ପ୍ରଶ୍ନ ପଚାରିବି ଯେ ଭାଇ ତମେ, ମୁଁ ଏବେ ତମ ଥ୍ରୋରୁ ପଚାରି ଦଉଛି ଯେ ତମର 5ଟା ପଏଣ୍ଟ କୁହ ଯୋଉଥିରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ନେକ୍ସଟ 5 ଇୟର୍ସରେ ନ୍ୟାସନାଲ ଓଟିଟି ଯାଏଁ ପହଞ୍ଚିଯିବ।
ହଁ। ହଁ।
ମତେ କୁହ, 5ଟା କ୍ୱେଶ୍ଚନ ଆନ୍ସର ଦିଅ, ତାପରେ ତମେ ହବ, ନହେଲେ ଦିଅ ନାହିଁ ନା। ଗୋଟେ ଆଇଏଏସ୍ ଅଫିସର ବନେଇ ଦିଅ ବେଟର ତାଠୁ।
ନା, ଏଟା ତ ଦେଖ, ଓଏଫଡିସି ଚେୟାରମ୍ୟାନ ଗୋଟେ ପଲିଟିକାଲ ପୋଷ୍ଟ
ସେଟା ତମେ ଭାବିଛ ନା, because ହେଇ ଚାଲିଛି ବୋଲି। It is not a political post.
ହଁ।
ଏଇଟା କାହିଁକି ପଲିଟିକାଲ ପୋଷ୍ଟ?
ନା, କାହିଁକି ଗୋଟେ ପଲିଟିକାଲ ପୋଷ୍ଟ ଗୋଟେ ଆଇଏଏସ୍ କୁ, କାହିଁକି ଗୋଟେ ପଲିଟିକାଲ ପୋଷ୍ଟ ଗୋଟେ ଆଇଏଏସ୍ କୁ ଦିଆଯିବ?
ନାଇଁ ନାଇଁ, ପଲିଟିକାଲ ପୋଷ୍ଟ ବୋଲି ତମେ ଜାଣିନ କେମିତି?
ଆଇଏଏସ୍ ମାନଙ୍କର ଯୋଉ କାମ ସେମାନେ କରନ୍ତୁ ନା।
ନାଇଁ ନାଇଁ, ପଲିଟିକାଲ ପୋଷ୍ଟ ବୋଲି ତମେ ଜାଣି, ହଁ, ସେଟା ତମକୁ ଲାଗୁଛି।
ଆରେ କର୍ପୋରେସନ ଯେତିକି, କର୍ପୋରେସନ ମାନେ ଯୋଉ ନା, କର୍ପୋରେସନରେ ଆମେ ଆଇଏଏସ୍ ମାନଙ୍କୁ କାହିଁକି ବସେଇବା?
That is ଆମେ ଆୱାଜ, ନା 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 ନା, ତମେ ବୁଝିପାରୁନ। ସେଟା ଆମେ ଆୱାଜ ଉଠେଇନେ ବୋଲି ସେଟା ପଲିଟିକାଲ ପୋଷ୍ଟ ହେଇଯାଇଛି। କ'ଣ ହୁଏ କି, ସେଟା ହଉଛି ଗୋଟେ ଯୋଗାଡ଼ିଆ ଯୋଉମାନେ ମାନେ ଥଇଥାନର post. That is not a political.
ତ ସେଇଥିପାଇଁ ତ ବୋର୍ଡ ଗଠନ ହେଇଛି। ବୋର୍ଡ ଗଠନ କଣ ପାଇଁ ହେଇଛି ଶୁଣନ୍ତୁ।
ଥଇଥାନ କରିବା ପାଇଁ।
ହଁ, ଅବଭିୟସଲି।
ହଁ, ତ ଥଇଥାନ କରିବା ପାଇଁ ଯଦି ତମେ କରିଛ, ତାହେଲେ ଇମ୍ପ୍ରୁଭମେଣ୍ଟ ପାଇଁ କାହିଁ ଲେଖୁଛ?
ମୁଁ ଏଟା ଆମେ କରିନୁ ଭାଇ, ଆଗରେ ଆମେ
ସେ ଯୋଉ ଆଗରୁ ଯୋଉମାନେ ବି କରିଛନ୍ତି, ମୁଁ ସେଇଆ କହୁଛି, ତାକୁ ତମେ ଲେଖିଦଉନ ଓଡ଼ିଆ ଫିଲ୍ମ।
ନା, ଆପଣ ଯୋଉ କହିଲେ ଗୋଟେ ଆଇଏଏସ୍ କୁ ଦେଇଦିଅ, ଅଲରେଡି ଶୁଣନ୍ତୁ ଭାଇ, ଆଇଏଏସ୍ ମାନଙ୍କ ପାଖରେ ସେନ୍ସର ବି ଅଛି, ଓକେ, ତ ସେମାନେ କେମିତି?
ନାଇଁ, ମୁଁ ଏଇଠି
ଆଚ୍ଛା, ସେନ୍ସର IAS ବସୁନାହାନ୍ତି?
ନାଇଁ, ମୁଁ କହିଦେଲି ଏଇଥିପାଇଁ। ମୁଁ ତ କହୁଛି ତାପିକୁ ଦେଇଦିଅ।
ହଁ, ସେ IAS ମାନଙ୍କ ପାଖରେ ସେନ୍ସର ଅଛି, ସେମାନେ ତ ମାନେ ସେନ୍ସରରେ ଏମିତି ଏମିତି ଟପିକ ସବୁ ଉଠେଇକି ଫିଲ୍ମକୁ ଫସେଇ ଦଉଛନ୍ତି, ଆପଣ ମାନେ ଶୁଣିଲେ ହସ ଲାଗିବ।
କହୁଛି କାହାକୁ ବି ଦେଇଦିଅ। ନାଇଁ।
କାରଣ ସେମାନେ ଯେ ସବୁବେଳେ କାପାବୁଲ ସେଟା ବି ରହ।
ନାଇଁ, ମୁଁ ସେଟା କହୁନାହିଁ। ମୁଁ କହିବା ଅର୍ଥ ହେଲା, ତମେ ଯାହାକୁ ଦଉଛ ସେମାନେ ତ ବିଲକୁଲ ଜାଣିନାହାନ୍ତି ନା, ସେମାନେ ଜିରୋ। ମୁଁ ଲେଖିକି ଦଉଛି, ଯୋଉମାନେ ବର୍ତ୍ତମାନ ଅଛନ୍ତି ଏଇଥିରେ, ସେମାନଙ୍କ ସହିତ ମୋର ଗୋଟେ ଡିସ୍କସ୍ କର ନା, ତମେ କର।
ତାହେଲେ ଆପଣ ଆପଣ ଯଦି
ୱାନ୍ ଟୁ ୱାନ୍ ଗୋଟେ ଡିସ୍କସନ। ମୁଁ ଏବେ ତମ ଥ୍ରୋରୁ ମୁଁ ସେମାନଙ୍କୁ ପାଞ୍ଚଟା କୋଶ୍ଚିନ୍ ପଚାରୁଛି।
ହଁ, ସେମାନେ ବି ତ ସେଇ କଥା ପଚାରିବେ, ମନୋଜ ମିଶ୍ର କିଏ ଆମର ଇଣ୍ଟରଭ୍ୟୁ ନେବା ପାଇଁ? ମନୋଜ ମିଶ୍ର କାହିଁକି ନବ?
ହଁ, ତମେ ନଉନ, ତମେ ଇଣ୍ଟରଭ୍ୟୁ ନିଅ।
ସିମ୍ପଲି କଥା।
ତମେ ଗଭର୍ଣ୍ଣମେଣ୍ଟ ନବ ନା ଇଣ୍ଟରଭ୍ୟୁ? ମୁଁ ନବାକୁ କେହି ନୁହଁ, ମୁଁ ନେବି ନାହିଁ, ସରକାର ନେବା ଦରକାର। ଆଚ୍ଛା, ମୁଁ କିଏ ମାନେ କଣ? ତମକୁ କଣ ବିନା ଇଣ୍ଟରଭ୍ୟୁରେ ତମେ କଣ IAS officer ହେଇଯାଉଛ?
ନା।
ବିନା ଇଣ୍ଟରଭ୍ୟୁ ନାଇଁ, ମୁଁ କହିବାକୁ ଚାହୁଁଛି, ତମେ ବିନା ଇଣ୍ଟରଭ୍ୟୁ କୌଣସି ଜବ୍ ପାଇଯାଉଛ?
ତ ନା।
କିନ୍ତୁ ବିନା ଇଣ୍ଟରଭ୍ୟୁ ତମେ ୱେବଡିସି ଚେୟାରମ୍ୟାନ
ନା, ବିନା ଇଣ୍ଟରଭ୍ୟୁରେ କେମିତି ଜଣେ ଦଳ ପାଇଁ ଖଟିଲା ଜଣେ ମାନେ ଲେଟ୍ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଓକେ, ତ ଆପଣ ମାନେ ଲାଇକ୍ ଆପଣଙ୍କର ଯୋଉ ଫେସ୍ଟା, that was popular for people.
କଣ ଖଟିଲା? ତମକୁ ଲାଗୁଛି ନା?
କାହିଁକି?
ତମକୁ ଲାଗୁଛି।
ଆପଣ
ମୁଁ ତମକୁ ଗୋଟେ କଥା କହୁଛି, ଯଦି ସେମିତି ହେଇଥାନ୍ତା ତାହେଲେ କଣ ବିଜେପିରେ ଥାଇକି ଆକ୍ଟର ହାରି ନାହାନ୍ତି ଏଥର?
ଶୁଣନ୍ତୁ, ମତେ ଖାଲି ଗୋଟେ କଥା, ମନୋଜ ମିଶ୍ର ଯଦି ଆଜି ଏମପି ଠିଆ ହେଲେ, ଓକେ, because ଆପଣ ଏଇଥିପାଇଁ ଠିଆ ହେଲେ, ଆପଣ ଜଣେ ସୁପ୍ରସିଦ୍ଧ କଳାକାର।
ଏମାନେ କେତେ ଭୋଟ ହଁ।
ଆପଣ ରୁଟ୍ ଲେବୁଲରୁ ତ ଯାଇ କିଛି କାମ କରିନାହାନ୍ତି। ଆପଣ ଯାଇକି ମୂଳରୁ ସଂଗଠନ, ଯୁବ କଂଗ୍ରେସ ସେଠୁ ତ ଯାଇନାହାନ୍ତି ନା, ରୁଟ୍ ଲେବୁଲରୁ ଯାଇକି ଆପଣ କାମ କରୁଛନ୍ତି କି? ଆପଣ ସିଧା ଗଲେ, ମିଶିଲେ, ଏମପି ଟିକଟ।
ନାଇଁ, ମୁଁ ରୁଟ୍ ଲେଭେଲରୁ କାମ କରୁଛି। ତମେ ଆକ୍ଚୁଆଲି କଣ ହେଇଛି କି, ତମେ ଟିକେ ସେଠୁ ବାହାର।
କୋଉଠୁ?
ଏଇ ଯୋଉ ରାଜନୀତିଟାକୁ ବୁଝ। ରାଜନୀତିର ଅର୍ଥଟା କଣ?
ହଁ, କୁହନ୍ତୁ।
ରାଜନୀତିର ଅର୍ଥ ହେଲା ଏମିତି ଗୋଟେ ନୀତି ଯୋଉଟାକୁ ସମସ୍ତଙ୍କୁ ଭଲ ଲାଗେ। ଆମେ କେବଳ ପଲିଟିକ୍ସ କଥାଟା ଭାବିଛେ। ମୁଁ ଯୋଉ ନୀତିରେ କାମ କରୁଥିଲି ସେଟା କଣ ଥିଲା ଯେ ଆମର କଲଚରଟା ଓଡ଼ିଶାରୁ ବାହାରକୁ ବାହାରିବ। ମୁଁ ରୁଟ୍ ଲେଭେଲରେ କାମ କରୁଥିଲି ନା। ତମେ କିନ୍ତୁ ଭାବି ଦେଇଛ ଯେ ଶୁଣ ଶୁଣ, ତା ଦ୍ୱାରା କଣ ହଉଛି? ମୁଁ ଯଦି ଗୋଟେ ଜାଗାରେ, ଶୁଣ ଶୁଣ, ରାଜନୀତି ତମେ କଣ ଭାବୁଛ ଯେ ମୁଁ ଯଦି ରୋଜଗାର ଯୋଗେଇଲି, ମୁଁ ଯଦି ଲୋକଙ୍କ ସେଠୁ ଆଣିକି ରୁଟ୍ ଲେଭେଲ ମାନେ
ନା, ମୁଁ ସେ କଥାରେ କହିଲି। ନା, ସେଇଟା ଆପଣ ଭୁଲ କହିଲେ। ମୁଁ କହିଲି ଆପଣ ଯୋଉ କଳାକାର କଥାଟା ଉଠିଲା, ମୁଁ କଳାକାର ପରିପ୍ରେକ୍ଷୀରେ କହିଲି।
ରୁଟ୍ ଲେଭେଲ ମାନେ
ଆଜି ମନୋଜ ମିଶ୍ର ଯଦି ଯାଏ କଂଗ୍ରେସ ଦଳ ଜଏନ କଲେ, ଗୋଟେ ଜାତୀୟ ରାଜନୀତି ଦଳ ଆପଣ join ନା, ମୁଁ ଭାବୁନି, ମୁଁ କହିସାରେ, ମାନେ କ୍ୱେଶ୍ଚନଟା ବୁଝନ୍ତୁ ଫାଷ୍ଟ।
age N actor join କଲି ବୋଲି ତମେ ଭାବୁଛ?
ମନୋଜ ମିଶ୍ର ୟା ବିଫୋର ମନୋଜ ମିଶ୍ର ଜଣେ ଓଡ଼ିଆ ଇଣ୍ଡଷ୍ଟ୍ରିର କଳାକାର ଥିଲେ, ଇଣ୍ଡଷ୍ଟ୍ରି ବଲିଉଡରେ ବି କାମ କରିଥିଲେ ଏବଂ ଗୋଟେ ସୁପ୍ରସିଦ୍ଧ ନାଁ ଥିଲେ। ଯେତେବେଳେ ମନୋଜ ମିଶ୍ରଙ୍କୁ ନିଆଗଲା କୋଉଠିକି, ଜାତୀୟ କଂଗ୍ରେସରେ ମନୋଜ ମିଶ୍ର ଯୋଗ ଦେଲେ, ତ ମନୋଜ ମିଶ୍ରଙ୍କୁ କ'ଣ ପାଇଁ ଡାଇରେକ୍ଟ ଏମପି ଟିକଟ ମିଳିଲା? ତା ରିଜନ ଏଇଟା, because ମନୋଜ ମିଶ୍ର have a face ଯାହାକୁ ଲୋକମାନେ ଜାଣିଛନ୍ତି।
ଆଚ୍ଛା, ମୁଁ ତମକୁ ଗୋଟେ ବହୁତ ଅନେଷ୍ଟଲି ଆଉ ସତ କଥା କହିବି, ମୁଁ ଯୋଉ ଅଞ୍ଚଳରୁ
ଯେମିତି ଆପଣଙ୍କୁ ଏମପି ଟିକଟଟା ମିଳିଲା, ଯେମିତି ଆପଣଙ୍କୁ ଏମପି ଟିକଟଟା ମିଳିଲା, ସେଇଭଳିଆ ଯୋଉ ଲୋକମାନେ ଏଠି ଖଟିଛନ୍ତି, ଯୋଗ ଦେଇଛନ୍ତି, ବଟ୍ ଏମପି ଟିକଟ ପାଇନାହାନ୍ତି, ଏମଏଲଏ ଟିକଟ ପାଇନାହାନ୍ତି, ତାକୁ କୋଉଠି ତ କୋଉଠି ଥଇଥାନ କରିବା।
ନାଇଁ, ତମେ ଯୋଉ ହଁ, ସେମିତି ଚାଲିଥିବ ଆଉ କଣ, ଚାଲୁ ଚାଲୁ।
ଆମ ଦଳ ଯଦି ସରି ଯଦି ମୁଁ ସେଇଟା ହିଁ ତ କହୁଛି।
ମୁଁ ନାଇଁ, ତମେ ଯୋଉଟା କହୁଛ ମୋ ପରିପ୍ରେକ୍ଷୀରେ ସେଟା ନୁହଁ। ଆକ୍ଚୁଆଲି ମୁଁ ସେଟା ତମକୁ କହିବାକୁ ଚାହୁଁଛି ଯେ ମତେ କେବଳ ଗୋଟେ ବହୁତ ବଡ, ତମେ ଜାଣିଛ ନରସିଂହ ମିଶ୍ର ମୋର କୌଣସି ସିନେମା ଦେଖିନଥିଲେ? ହେଲା?
ହଁ।
ମୁଁ ଯୋଉ ଅଞ୍ଚଳରେ ଠିଆ ହେଇଥିଲି ସେ ଅଞ୍ଚଳରେ ଜୀବନରେ କେହି ଓଡ଼ିଆ ସିନେମା ଦେଖନ୍ତିନି।
ନରସିଂହ ମିଶ୍ର କାହିଁକି ବି ଦେଖିବେ ଓଡ଼ିଆ?
ନାଇଁ, ସେଟା ଛାଡ଼ିଦିଅ। ମୁଁ ଯୋଉ ଅଞ୍ଚଳରେ ଠିଆ ହେଇକି 2,35,000 ଭୋଟ ପାଇଛି ନା, ସେ ଅଞ୍ଚଳରେ କେହି କେବେ ଓଡ଼ିଆ ସିନେମା ଦେଖିନାହାନ୍ତି।
ବଟ୍ ମନୋଜ ମିଶ୍ର ଲୋକ ତ ଓଡ଼ିଶାରେ ଜାଣିଥିଲେ ନା।
ନା। କେମିତି ଜାଣିଥିଲେ ସେଇଟା?
Obviously ଆପଣ ସବୁ ବଡ ଆକ୍ଟରଙ୍କ ସହିତ ମୁଭି କରିଛନ୍ତି।
ତମେ ଶୁଣ, ଶୁଣ, ଏପଟେ ବେଶୀ ଜାଣିଛନ୍ତି, ସିନେମା ଦେଖିଛନ୍ତି। ଶୁଣ ମୋ କଥା, ତମେ ନାଇଁ, ତମକୁ ରିସର୍ଚ୍ଚ କରିବାକୁ ପଡିବ।
ସମ୍ବଲପୁରରେ ନା, ମୁଁ କରିଛି ଭାଇ।
ଚାଲ ତପି, ଆମେ ଯିବା ବଲାଙ୍ଗୀର, ଯୋଉଠି ମୁଁ ଠିଆ ହେଇଥିଲି। ତମେ ନିଜେ ଜାଣିବ ଯେ ମୁଁ ଯୋଉ ଗୋଟେ ମୁହିମ ଷ୍ଟାର୍ଟ କରିଥିଲି ଯେ ଆମ ଅଞ୍ଚଳର ଉନ୍ନତି ହଉ। ମୁଁ ତମକୁ ଗୋଟେ ଛୋଟିଆ ଏକ୍ସାମ୍ପଲ ଦେବି। ମୁଁ କୋଶ୍ଚିନ୍ ଉଠେଇଲି, ଭବାନୀପାଟଣାରେ ଗୋଟେ ଲୋକର ଯଦି ହାର୍ଟ ଆଟାକ୍ ହେଲା, ସେ କୋଉଠିକି ଯିବ?
କଟକ ଆସିବ ଏମ୍ସ।
ଆସିଲା ବେଳକୁ ମରିଯିବ। ବାଟ ଦେଖୁଛ ତ କେତେ ଦୂର?
ହଁ।
ଓକେ, ମତେ ଜଣେ କହିଲା ଯେ ସେ ଯିବ, ମନେକର ତମେ କହିଥାନ୍ତ ଯେ ସେ ପାଖରେ ତ ଭାଇଜାଗ ଅଛି, ପାଖରେ ତ ରାୟପୁର ଅଛି, ସେଠିକି ଯିବ ବି କହିପାରିଥାନ୍ତ। ସେଠିକି ଗଲେ ଆମର ଓଡ଼ିଆ ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତ ସେତିକି ପ୍ରିଫରେନ୍ସ ଦେବେନି, ତାଙ୍କର ଅଞ୍ଚଳର ଦେବେ।
Obviously, ହଁ।
ବାଧ୍ୟ ହେଇକି ସେ ଏମ୍ସ ଆସିବ କି କଟକ ଆସିବ।
କଟକ ଆସିବ ଯିବ ନା ଏମ୍ସ ଆସିବ।
ଆସିଲା ବେଳକୁ ମରିଯାଇଥିବ। ତ ସେପଟେ ଗୋଟେ ଏମ୍ସ ହବା ଜରୁରୀ ନା ନାହିଁ?
ନିହାତି ଜରୁରୀ।
ଏଇଟା ମୁଁ ଉଠେଇଲି ପ୍ରଶ୍ନ। ଏଇଟା ମୋର ସିନେମା ସାଙ୍ଗରେ ଲେନା ଦେନା ନାହିଁ।
ନାହିଁ।
ପୁରା ପଶ୍ଚିମ ଓଡ଼ିଶାରେ ବହୁତ ନଦୀ ଅଛି, କିନ୍ତୁ ସେ ନଦୀକୁ, ସେ ପାଣିଟାକୁ ଡାଇଭର୍ଟ କରିକି ଯଦି ତମେ କେନାଲ କରିକି, ଛୋଟ ଛୋଟ କେନାଲ କରିକି ଯଦି ତମେ ଚାଷ ଜମିକୁ ନେଇଯାଇପାରିବ, ତାହେଲେ ତମର ଚାଷ ହବ। ଗାଁରେ ଦୁଇ ଫସଲି ବି ଚାଷ ହେଇପାରିବ। କିନ୍ତୁ ସେଟା କରାଯାଉନି, ସେଥିପାଇଁ ଗାଁକୁ ଗାଁ ଦାଦନ ଖଟିବାକୁ ଯାଉଛନ୍ତି। ତ ମୁଁ ସେଇ କୋଶ୍ଚିନ୍ ଉଠେଇଲି ଯେତେବେଳେ ମୋର କଣ୍ଟ୍ରୋଭର୍ସି ହେଲା ପରେ ମୁଁ ଯେତେବେଳେ ସମ୍ବଲପୁର ଆଡ଼କୁ ପଳେଇଲି, ଯେତେବେଳେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମୁଁ ପଦଯାତ୍ରା କଲି, ଆମର ଭାଷା ସ୍ୱୀକୃତି ପାଇଁ ଲଢ଼ିଲି, ସେତେବେଳେ ମୋତେ ଲୋକ ଜାଣିଲେ ସେପଟେ, ବିଶ୍ୱାସ କର ତାପି। ଆଉ ସେଇ ପପୁଲାରିଟିଟାକୁ ଧ୍ୟାନରେ ରଖି କଂଗ୍ରେସର ଯୋଉ ହେଇଥିଲା ତମର ଗୋଟେ, ସେମାନେ ରିସର୍ଚ୍ଚ କରିଥିଲେ, ଟିମ୍ ଆଣିଥିଲେ ଯେ କୋଉ ଅଞ୍ଚଳରେ କାହାକୁ ଦବା କଥା। ସେ ସମୟରେ ସେମାନେ ପାନ ଦୋକାନକୁ ଯାଇ କୋଉଠି ବସିଥିବେ ଲୋକଙ୍କୁ ଯାଇ ପଚାରୁଥିଲେ, ସେମାନେ ତାଙ୍କୁ କହୁଥିଲେ ଯେ ମନୋଜ ମିଶ୍ରକୁ ଦିଆଯିବା ଦରକାର। ଇଭିନ୍ ବହୁତ ସମୟରେ ତ ଲାଗୁଥିଲା ଲୋକଙ୍କୁ ଯେ ମୁଁ ଜିତି ବି ଯାଇପାରେ। ମୁଁ ଯୋଉ ସବୁ କୋଶ୍ଚିନ୍ ଗୁଡାକ ଲୋକଙ୍କ ପାଖରେ ପହଞ୍ଚେଇଲି ଯେ ଆମ ପାଖରେ ଏସବୁ ସୁବିଧା କାହିଁକି ନାହିଁ, ଯୋଉଥିପାଇଁ ଲୋକ କହିଲେ ଯେ ଇଏ ଭାଗ ଭାଗ କରିବ, ଏ ଡିଭାଇଡ କରିବ, କ'ଣ କରିବ, ଯାହା ବି କଥା ହେଲା। ତ ଏଇଥିପାଇଁ ହିଁ ମତେ ଟିକଟ ମିଳିଲା। ମୁଁ ଗୋଟେ ବହୁତ ବଡ଼ ଆକ୍ଟର, ମୁଁ ତ ଅନୁଭବ ଭଳିଆ ସୁପରଷ୍ଟାର ନୁହଁ ନା, ମୁଁ ସିଦ୍ଧାନ୍ତ ମହାପାତ୍ର ଭଳିଆ ସୁପରଷ୍ଟାର ନୁହଁ କି ମତେ ଟିକଟ ମିଳିଯିବ।
ନା।
ସୁପରଷ୍ଟାର ମାନଙ୍କୁ ଟିକଟ ମିଳେ କୋଉଠି ଦେଖିଛ ଏମିତି ଗୋଟେ ଛୋଟିଆ ମୋଟିଆ ମୋ ଭଳିଆ ଭିଲେନ ରୋଲ କରୁଥିବା ଲୋକଙ୍କୁ ଟିକେଟ ମିଳେ?
ନା।
ମିଳେନି। ମୁଁ ଯୋଉ ଇସ୍ୟୁଜ ଉଠେଇଲି ନା, ସେତେବେଳେ ସେ ସାଇଡର ଲୋକମାନେ ମତେ ଜାଣିଲେ ଯେ ହଁ। ତାପରେ ସେମାନେ ରିସର୍ଚ୍ଚ କଲେ, ଆଚ୍ଛା, ଏଇ ସିନେମାରେ ଇଏ ଥିଲେ। ଗୋଟିଏ ଦିଟା ଫିଲ୍ମ ଟିଭିରେ ବହୁତ ବାଜେ, ସେଟା ହଉଛି ସେ ଅଭୟ ଫିଲ୍ମ, ସେଟା ବି ମୁଁ ଗୋଟେ ଭିଲେନ।
ଆପଣଙ୍କର ମ୍ୟାକ୍ସିମମ୍ ଫିଲ୍ମ ଟିଭିରେ ବାଜେ।
ନାଇଁ, ତାପି ବିଶ୍ୱ ନା ନା ତମେ ତାପି ନା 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 ନାଇଁ, ମନୋଜ ମିଶ୍ରକୁ ଚିହ୍ନିଥିଲେ, କିନ୍ତୁ ମନୋଜ ମିଶ୍ରକୁ ଗୋଟେ ପଲିଟିକାଲ ପାର୍ଟିରେ ଟିକଟ ଦେଲା ଭଳିଆ ମୁଁ ନୁହଁ।
ଏମିତି ଆପଣ କହିଲେ ହବନି ଯେ ମନୋଜ ମିଶ୍ରକୁ କେହି ଚିହ୍ନି ନଥିଲେ, ସେମିତି ନୁହେଁ। ଆପଣ ଦଳ ଗଲତ ଚୁଜ୍ କରିଦେଲେ ସେତେବେଳେ।
ନାଇଁ।
ଯଦି ଆପଣ ନା ଶୁଣନ୍ତୁ, ଆପଣଙ୍କ ହିସାବରେ ଯଦି ମୁଁ ଗୋଟେ ସ୍ମାର୍ଟ ଲୋକ ହେଇଥାନ୍ତି ଆଉ ମୁଁ ପଲିଟିକ୍ସ କରିବା ପାଇଁ ଇଣ୍ଟରେଷ୍ଟେଡ ଥାନ୍ତି ଆଉ ଚେଞ୍ଜେସ୍ ପାଇଁ ଯାଇଥାନ୍ତି, ମୁଁ ଗୋଟେ ଏମିତିକା ଦଳ ସହିତ ରହିଥାନ୍ତି ଯୋଉ ଦଳରେ ମତେ ମାନେ ଲାଇକ୍ ମୋର ଯୋଉ ପଟେନ୍ସିଆଲ ଅଛି, ଲେଟ୍ ଆପଣଙ୍କର ଯୋଉ ପଟେନ୍ସିଆଲ ଥିଲା, ତ ମୁଁ ସେଇ ହିସାବରେ ଦଳ ଟିକେ ଢଙ୍ଗରେ ଚୁଜ୍ କରିଥାନ୍ତି। That was the thing. ଯୋଉମାନେ ବାକି ପଲିଟିସିଆନ ମାନେ କଲେ, ଆପଣ ଟିକେ ମାନେ ଲାଇକ୍ ମୋ ହିସାବରେ।
ନାଇଁ, ତମେ ଯୋଉ କଥାଟା କହୁଛ ସେଟା ପଲିଟିକାଲ ଲୋକମାନଙ୍କ ପାଇଁ କହୁଥାଇପାର, ବଟ୍ ମୁଁ ଏବେ ବି ତମକୁ କହୁଛି, I am for culture, I am for ଆମ ଓଡ଼ିଶାର କଲଚରଟା କେମିତି ଆଗକୁ ଯିବ, ସେଥିପାଇଁ ମୋର ଲଢ଼େଇଟା।
ହଁ
ଆଉ ସେଇ ଭିତରେ ରୋଜଗାର ବି ଅଛି, ସେଇ ଭିତରେ ଟୁରିଜିମ ବି ଅଛି। ମୋ ସିନେମାରେ ଯଦି କୋରାପୁଟ ୱାର୍ଲଡ ଦେଖିଲା, କୋରାପୁଟ ଟୁରିଜିମ ପ୍ଲେସ୍ ହେଇପାରିବ?
ହବ।
ଏବେ କିଏ ଜାଣିଛି କୋରାପୁଟ ବିଷୟରେ?
ଆପଣ ଯେତିକି ମାନେ ଲେଖନ୍ତୁ ସରକାର ଏକ
ନାଇଁ, ମତେ କୁହ, ତମେ ସିଧା କଥା କୁହ, ଓଡ଼ିଶାର ପରିଚୟ ବାହାରେ କ'ଣ? ମତେ ତମେ ତାପି ତମେ ଆନ୍ସର ଦିଅ।
ଓଡ଼ିଶାର ପରିଚୟ ବାହାରେ ପୁରୀ ଜଗନ୍ନାଥ ମନ୍ଦିର, କୋଣାର୍କ ସନ୍ ଟେମ୍ପଲ।
ହେଲା, କୋଣାର୍କ ବି ଲୋକ ଭୁଲିଗଲେଣି।
ହଁ।
ସେଇ ପୁରୀ ବି ବର୍ତ୍ତମାନ ବଙ୍ଗାଳୀ ଲୋକଙ୍କର। ତମେ ସେଠି ପହଞ୍ଚିଲା ମାନେ ଆମର ଦେଖ, ଆମେ ଓଡ଼ିଆ ଅସ୍ମିତା କଥା କହୁଛେ ତାପି, କିନ୍ତୁ ତମେ ସେଠି ଯାଇକି ଦୋକାନରେ ବଙ୍ଗାଳୀରେ କଥା ହଉଛ। କାହିଁକି? ବଙ୍ଗାଳୀ ଟୁରିଜିମ ସେଠି ବେଶୀ ଅଛି। ଟୁରିଜିମ କଥା ମୁଁ ପକେଇଲି, ବୁଝିଲ ତ? ତ ଯଦି ଆମେ ଓଡ଼ିଶାର ଟୁରିଜିମ ଏତେ ବଢିଆ ଜାଗା, ତମେ କେବେ ଭବାନୀପାଟଣା ଭିତରକୁ ପଶିଛ? କ'ଣ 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 ଝରଣା ଅଛି ସେଠି, ପାଗଳା ହେଇଯିବ ତାପି। ତମେ ତ ଯାଇଥିବ ମୟୂରଭଞ୍ଜ ସାଇଡରେ ଯୋଉ ଅଛି ସବୁ ଦେଖିଥିବ।
ସେଗୁଡ଼ା ଦେଖିଛି।
କୋରାପୁଟର ବାଲଡା କେବେ ବି ଯାଇନଥିବ, ମୁଁ ଲେଖିକି ଦେଲି, ଯାଇନଥିବ ତ ମୁଁ ଜାଣିଛି।
ବାଲଦା ଯାଇନି ନା, ଖାଲି ଯା ମୁଁ ଏଠି ଦେଖିଛି।
କାହିଁକି ଯାଇନଥିବ ଜାଣିଛ?
କାହିଁ?
ସେଠି ରାସ୍ତା ବି ନାହିଁ।
ଓକେ।
ସେଠି ମୁଁ ନା ଚାରିଥର ଯାଇଛି ତମକୁ।
ସେ ବାଲଦା ପାହାଡ଼ଟା ପା କଣ ବିକ୍ରି ହେଇଯାଇଛି ନା?
ହଁ, ଭାବିଲ ତମେ ସେଟା ବିକ୍ରି ବି ହେଇଗଲାଣି।
ମୁଁ ଶୁଣିଛି, ଜାଣିନି, ଆପଣଙ୍କୁ ପଚାରୁଛି ଆଉ।
ମୁଁ ସେଇଟା କହୁଛି ତ, ସେ Balda Cave one of the best place in Odisha. ସେ ଉପରୁ କ'ଣ ଦେଖାଯାଏ ହୋ, କିନ୍ତୁ କେ ନା ଆମ ଓଡ଼ିଶା ଲୋକ ଜାଣିଛନ୍ତି ନା ବାହାର ଲୋକ ଜାଣିଛନ୍ତି। ମୁଁ ଭାବିଥିଲି ସେଠି ଗୋଟେ ଗୀତ, ଆମର ଯୋଉ ବର୍ତ୍ତମାନ ଯୋଉ ମୋର ଗୋଟେ ଗୀତ ଅଛି AWM, ସେଠି ସୁଟ୍ ବି କରିବି।
ଆଚ୍ଛା।
ମୁଁ ଜାଣିଛି ସେଠି ବହୁତ କଷ୍ଟ ହବ ସୁଟ୍ କରିବା ପାଇଁ, କରିବି, ଅଛି, ବାକି ଅଛି।
କରିଲେ? ମତେ ନେଇଯିବେ ସେ ଗୀତରେ, ମୁଁ ସେଇ ବାହାନାରେ ବାଲଦା କେଭଟା ଦେଖିଦେଇ ଆସିବି।
ଆରେ ଦେଖିଦବ। ସୋ କଥା ହେଲା ଯେ ଫିଲ୍ମ ଥ୍ରୋରୁ, କଲଚର ଥ୍ରୋରୁ ଆମ ଓଡ଼ିଶାଟା ବହୁତ ଆରାମରେ, ଯେମିତି ଆଜିକା ଡେଟ୍ରେ South Korea is so popular, କୋଉଥିପାଇଁ?
ହୁଁ ହୁଁ
ତାଙ୍କର ପଲିଟିକ୍ସ ପାଇଁ ତ ନୁହଁ ନା, ବଟ୍ ପଲିଟିକାଲ ଥ୍ରୋରୁ ସିନେମାକୁ ଏତେ ସେମାନେ ପ୍ରଚାର କଲେ।
କୋଉଥିପାଇଁ ନା?
କଥାଟା ବୁଝ ମୁଁ କ'ଣ କହୁଛି।
ଓକେ।
ପଲିଟିକ୍ସ ଥ୍ରୋରୁ, because without support of politics ତମେ କିଛି କରିପାରିବନି।
ହୁଁ ହୁଁ
Because ଆମର ସବୁ କଥା ପଲିଟିକ୍ସରେ ଡିପେଣ୍ଡ କରୁଛି। At the end of the day ଚିନିର ପ୍ରାଇସ୍ କେତେ ହେବ ତମେ ମୁଁ ଡିସାଇଡ୍ କରିପାରିବାନି, ପେଟ୍ରୋଲ ପ୍ରାଇସ୍ କେତେ ହେବ ତମର ମୋର ଡିସାଇଡ୍ କରିପାରିବାନି।
ନା।
ସୋ ସବୁ କଥା ପଲିଟିକାଲି ଡିସାଇଡ୍ ହେଇକି।
ମନୋଜ ମିଶ୍ର ଏତେ ସାରା କଥାରେ ମୁଣ୍ଡ କଣ ପାଇଁ ପୁରଉଛନ୍ତି? ମୁଁ ତ ମଝିରେ ମଝିରେ ଭାବେ।
ଆକ୍ଚୁଆଲି ଗୋଟେ ସିମ୍ପଲ କଥାଟା, ଆକ୍ଚୁଆଲି ମୁଁ କିଛି ପୁରଉନି, ଏଇଟା ଗୋଟେ ସିମ୍ପଲ କଥା।
ହୁଁ
କାହିଁକି ମୁଁ ଗୋଟେ ଫିଲ୍ମ ବନେଇଲି, 4.5 କୋଟି ଲୋକରେ ଯଦି 100 କୋଟି ବିଜନେସ୍ ହଉନି, ତାହେଲେ ମୁଁ ତ ପୁରେଇବି ନା ଭାଇ।
ହୁଁ ହୁଁ
ତମେ କାହିଁକି ପୁରଉନ ସେଟା ତମର ପ୍ରୋବ୍ଲେମ, ମୁଁ ତ ପୁରେଇବି ଭାଇ।
ହୁଁ
ମୁଁ ଜାଣିଛି ମୋର ଟ୍ୟାଲେଣ୍ଟ ଅଛି, ମୁଁ ଯଦି ଅଭିନୟ କରିବି ମୁଁ ପୁରା ଇଣ୍ଡିଆକୁ ବସେଇ ପାରିବି।
ହୁଁ
ତ ମୁଁ 100 କୋଟି ବିଜନେସ୍ କାହିଁକି ମୋର ସିନେମା କରିବନି?
କାହିଁକି କରିବେନି? ଆଚ୍ଛା ଭାଇ, ହଁ, ମୁଁ ଚାହିଁବି ଆପଣ 5 କୋଟି ବିଜନେସ୍ କରନ୍ତୁ, ସବୁ ବଢିଆ।
ମୁଁ ଯେତେବେଳେ ଜାଣିପାରୁଛି ମତେ ଇଏ ଲାଗୁଛି। ୟେସ୍,
ମତେ ଖାଲି ଗୋଟେ କଥା କୁହନ୍ତୁ, AWM ଆପଣ ବିଗତ 4 ବର୍ଷ ହେଲା, AWM 3 ବର୍ଷ ପ୍ଲସ୍ ହେଇଗଲା
ନାଇଁ, କଣ୍ଟ୍ରୋଭର୍ସି ପୂର୍ବରୁ AWM ର ସୁଟିଂ ହେଇଥିଲା, ମାନେ ବିଫୋର ଇଲେକ୍ସନ ମୁଁ AWM ର, ନାଇଁ, 23ରେ ଆମେ ସୁଟିଂ କରିଥିଲୁ, 23ରେ ସୁଟିଂ କରିଥିଲୁ, କିନ୍ତୁ ଯେତିକି ସୁଟିଂ କରିଥିଲୁ 75% ଫୋପାଡ଼ିକି ପୁଣି ଥରେ ସୁଟିଂ ଆମେ କଲୁ ଇଏ 24ରେ।
ମାନେ ହଁ, 23 22ରୁ। ହଁ, ମୁଁ ସେଇ 23 କଥା କହୁଛି। ଓକେ, 2023ରୁ ଧର ଆପଣ କହୁଛନ୍ତି ପ୍ରୋସେସରେ ଅଛନ୍ତି, ଆପଣ ଗୋଟେ ମୁଭି ବନଉଛନ୍ତି ଏବଂ ତାକୁ ଆପଣ ଡିସାଇଡ୍ କରିଛନ୍ତି ମୁଁ ଦଶହରାରେ ରିଲିଜ କରିବେ ଦଶହରାରେ।
ହଁ, ରିଲିଜ କରିବି with Prakash Films. Prakash Film ବି ମୋର ଗୋଟେ partner as a producer and he will distribution ବି ସେମାନେ।
ତାଙ୍କ ଡିଷ୍ଟ୍ରିବ୍ୟୁସନ ରାବଣର କିଏ କରିବ? ରାଜଶ୍ରୀ।
ମୁଁ ସେଇଟା ଜାଣେ
ତ ଏବେ ତ ପୁଣି ଆପଣ ହଲ୍ ପାଇଁ ପିଟାମରା ଲାଗିବେ ପୁଣି ଅନୁଭବ।
କାହିଁକି ନା ସିଏ ଦେଖ, ସିଏ ହେଉଛି ସୁପରଷ୍ଟାର। ତମେ ବୁଝ ଗୋଟେ କଥାଟା, ସୁପରଷ୍ଟାରକୁ ହଲ୍ ମିଳିବ, 100% ମିଳିବ।
ହଁ, ମିଳିବ ତ ଆପଣଙ୍କୁ ଯେତେବେଳେ ସେତେବେଳେ କମ୍ ମିଳିବ, ଆପଣ ପୁଣି କହିବେ ପକ୍କା।
ତ ନା ନା, ମୁଁ କିଛି କହିବିନି। ହଁ, ମୋତେ 2ଟା ହଲ୍ ମିଳୁ, କ୍ୟା ଫରକ ପଡ଼ତା। ତାପରେ ପ୍ରକାଶ ଫିଲ୍ମ ଯେହେତୁ ଗୋଟେ ଭଲ ଡିଷ୍ଟ୍ରିବ୍ୟୁସନ ହଉ, ସେମାନେ ତାଙ୍କର ବି ତ ହଲ୍ ଅଛି ନା, ଏମିତି ନାହିଁ କି ତାଙ୍କର ହଲ୍ ନାହିଁ, ସେମାନେ ମିଳିବ, ବାସ୍ ହେଲା, ଦଶ।
ହଁ, ପୁଣି ସେ ହଁ ଠିକ ଅଛି, 40ଟା କି 45ଟା ହଲ୍ ମିଳିବ ପ୍ରକାଶ ଫିଲ୍ମ ସହିତ କଲେ। ହଁ ହେଲା, ଠିକ ଅଛି, ଓକେ।
ତାପରେ ଗଙ୍ଗା ସିନେମା ଅଛି।
ଆଚ୍ଛା ଶୁଣନ୍ତୁ, ସୁପରଷ୍ଟାର ମାନଙ୍କ ଏଗେନଷ୍ଟରେ ଫିଲ୍ମ ଆଣିବା ପାଇଁ ଆପଣଙ୍କୁ ଡର ଲାଗୁନି? ମାନେ ଲାଇକ୍ ଦେଖନ୍ତୁ, ମୁଁ ଏଇଥିପାଇଁ କହୁଛି, ଆପଣଙ୍କର ଗୋଟେ ମାନେ ନୋ ଡାଉଟ୍ ଆପଣଙ୍କର ମୁଭି ଆପଣ ସତରେ ବହୁତ ଭଲ ଆକ୍ଟିଂ କରନ୍ତି, ଆପଣ ଇଏ କରିଛନ୍ତି, ବଟ୍ ସେମାନଙ୍କର ଆର୍ମି ଅଛି, ବାବୁସାନ ଆର୍ମି, ଅନୁଭବ ଆର୍ମି, ଅନୁଭବ ଫ୍ୟାନ୍ କ୍ଲବ୍, ସେବେଳେ ମନୋଜ ମିଶ୍ରର ଫ୍ୟାନ୍ କ୍ଲବ୍ ଆର୍ମି ଅଛି?
ମୁଁ ଆଜି ତମ ସାମ୍ନାରେ କହୁଛି, ମୁଁ ଏକା ନୁହଁ,
ହଁ
ସିନେମାକୁ ଭଲ ପାଉଥିବା ଓଡ଼ିଶାର ସମସ୍ତେ ମୋ ସାଙ୍ଗରେ ଅଛନ୍ତି।
ଆଜ୍ଞା।
କାହିଁକି ଜାଣିଛ? ସେମାନେ ସମସ୍ତେ ସ୍ୱାଭିମାନୀ ଓଡ଼ିଆ। ସେମାନଙ୍କ ଭିତରେ ଅଭିମାନ ଅଛି ଯେ ଆମ ଓଡ଼ିଆ ସିନେମା କାହିଁ ବାହାରକୁ ଯାଉନି। ଆଉ ଏଇ କଥାଟା ମୁଁ କହିଲା ବେଳକୁ ନା, ଯିଏ ବି ଶୁଣୁଥିବ ଏ କଥାଟା, ତାକୁ ନିଶ୍ଚିତ ଭାବରେ ଏ ଥଟ୍ଟା ଆସୁଥିବ ଯେ ମନୋଜ ମିଶ୍ରର ଫିଲ୍ମ ବାହାରକୁ ଯିବ କି?
ହୁଁ ହୁଁ ହୁଁ
ଆଉ ସେଇ ଚକ୍କରରେ ତମେ ଦେଖିବ ମୋର ସିନେମା 10 ଲକ୍ଷରୁ କମ୍ ଲୋକ ଦେଖିବେନି। ମୁଁ ତମକୁ ଏଇଟା ଚ୍ୟାଲେଞ୍ଜ କରିକି କହୁଛି। ଆଉ ମୁଁ ଦେଖେଇବିନି, ଲୋକ ଦେଖିବେ।
ଦଶହରା। ହୁଁ
କାହିଁକି ଦେଖିବେ? ଯେ ସେମାନେ ବି ଚାହୁଁଛନ୍ତି ଯେ ଓଡ଼ିଆ ସିନେମା ବାହାରକୁ ଯାଉ।
ହୁଁ ଆଚ୍ଛା, ମୋତେ ଆଉ ଗୋଟେ କମିଟମେଣ୍ଟ କରନ୍ତୁ ଆପଣ, AWM ପରେ ମୋତେ ଆପଣ ଆଉ ଗୋଟେ ଏପିସୋଡ଼ ଦେବେ, AWM release ପରେ।
ନାଇଁ, AWM release ପୂର୍ବରୁ ତମେ ମୋର ଗୋଟେ ଯଦି ଏପିସୋଡ କରିଛ ତାହେଲେ ତାପରେ
ଆରେ 5ଟା କରିଦେବି, କି କଥା,
ମୋର ପ୍ରଚାର ବି ତ କରିବାର ଅଛି ନା।
ସେଟା ତ ମୁଁ କରିବି, ସେଟା ଆପଣଙ୍କୁ ଲାଗିଛି।
ଆଉ ମୁଁ ଚାହିଁବି ମୁଁ ଯେତେବେଳେ ଗାଁ ଗାଁରେ ସିନେମା ଦେଖେଇବି, ସେତେବେଳେ ତମେ 2-3ଟା ଗାଁକୁ କଭର କର।
ହଁ ନିଶ୍ଚିତ।
ତମେ ସତରେ ଦେଖ ଯେ ମନୋଜ ମିଶ୍ର ଲୋକଙ୍କୁ ଠକୁଛି, ପଇସା ଦେଇକି ଡାକୁଛି।
ଦେଖନ୍ତୁ ଭାଇ, ଆପାର୍ଟ ଫ୍ରମ୍ ଆପଣ ଜଣେ କଳାକାର ସିନିୟର, ମୁଁ ଆପଣଙ୍କର ଜଣେ ଫ୍ୟାନ୍, ତାକୁ ଛାଡ଼ିକି ବି ତ ଆମର ଗୋଟେ ସମ୍ପର୍କ ଅଛି ନା, ଲାଇକ୍ ତ ସୋ I know you genuinely, ମୁଁ ଆପଣଙ୍କୁ ଜାଣିଛି।
ହଁ, ୟେସ୍, ହଁ ହଁ। ନାଇଁ ନାଇଁ ନାଇଁ, ତମେ ଜାଣିବା ଖାଲି ଇମ୍ପୋର୍ଟାଣ୍ଟ ନୁହଁ, ସମସ୍ତଙ୍କୁ ଜଣେଇବା ବହୁତ ଇମ୍ପୋର୍ଟାଣ୍ଟ।
ହଁ,
ମୁଁ ସମସ୍ତଙ୍କୁ ପୁରା ଟୋଟାଲ ମିଡ଼ିଆକୁ ଅନୁରୋଧ କରୁଛି ଯେ ବର୍ତ୍ତମାନ ମୁଁ ଯେତେବେଳେ ବମ୍ବେ ଗୋଆ ଫିଲ୍ମ ଫେଷ୍ଟିଭାଲରେ ଥିଲି, ସେତେବେଳକୁ ମୋର ଏଇସବୁ ଗାଁ ଗାଁ ସିନେମା ଦେଖିକି ବମ୍ବେରେ ଗୋଟେ ଜର୍ଣ୍ଣାଲିଷ୍ଟ ଚାହୁଁଛି କି ମୋ ଉପରେ ଗୋଟେ ଡକ୍ୟୁମେଣ୍ଟାରୀ କରିବ, କିନ୍ତୁ ଆମ ଓଡ଼ିଶାରେ କେହି ଭାବି ବି ନାହାନ୍ତି।
ଆରେ ୱାଓ, ଓଡ଼ିଶାରେ ଡକ୍ୟୁମେଣ୍ଟାରୀ କଲା ବାଲା ଜର୍ଣ୍ଣାଲିଷ୍ଟ କାହାନ୍ତି?
ନା ନା ନା, ଆରେ ଆଟଲିଷ୍ଟ ସେମାନେ ନ୍ୟୁଜରେ ଦେଖେଇବା ତ କଥା ନା, ସେମାନେ ନ କରନ୍ତୁ ଜର୍ଣ୍ଣାଲିଷ୍ଟ, ଠିକ ହେ।
ସେଇପା ମୁଁ ଆପଣଙ୍କୁ କହିଲି, ସେଇ କଥା ତ ନା ନା ନାହାନ୍ତି, ମୁଁ ସେଟା ମାନେ ଆପଣ ଏଟା ସତରେ ନାହାନ୍ତି।
ନା ନା, ଅଛନ୍ତି, ବହୁତ ବହୁତ ଅଛନ୍ତି, ବଟ୍ ଆକ୍ଚୁଆଲି
ମାନେ ଜଣେ କିଏ ଯଦି କହିବ ମୁଁ ଗୋଟେ ଡକ୍ୟୁମେଣ୍ଟାରୀ କରିବି, ଗୋଟେ ସେଇ କାଇଣ୍ଡ ଅଫ୍ ଡକ୍ୟୁମେଣ୍ଟାରୀ, ସେଇ କାଇଣ୍ଡ ଅଫ୍ ଜର୍ଣ୍ଣାଲିଷ୍ଟ ଓଡ଼ିଶାରେ ନା।
ମୁଁ ଏବେ ନା 2 ମାସ ଥିଲି କେରଳରେ, ଆମର ଏଇ ଫିଲ୍ମର ପୋଷ୍ଟ ପ୍ରଡକ୍ସନ କାମରେ। ତାପି ଗୋଟେ ଡିଫରେନ୍ସ ଅଛି। କ'ଣ ଅଛି ଡିଫରେନ୍ସ ଜାଣିଛ? ସେଠି ଇଲେକ୍ସନ ହଉଥିଲା ସେ ସମୟରେ, ମୁଁ ନା ଜାଣିପାରୁନଥିଲି ଯେ ଇଲେକ୍ସନ ଚାଲିଛି ବୋଲି।
ଓକେ,
କିନ୍ତୁ ଆମର ଏଠି ଇଲେକ୍ସନ ହେଲା ବେଳକୁ ଗୋଟେ ଉତ୍ସବ ହୁଏ, ତମେ ଯଦି ଜାଣିଥିବ,
ହଁ, ଆମର ଇଲେକ୍ସନ 3 ମାସ ମାନେ ନିଶ୍ଚିତ।
ପୁରା ଗୋଟେ ଉତ୍ସବ ହେଲା।
ହଁ
ସେଇଟା ହଉଛି ଡିଫରେନ୍ସ। କ'ଣ ଡିଫରେନ୍ସ? Because ଆମର ଏଠି ସେଇ ସମୟରେ ପଇସା ବଣ୍ଟା ହବ, ସେଇଟା ହିଁ ଲୋକ ଅପେକ୍ଷା କରିଥାନ୍ତି, ସେଇ ସମୟରେ ଭୋଜି ଭାତ ହବ, ତାପରେ 5 ବର୍ଷ ଯାହା ହେଇଗଲା ହେଇଗଲା, ପୁଣି ଇଲେକ୍ସନ ଆସିବ, ପୁଣି ଭୋଜି ଭାତ ହବ, ତମେ ମୁଁ ଆରାମରେ ଅଛୁ।
ହୁଁ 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 ହୁଁ
କିନ୍ତୁ 80%ରୁ 85% ଲୋକ ଯୋଉ ଅଛନ୍ତି ନା, କଡ଼କଡ଼ 500 ନୋଟ୍ ବି ଏଠି ଦେଖିନାହାନ୍ତି।
ହଁ
ହେଲା ତ ସେଥିରେ ଆମେ ଖୁସି ହେବା କଥା ନୁହଁ, ଆକ୍ଚୁଆଲି ଆମେ ଦୁଃଖୀ ହେବା କଥା ଯେ ଆମ ଷ୍ଟେଟ୍ର ଲୋକ ପଇସା ନେଇକି ଭୋଟ ଦଉଛନ୍ତି। ଆମେ ଦୁଃଖୀ ହେବା କଥା, ବୁଝିପାରୁଛ ତ ତାପି?
ହଁ, ମାନେ ଖୁସି ହୁଏ କିଏ? ଆମେ ତ ଖୁସି ହଉନୁ।
ଆମେ ଯୋଉମାନେ ପଲିଟିକ୍ସରେ ଅଛନ୍ତି, ଦେ ଆର୍ ହ୍ୟାପି because ସେମାନେ ଜାଣିଛନ୍ତି।
ସେମାନେ ବି ହ୍ୟାପି ନୁହେଁ।
ନା ନା ନା, ସେମାନେ ନାଇଁ ନାଇଁ, ସେମାନେ କାହିଁକି ହ୍ୟାପି ମୁଁ କହୁଛି, ଏଇଥିପାଇଁ ହ୍ୟାପି ଯେ ସେମାନେ ଜାଣିଛନ୍ତି ମୁଁ ତମ ଏଗେନଷ୍ଟ ଯେତେ କହିଲେ ବି ଫରକ କ'ଣ ପଡ଼ିବ, ଇଲେକ୍ସନରେ ତ ମୁଁ ବାଣ୍ଟିଦେବି, ତ ସେମାନେ ଖୁସି ନା।
ଆପଣ ଲାଇକ୍ ମୁଁ ହଁ ନା, ସେମାନେ ଖୁସି ନୁହେଁ।
ଆଉ କ'ଣ ସେମାନେ?
ପ୍ରୋବ୍ଲେମଟା କ'ଣ, ଆମ ସିଷ୍ଟମଟା ଗୋଟେ ଏମିତି ହେଇଯାଇଛି।
ହଁ, ସେ
ମାନେ ଲାଇକ୍ ମୁଁ ମୋ କଥା କହିବି, ମାନେ ମୋତେ ଲେଟ୍ ମୁଁ ଗାଁକୁ ଯାଏ କେତେବେଳେ, ୟା ଫିର୍ କହିବେ ଗୋଟେ 200 ଟଙ୍କା ଦେଉନାହାନ୍ତି ନା କ'ଣ ପାଇଁ, ଗୋଟେ ମଦ ପିଇଥାନ୍ତେ।
ହଁ,
ତ ମୁଁ ମାନେ ସେଇ ଟାଇମ୍ରେ ମୋ ମନ ମୁଁ ଠୋପାଟେ ପିଉନି, ମୁଁ ତମକୁ କ'ଣ ପାଇଁ ଟଙ୍କାଟେ ଦେବି ପିଇବା ପାଇଁ?
ଏକ୍ଜାକ୍ଟଲି।
ସେଇ ଯୋଉ ଥିଙ୍ଗସ୍ ଗୁଡ଼ା, ସେଟା କ'ଣ ଜାଣିଛନ୍ତି ନା, ସେଟା ଆମର ଗୋଟେ ଜେନେରେସନ୍ ଏମିତି ହେଇଗଲାଣି।
ତ ସେଟାକୁ ଚେଞ୍ଜ କରିବା ଦରକାର ନା ନାହିଁ?
ଆପଣ ରାସ୍ତାରେ ଯାଉଛନ୍ତି, ମୁଁ ଆଜି ସକାଳ କଥା କହୁଛି, ମୁଁ ଜିମ୍ରୁ ଓହ୍ଲେଇଲି, ଜଣେ ମାଉସୀ ତଳେ ବସିଛନ୍ତି, ପାନ ଚୋବଉଥିଲେ, 2 ଜଣ ହଟାକଟା ଅଛନ୍ତି। ମୁଁ କହିଲି ମାଉସୀ ସକାଳୁ କିଛି ଖାଇଛନ୍ତି ନା ଡାଇରେକ୍ଟ ପାନ ଚୋବାଇଲେ? ମୁଁ ଏତିକି କହିଛି, ବାବା କିଛି ଖାଇନି, ପଇସା ଦଉନୁ। ତ ଏଇ ଯୋଉ ଥିଙ୍ଗସଟା ଆମେ ଧୀରେ ଧୀରେ
ବଦଳେଇବା ଦରକାର।
ହଁ, ଆମର ସେଇ ସେଇଟା
ସେଟା କିଏ ବଦଳେଇବ? ତମେ ବଦଳ ନାଇଁ, ସରକାର ବଦଳେଇବନି।
ସେଇଟା ସେଇଟା ଆମେ ବି ପାରିବାନି।
ସରକାର ପାରିବେନି। ନା, ଆମକୁ ଦେଖ, ତମେ ଆମେ ପାରିବାନି କହିଲେ ହବନି ନା। ତମର
ହଁ, ଜଣ ଜଣକା ଯଦି contribution towards your nation, ସେଇ ସିଷ୍ଟମରେ ଯେତେବେଳେ ଆମେ ଷ୍ଟାର୍ଟ କରିବା, ସମସ୍ତେ ଟିକେ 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 ଯୋଗଦାନ କରିବେ।
ମୁଁ ସେଇ କଣ୍ଟ୍ରିବ୍ୟୁସନଟା ଦେବାକୁ ଚାହୁଁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ।
ଦିଅନ୍ତୁ।
କିନ୍ତୁ ମତେ କଣ କରୁଛନ୍ତି, ଆ କଣ ବମ୍ବେରୁ ବାହାର କରିଦେଲେ, ଇଏ କରିଦେଲେ, କିଛି ଜାଣିନଥିବ।
ବମ୍ବେରୁ ଶୁଣନ୍ତୁ, ଦେଖନ୍ତୁ ଭାଇ, ଯୋଉମାନେ ଆପଣଙ୍କ ସହିତ, ମୁଁ ତ ଏଇଟା କେବେ ଭାବେନି ଯେ ମତେ ମୋର ଗୋଟେ ବିରାଟ ବଡ଼ ଆଉଟର ସର୍କିଲ୍ ଅଛି, ସେମାନେ ଆପଣଙ୍କୁ କ'ଣ ତାଚ୍ଛଲ୍ୟ କରୁଛନ୍ତି, ସେଟା ସମାଲୋଚନା କ'ଣ କରୁଛନ୍ତି, ମୁଁ ତା ଉପରେ ନଜରପାତ କରିବାର ଆବଶ୍ୟକ ନାହିଁ। ମୋ ଲୋକମାନେ ମତେ କ'ଣ କହୁଛନ୍ତି, ମୋ କ୍ଲୋଜ ସର୍କିଲ୍ ମତେ କ'ଣ କହୁଛି, ମତେ ମନୋଜ ଭାଇ କ'ଣ କହୁଛନ୍ତି, ତପିକୁ ସେଇଟା ଫରକ ପଡ଼ିବ। ମତେ ମନୋଜ ଭାଇ କ'ଣ କହୁଛନ୍ତି, ମତେ ଇଏ କ'ଣ କହୁଛି, ମତେ ସିଏ କ'ଣ, ମୋ ଲୋକମାନେ ଯୋଉମାନଙ୍କୁ ମୁଁ ଭଲ ପାଏ, ଯୋଉମାନେ ମତେ ଭଲ ପାଆନ୍ତି, ସେମାନେ କ'ଣ କହୁଛନ୍ତି। ଆଉ ବାକି କିଏ କ'ଣ କହିଲା, ଯେମିତି ଆପଣ କହିଲେ ବମ୍ବେରୁ କାଢିଦେଲେ ୟା ଫିର୍ ସେ ଗୋଟେ, ଆପଣଙ୍କୁ ଲାଗୁଛି ନା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫରକ ପଡ଼େ ନା ଯୋଉମାନେ ଆପଣଙ୍କୁ ଜାଣିଛନ୍ତି ସେମାନଙ୍କ ଉପରେ କିଛି ଫରକ ପଡ଼େ? ସେଟା କିଛି ଫରକ ପଡ଼େ।
ସେଇଆ ମୁଁ ଏବେ ଗୋଟେ ଛୋଟିଆ କଥା କହୁଛି। ଆମର ଏଠି ବହୁତ ୱାର୍କର ଅଛନ୍ତି, କେରଳରେ କାମ କରୁଛନ୍ତି, ହେଲା। ମୁଁ ସେମାନଙ୍କୁ କହିଲି ଯେ ତମେ ଓଡ଼ିଶାରେ କାହିଁ କାମ କରୁନ? ଫାର୍ଷ୍ଟ କଥା ହେଲା କାମ ନାହିଁ କହିଲେ। ସେକେଣ୍ଡ କଥା ହେଲା ସେତିକି ମେହନତ କଲେ ଏଠି ଯେତିକି ପଇସା ମିଳିବ ତାର ଡବଲ ସେଠି।
ନା, ସେଟା ବି ଭୁଲ କନସେପ୍ଟ। ମତେ ଦେଖନ୍ତୁ, ଆପଣ ଆଜିକା ଡେଟ୍ରେ କେରଳରେ କୋଉଠି ବି ଗୋଟେ କାମ ବା କେରଳ ହଉ ତାମିଲନାଡୁ, ଏଠି ପିଲା ଲେଟ୍ ଗୋଟେ ପିଲାକୁ ମୁଁ ଯାଜପୁରରୁ ହାୟାର କଲି ବା ଫିର୍ କୌଣସି ଗୋଟେ ଡିଷ୍ଟ୍ରିକ୍ଟରୁ ହାୟାର କଲି, ମୁଁ କହିଲି ତ ଆମ ଘରେ ଏଇ କାମଟା ଅଛି, କରିବୁ ନା? ହଁ। ନା, କେତେ ଟଙ୍କା ଦେବେ? ଖାଇବୁ ପିଇବୁ 18,000 ଟଙ୍କା। ସିଏ କରିବନି ଏଠି।
ହଁ, ସେ କରିବନି ଏଠି।
ସେମ୍ ପିଲା ସିଏ ଯାଇକି ତାମିଲନାଡୁରେ ସେଇ 18,000 ଟଙ୍କା ଦେଇକି ରେଣ୍ଟରେ ରହିକି କାମ କରିବ, ବଟ୍ ଓଡ଼ିଶାରେ କରିବନି। ତା ରିଜନ କ'ଣ ଜାଣିଛନ୍ତି?
କ'ଣ?
ଏଠି କଲେ ମୁଁ ତାକୁ ଡ୍ରାଇଭିଂ କରେଇଲି, ଲାଇକ୍ ମୁଁ କହିଲି ମୋ ଡ୍ରାଇଭରଟା ତତେ 18,000 କି 20,000 ଟଙ୍କା ଦେବି, କଲୁ, ବା ମୋ ଘରର ଏଇ କାମଟା କଲୁ, ବା ସୁପରଭାଇଜର କିଛି ଗୋଟେ ଜିନିଷରେ କଲୁ। ସେ ଏଠି କରିବନି, ସିଏ ବାହାରେ କରିବ ଟୁ ଶୋ ଅଫ୍, ମୁଁ ସେଠି କିଛି ଗୋଟେ ବଡ଼ କାମ କରୁଛି। ଆଉ ମ୍ୟାକ୍ସିମମ୍ ଲୋକଙ୍କର ଆଜିକା ଡେଟ୍ରେ ଏଇଟା ହେଲା ଥିଙ୍ଗ, ଓଡ଼ିଶାରେ କାମ କରୁନାହାନ୍ତି, ବାହାରେ ଯାଇକି କାମ କରୁଛନ୍ତି। ଯଦି ଓଡ଼ିଶାରେ କାମ ନଥାନ୍ତା, କାଲକାଟା ଲୋକ ଆସିକି ଏଠି କେମିତି ଗଦା ଗଦା କାମ କରୁଛନ୍ତି? ସେମାନଙ୍କର ବି ସେଇ କନସେପ୍ଟ, ଆମେ ନିଜ ଆଖପାଖରେ କାମ କରିବୁନି।
ଏଇଟା ବି ମୁଁ ଭୁଲ ବୋଲି କହୁନି, ତମେ ଯୋଉ କଥା କହୁନ ଏଇଟା ବି ଠିକ।
ମୁଁ ଏଗୁଡ଼ାକୁ ନିଜେ ମାନେ ଆପଣ ଭାବନ୍ତୁ।
ନାଇଁ, ଏଇଟା ବି ସତ କଥା, ମୁଁ ବି ଜାଣିଛି ଏ କଥାଟା। କାହିଁକି ତମେ ଏବେ ବମ୍ବେ ଯିବ, ସବୁ ପ୍ଲମ୍ବର ସେଠି ଓଡ଼ିଆ ପାଇବ।
ଓଡ଼ିଆ ପାଇବେ।
କିନ୍ତୁ ଏଠି ଆସିଲା ବେଳକୁ ଖୋଜନ୍ତୁ, ମିଳିବନି।
ଆପଣ ପ୍ଲମ୍ବର ଖୋଜନ୍ତୁ, ଆପଣ ବଙ୍ଗାଳୀ ପ୍ଲମ୍ବର ମିଳିବେ।
ମୁଁ ଜାଣିଛି, କିନ୍ତୁ ଆଉ ଗୋଟେ କଥା ଅଛି ତା ଭିତରେ ଯୋଉଟାକୁ ତମକୁ ବୁଝିବାକୁ ପଡିବ। ଏଠୁ ଯୋଉ ପ୍ଲମ୍ବର ଯାଇଥାଏ କାମ କରିବାକୁ ନା, ସେଇ ପ୍ଲମ୍ବର 10 ବର୍ଷ ପରେ ହଠାତ୍ ଦେଖିଲା ବେଳକୁ ଗୋଟେ ରିଏଲ ଇଷ୍ଟେଟ୍ ବିଜନେସରେ ଥାଏ। ମୋ କଥାଟା ବୁଝ।
ଭାଇ, AWM ଉପରେ ମତେ କୁହନ୍ତୁ, AWM ବିଷୟରେ ଲାଇକ୍ ଆପଣ ଭାବିଲେ କାହାଣୀ, ମୁଁ ତାର ଗୋଟେ ଦିଟା ଝଲକ ଦେଖିଛି ଛୋଟ ଛୋଟ, ମତେ ବହୁତ ମୁଁ ଦେଖିଛି, ଆପଣ ମତେ ଦେଖେଇଛନ୍ତି ଆପଣ ମୋବାଇଲରେ, ମୁଁ ଦେଖିଛି। AWM କରିବା ଇଏରେ ଆପଣ ଫାଇନାନ୍ସିଆଲି କେତେ ରୁଇନ୍ ହେଲେ?
ଆରେ ବାପରେ, ମାନେ ଷ୍ଟାର୍ଟିଂରେ ମୁଁ ଯେତେବେଳେ ଫିଲ୍ମ କଲି, ଏଇଟା ଗୋଟେ ଟେଲିଫିଲ୍ମ ଭାବିକି ଆମେ ଯାଇଥିଲୁ କରିବାକୁ। କିନ୍ତୁ ଫିଲ୍ମ ଦେଖିଲା ପରେ ଆମକୁ ଲାଗିଲା ଯେ ଏଟାକୁ ସ୍କ୍ରିନ୍ ପାଇଁ କରିବା ଦରକାର। ଯେମିତି ସମାପାଜିର ରଘୁ କଲା ବେଳକୁ ଲାଗୁଥିଲା ଏଇଟା ସ୍କ୍ରିନ୍ ପାଇଁ କରନ୍ତି କି କରନ୍ତି କି, କିନ୍ତୁ ଯେହେତୁ ଆମେ ଗୋଟେ କମିଟେଡ୍ ଥିଲୁ ଗୋଟେ ପର୍ଟିକୁଲାର ଚ୍ୟାନେଲ ପାଇଁ, ସେଥିପାଇଁ ଆମେ କଲୁନି।
ବଜେଟ୍ ପାଇଁ,
ତ ଏଇଥିରୁ ମୁଁ ବାହାରି ଗଲି ଆକ୍ଚୁଆଲି ଚ୍ୟାନେଲଠୁ ପ୍ରଥମେ। ତାପରେ ମୁଁ କହିଲି ନାଇଁ, ଆକୁ ମୁଁ ସିନେମା ବନେଇବି, ବଡ଼ ସ୍କ୍ରିନ୍ ପାଇଁ ବନେଇବି, because ଏତେ ପରିଶ୍ରମ ମୁଁ କରୁଛି, ଆକୁ ଲୋକ ଦେଖିବା ଦରକାର, ଖାଲି ଟିଭିରେ ମୁଁ ସୀମିତ କରିବିନି। ତ ବହୁତ ବହୁତ କଷ୍ଟରେ ଫାଇନାନ୍ସର ଆସିଛନ୍ତି ଆକ୍ଚୁଆଲି, ତମେ ବିଶ୍ୱାସ କରିବନି ତାପି, ମାନେ ଆଜି 2 ଲକ୍ଷ, କାଲି 5 ଲକ୍ଷ, ପରଦିନ 10 ଲକ୍ଷ। ବହୁତ ଥର ତମକୁ ବି ଫୋନ କରିଛି, ଗୋଟେ ଫାଇନାନ୍ସର ଯୋଗାଡ଼ କରିଦିଅ। ଏମିତି ହେଇ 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 ଫାଇନାଲି ମୋର ଫିଲ୍ମ କମ୍ପ୍ଲିଟ୍ ହେଇଗଲା। ପ୍ରକାଶ ଫିଲ୍ମସ୍ ବି ମୋ ସହିତ ଆସିଗଲେ, ଯେଉଁମାନେ ଏଜ୍ ଏ ପ୍ରଡ୍ୟୁସର ବି ଆସିଗଲେ। ହଁ, କାହିଁକି ଫିଲ୍ମଟା ଭଲ ହେଇଛି, ସେମାନେ ବି ଦେଖିଛନ୍ତି। ଏମିତି ନାହିଁ କି ଆଖି ବନ୍ଦ କରିକି ସେମାନେ ସେମାନେ ଦେଖିଛନ୍ତି ଫିଲ୍ମ।
ନା, ନା, ନା।
ଯିଏ ଦେଖିଲା ଫିଲ୍ମ, ମୁଁ ଗୋଟେ କ'ଣ ଗୋଟେ ଖାକା ତିଆରି କଲା ପରେ ଯେତେବେଳେ ମୁଁ ଦେଖେଇଲି ଲୋକଙ୍କୁ, ଧୀରେ ଧୀରେ ଯୋଡ଼ି ହେଇଗଲେ।
ଯୋଡ଼ି ହେଲେ, ହଁ।
ଫିଲ୍ମରେ ଯୋଡ଼ି ହେଇଗଲେ। ବର୍ତ୍ତମାନ ନାଉ I M comfortable, ଆରାମରେ ଆକୁ ମୁଁ ରିଲିଜ କରିପାରିବି, ୱିଥ୍ ଗାଁ ଗାଁରେ ଦେଖେଇବି। ଖାଲି ଥିଏଟରକୁ ମୁଁ ମୋର ଟାର୍ଗେଟ ନୁହଁ, ଗାଁ ଗାଁରେ ଏକା ସାଙ୍ଗରେ 20ଟା ଜାଗାରେ ଦେଖେଇବି ଏକା ସାଙ୍ଗରେ ମୋର।
ମାନେ ଯେବେ ରିଲିଜ କରିବେ ସେବେ ନା କିଛି ଦିନ ପରେ?
ଯୋଉ ଦିନ ରିଲିଜ ଏଠି ହେବ, ସେଦିନ ସୋନପୁରରେ ବି ରିଲିଜ ହେବ, କୁଚିଣ୍ଡାରେ ବି ହେବ, ଯୋଉଠି ସିନେମା ହଲ୍ ନାହିଁ।
ଆରେ ବାह।
ଆଉ ଗୋଟିଏ ଦିନରେ ମତେ 20ଟା ଜାଗା ମାନେ 20 ଚଉ 80ଟା ଶୋ ମିଳିବ। ସେଟା 80ଟା ଶୋ ଅଲଗା। ତମର ଏଇ ଥିଏଟରରେ କେତେଟା ଶୋ ମିଳିଯିବ ମୁଁ ଜାଣେ।
ଆରେ ବାह, ତାହେଲେ ଆପଣ ଗେମ୍ କରିଦେବେ।
ନା, ମୁଁ କରିବିନି। ଏଇଟା ସମ୍ଭବ ହେଇପାରୁଛି ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଶାର ଲୋକଙ୍କ ପାଇଁ। ସେମାନେ ଦେଖିବାକୁ ଚାହୁଁଛନ୍ତି ତାଙ୍କ ଗାଁରେ, ସେଥିପାଇଁ ଏଇଟା ମୁଁ କିଛି କରୁନି, ବିଶ୍ୱାସ କର କହୁଛି, ଏଇଟା ଲୋକଙ୍କର ଡିମାଣ୍ଡ।
ଆଚ୍ଛା, ଯଦି ଏବେ କୌଣସି ଗୋଟେ ମାନେ ମୁଁ ଆସୋସିଏସନ ବାଲା ସବୁ ଯେତିକି ଡିଷ୍ଟ୍ରିକ୍ଟରେ ଅଛନ୍ତି, କିଛି ଡିଷ୍ଟ୍ରିକ୍ଟ ତାପରେ ପହଞ୍ଚି ଯାଇଛନ୍ତି। ଧର ଆମ ବାରିପଦା, ଭୁବନେଶ୍ୱର, ନା ସରି, ବାରିପଦା, ବାଲେଶ୍ୱର, ଆମର ସୋର, ସିମୁଳିଆ, ଭଦ୍ରକ, ଏପଟରେ ଆମର ବେଶୀ ମାନେ ହଲ୍ ତ ନାହିଁ କହିବାକୁ ଗଲେ।
ହଁ, ଏପଟେ ଆସିନି। ହଁ।
ତ ସେମାନେ ଯଦି କୌଣସି ଆସୋସିଏସନ ଆପଣଙ୍କୁ ଫୋନ କରେ, ଭାଇ ଆମେ ଆପଣଙ୍କର ଚଲେଇଦେବୁ ଇଏ?
ମୁଁ ସେ ସବୁ ପ୍ରୋସେସ ଆଗକୁ କରୁଛି।
ହଁ ହଁ
ମୁଁ ପୁରା ଗୋଟେ ଡିକ୍ଲେୟାର କରିବି ଯେ ଯୋଉମାନେ ଯୋଉଠି ଅଛ, ଯଦି ତମେ ଚାହୁଁଛ, ଚଲେଇ ଦେବୁ ନାହିଁ ନା କଣ କହୁଛ ନା ଚଲେଇବାକୁ ଚାହୁଁଛୁ କହିବି।
ନା ନା, ଚଲେଇବେ ମାନେ ଆମେ ନେଇକି ଆମେ ଚଲେଇବୁ, ଆପଣ ଆମକୁ ସପୋର୍ଟ କର।
ହଁ, ସେଇଟା ୟେସ୍। ତ ସେମାନଙ୍କୁ ମୁଁ ଡାକିବି ଆକ୍ଚୁଆଲି ଭୁବନେଶ୍ୱର।
ହଁ।
ପ୍ରଥମେ ମୁଁ ସେମାନଙ୍କୁ ସିନେମା ଦେଖେଇବି, ହେଲା, ଯେ ଭାଇ ତମେ ମାନେ ସିନେମା ଦେଖ, କନଫିଡେନ୍ସ ନିଅ ଯେ ଏ ସିନେମାଟାକୁ ତମେ କେତେ ଦିନ ଚଲେଇ ପାରିବ।
ହୁଁ ହୁଁ ହୁଁ
ଫ୍ୟାମିଲି, ଗୋଟେ ଝିଅର ଯନ୍ତ୍ରଣା ଅଛି ସେଥିରେ, ଯେ ଗୋଟେ ସୁନ୍ଦର ଝିଅର ବାହାଘର ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ଲୋକ ସହିତ ହେଇଯାଇଛି, ବୁଝିପାରୁଛ ତ?
ଲୋକ ସହିତ ହଉଛି। ହଁ ହଁ ହଁ, ମୁଁ ଦେଖିଛି।
ତ ତାର କଷ୍ଟ, ତାର ଖୁସି, ତାର ଭଲ ପାଇବା, ଏ ଲୋକ କେମିତି ନିଜେ ଆଗକୁ ଯାଉଛି। ତ ତମେ ଫାର୍ଷ୍ଟ ଫିଲ୍ମ ଦେଖ, ଏଇଟା ସୋସାଇଟି ପାଇଁ କ'ଣ ମେସେଜ ଅଛି ଦେଖ, କେତେ ଭଲରେ ମେକିଂ ହେଇଛି ଦେଖ, କ'ଣ କଲର ହେଇଛି ଦେଖ, କେମିତି ଡିଜାଇନିଂ ହେଇଛି ସାଉଣ୍ଡରେ ଦେଖ।
ହୁଁ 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 ହୁଁ
ତାପରେ ତମେ ତମ ଗାଁରେ, ତମ ଏରିଆରେ କେତେ ଦିନ ଚଲେଇବ ତମେ ଡିସାଇଡ୍ କର।
ହୁଁ
ମୁଁ ସେମାନଙ୍କୁ ପୁରା ପ୍ରପର ଟ୍ରେନିଂ ଦେବି କେମିତି ସିନେମା କରିବାକୁ ହବ।
ହୁଁ
ତାପରେ ତମେ ତମର ଯେମିତି ଯାତ୍ରା ପାର୍ଟି ନିଅନ୍ତି, ମୋଠୁ ନିଅ ସିନେମା।
ହୁଁ
ମୁଁ ତ ତମକୁ ଡାଇରେକ୍ଟ ଦେବି ନା, ଏମିତି ନାହିଁ କି ମୁଁ ପେନ୍ ଡ୍ରାଇଭ୍ ଦେବି ତମକୁ।
ଆଚ୍ଛା, ଆପଣ
ମୁଁ ତମକୁ ପୁରା ଡାଇରେକ୍ଟ ଯେମିତି
ଲିଙ୍କ ଦେବେ, ସେଠି ସେ ଚଲେଇବେ।
ଲିଙ୍କ ଦେବି, ସେମାନେ ତାଙ୍କର କରିବେ, ବୁଝିଲ? ଯେମିତି ସିନେମା ହଲ୍ ବାଲା 50-50% ନିଅନ୍ତି, ସେମିତି ମୁଁ ତାଙ୍କୁ ଗୋଟେ 50% ମତେ ଯଦି ଦେବେ, ବୁଝିଲ?
ବା ଯେମିତି ହବ ଏବେ ଆପଣ, ହଁ ବୁଝିଲି, ଗୋଟେ ମାନେ ଆପଣ ଗୋଟେ ଖୋଲିଦେବେ ଏଇ କାଇଣ୍ଡ ଅଫ ଫ୍ରାଞ୍ଚାଇଜି।
ହଁ, ସବୁ ଫେୟାର ଗେମ୍ ହବ, ପୁରା ଟୋଟାଲ ଫେୟାର ହବ।
ବା
ମୁଁ ଏମିତି ଭାବିଛି, ହେଲା।
ହଁ, ବହୁତ ଭଲ ଭାବିଛନ୍ତି।
ହଁ, ତ ଏଇଟା କ'ଣ ମୋ ପାଇଁ ମୁଁ ରାସ୍ତା ଦେଖଉନି, ଏଇଟା ତମ ପାଇଁ ବି ରାସ୍ତା ଦେଖାଉଛି। ତାହେଲେ ତମେ ବି ଯେତେବେଳେ ଭାବିବ ଆରେ ଏଇଟା ତ ସମ୍ଭବ ହେଇପାରିଲା, ମୋ ଫିଲ୍ମ ବି କରିବି, ହେଲା।
ହଁ, ନିଶ୍ଚିତ। ହୁଁ ହୁଁ ନିଶ୍ଚିତ। ହଁ ହଁ
ଆଚ୍ଛା, ମୁଁ ଏଇଟା ସମ୍ବଲପୁରୀରେ କରିଛି, because ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀରେ ଦେଖିବେ, ଏପଟେ ଓଡ଼ିଆରେ ଦେଖିବେ, ଅଲ୍ ଇଣ୍ଡିଆରେ ହିନ୍ଦୀରେ ଦେଖିବେ।
ହଁ, ନିଶ୍ଚିତ। ହଁ। ଆଚ୍ଛା, ଆପଣ
ମୁଁ ହିନ୍ଦୀରେ ବି କରିଛି। ତ ତିନିଟା ଯାକ ଗୋଟିଏ ଦିନରେ ରିଲିଜ ହବ। ଯେମିତି କଣ୍ଟାବାଞ୍ଜିରେ ଓଡ଼ିଆ ସମ୍ବଲପୁରୀ ବି ଦେଖ, ତିନିଟା ଯାକ
ତ ଓଡ଼ିଶାରେ ଆପଣ ଓଡ଼ିଆରେ ରିଲିଜ କରିବେ ନା ହିନ୍ଦୀରେ ରିଲିଜ କରିବେ? ଓଡ଼ିଆ
ଓଡ଼ିଶାରେ ଓଡ଼ିଆ ହବ, ସମ୍ବଲପୁରୀ ହବ, ହିନ୍ଦୀ ବି ହବ। ଫର ଏକ୍ସାମ୍ପଲ ରାଉରକେଲା ହିନ୍ଦୀରେ ଦେଖିବ, ୟେସ୍, ଗୋଟେ ଶୋ ତ ହିନ୍ଦୀରେ ନିଶ୍ଚୟ ରହିବ ଭୁବନେଶ୍ୱରରେ, ହେଲା।
ଧର ମୁଁ ଭୁବନେଶ୍ୱରରେ ହିନ୍ଦୀରେ ଦେଖିବା ପାଇଁ ଚାହିଁବି, ଦେଖିପାରିବି ତ? ଆରେ ବାପ, ଗ୍ରେଟ୍।
ଯେମିତି ରାଉରକେଲାରେ ହିନ୍ଦୀରେ ରହିବ କିଛି ଜାଗାରେ, ସେଠି ବହୁତ ନନ୍ ଓଡ଼ିଆ ଲୋକ ଅଛନ୍ତି।
ହଁ, ବହୁତ ନନ୍ ଓଡ଼ିଆ ଲୋକ ଅଛନ୍ତି। ହଁ।
ହଁ, ଯେମିତି ମୋର ଆମର କ'ଣ ସେଟା କଣ୍ଟାବାଞ୍ଜିରେ ବହୁତ ନନ୍ ଓଡ଼ିଆ ଲୋକ ଅଛନ୍ତି। ଏବେ ପ୍ରକାଶ ଫିଲ୍ମ ସହିତ କଥା ହଉଥିଲୁ, ସେ କହିଲେ ନା ଆମେ ହିନ୍ଦୀରେ ବି ରିଲିଜ କରିବା, ଆମ ପାଖରେ ରେଡି ଅଛି ନା ଫିଲ୍ମ, ତ କାହିଁ କରିବୁନି?
ହୁଁ। ଆଚ୍ଛା, ମୁଖ୍ୟମନ୍ତ୍ରୀ ଅଳ୍ପ ଦିନ ତଳେ କହିଲେ ଯେ ଆମେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ସିନେମା ହଲ୍ କରିବା ପାଇଁ ଯୋଜନା କରୁଛୁ।
ମତେ ତ ମାନେ ମୁଁ ଏତେ ଖୁସି ନା ସେଇ ଯୋଉ ଶୁଣିଲେ, ମତେ ସମସ୍ତେ ଲେଖିକି ପଠଉଛନ୍ତି, ଭାଇ ଦେଖ ତମେ ସବୁବେଳେ କହୁଥିଲ, ବର୍ତ୍ତମାନ ସେଟା ହେଇଗଲା।
ହୁଁ ହୁଁ
କିନ୍ତୁ ମୁଁ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ କଥା ଭାବୁଛି କ'ଣ ଯେ ମୁଖ୍ୟମନ୍ତ୍ରୀ ତ କହିଦେଲେ, କେବେ ହବ is not important, କେମିତି ହବ।
ହୁଁ କେବେ ହବ? ହୁଁ
କେବେ ହବ ତ ମୁଁ ବି କହିଦେବି ଯେ 10 ଦିନ ଭିତରେ ହେଇଯିବ, ହବ କେମିତି? ସେ ଯୋଉ ହବ କେମିତି, କେମିତି କରେଇବ, ସେଇଟା ହେଉଛି ବର୍ତ୍ତମାନ ତାଙ୍କ ପାଖରେ ଯୋଉ ଅଛନ୍ତି ଲୋକମାନେ, ଯେମିତି ପିଙ୍କି ମ୍ୟାଡ଼ାମ ହେଲେ କି ତମର ହରି ଭାଇ ହେଲେ, ଶ୍ରୀତମ ବାବୁ ହେଲେ, ସିଦ୍ଧାନ୍ତ ଭାଇ ହେଲେ କି ଅରିନ୍ଦମ, ଅନୁଭବ, ଯୋଉମାନେ ତାଙ୍କ ଦଳରେ ଅଛନ୍ତି ଆଉ ଜିତିକି ଅଛନ୍ତି, ସେମାନେ
ଲୋକମାନେ ତ ସେମାନେ ଥୋଡ଼ି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇ କରେଇବେ। ଏଟା ତ ଗୋଟେ, ଶୁଣନ୍ତୁ, ଏଟା ତ କଲଚରାଲ ଡିପାର୍ଟମେଣ୍ଟର ବା ଏଟା ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ପ୍ଲାନ୍।
ସେଟା ତାଙ୍କ ସହିତ ଯାଇକି କଥା ହେବେ ନା। ନାଇଁ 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 ନାଇଁ, ଶୁଣ, ଏଇଟା କେମିତି ହବ, ଗ୍ରାଉଣ୍ଡର ରିଆଲିଟିଟା କ'ଣ? ମୁଁ ଯେମିତି ତମକୁ କହିଲି, ଏଇଟା ଗୋଟେ ଗ୍ରାଉଣ୍ଡ ରିଆଲିଟି ବତେଇଲି, ତମକୁ ଲାଗୁଛି ନା ଏଇଟା ସମ୍ଭବ ହେଇପାରିବ?
ହୁଁ
ମୁଁ ଯୋଉ କହିଲି ଗାଁ ଗାଁରେ ସିନେମା, ଏଇଟା ତ ସିନେମା ହଲ୍ ନା।
ହଁ, ନିଶ୍ଚିତ, ଆରାମସେ ସମ୍ଭବ ହବ, କାହିଁ ହେଇପାରିବ?
ମୁଁ ଯଦି ତମକୁ ଗୋଟେ ଏମିତି ଦେଖିଲି ସେ ଜାଗାରେ ସିନେମା ହଲ୍ଟେ କରିଦଉନ, ମୁଁ ତ କହୁଛି ଯେ ମତେ ଦାୟିତ୍ୱ ଦେଇଦଉନ, ମୁଁ ତମକୁ ଏଇ ଦଶହରାରେ ସିନେମା ହଲ୍ ବନେଇକି ଦେଇଦେବି।
ଆଜିକା ଡେଟ୍ରେ ଗୋଟେ ମାସରେ ସିନେମା ହଲ୍ ବନେଇ ଆହୁରି କମ ଦିନ ହେଲା ବନେଇ ଦଉଛନ୍ତି ଲୋକଗୁଡ଼ା, ରେଡିମେଡ୍, ଖାଲି ଜାଗା ଗୋଟେ ଦରକାର,
ହଁ, ସେଇଟା ତ ମୁଁ କହୁଛି, ସେଇଟା ତ ମୁଁ ତ ନିଜେ, ମୁଁ ସେଦିନ ଗୋଟେ ଜାଗାରେ ହରିକୁ ଲାଇଭରେ କହିଲି, ମୁଁ କହିଲି ମୋ ପାଖରେ ଅଛନ୍ତି ପଇସା ଇନଭେଷ୍ଟ କରିବା ପାଇଁ ବି ଲୋକ ଅଛନ୍ତି, କାହିଁକି ସେମାନଙ୍କର ବି ଜାଗା ଅଛି, ଯେଉଁମାନେ ଇନଭେଷ୍ଟ କରିବେ ନା ତାଙ୍କର ବି ଜାଗା ଅଛି ଭାଇ।
ଜାଗା ଗୋଟେ ଦରକାର କେବଳ। ହୁଁ ହଁ
ଏବେ ଯେମିତି ସୋନପୁରରେ ଯିଏ ଦେଖିଛି ସୋନପୁରରେ ଏ ଭିଡ଼, ସେ ଜାଣିପାରିଲା ନା ଭାଇ ସିନେମା କଲେ ଲୋକ ଦେଖିବେ।
ହଁ, ଅବଭିୟସଲି।
ହଁ, ତମ ସୋନପୁରରେ ଧୁରନ୍ଧର ଲାଗିଲେ ଦେଖିବେନି? ମୋ କଥା ବୁଝ, କାହିଁ ସମ୍ବଲପୁର ଯିବ? ସୋନପୁରରେ AWM ଲାଗିଲେ ଦେଖିବେନି? କିନ୍ତୁ priority has to be Odia cinema and Sambalpuri film for that area.
ହଁ, Okay, ମୁଖ୍ୟମନ୍ତ୍ରୀଙ୍କର ଭିଜନ ଅଛି 32ଟା ନା ସରି ଆମର 320ଟା ବ୍ଲକରେ 320ଟା ଫିଲ୍ମ ହଲ୍ ନିର୍ମାଣ କରିବା ପାଇଁ।
ହଁ, ନାଇଁ, ଭିଜନ is important. ତାପରେ ମୁଖ୍ୟମନ୍ତ୍ରୀ ଏଇଟା କହିଦେଲେ, ତା ନେକ୍ସଟ ଡେ ଆଉ ଗୋଟେ ଜାଗାରେ ଆଉ ଗୋଟେ କଥା ବି ସେ କହିଥିବେ ନା, କିଛି ବି ତ ଫିଲ୍ମ ବିଷୟରେ ନା କହୁଛି ମୁଁ।
ହୁଁ କ'ଣ? ଆଚ୍ଛା, ହଁ।
ମନେକର କୋଉଠି ଗୋଟେ ପୋଲ ତିଆରି ହବ, କୋଉଠି ଚାଷ ଜମି ପାଇଁ କହିଥିବେ, ତାଙ୍କର ତ ସବୁ ପ୍ରକାରର ଚିନ୍ତା ତାଙ୍କ ମୁଣ୍ଡରେ ଅଛି ନା।
ହୁଁ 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 ହୁଁ
ସେ କଣ ଖାଲି ସିନେମା ବିଷୟରେ ଭାବୁଥିବେ ଦିନ ରାତି ବସିକି ନା କଣ?
ହଁ, ନା ନା ନା, ବିଲକୁଲ ନୁହେଁ ନା।
ବିଲକୁଲ ନୁହେଁ। ତ ସିଏ ତ କହିଲେ, ସେ କହିଦେଲେ ଯେ ଦେଖ ଭାଇ ଆମେ କରିବାକୁ ଚାହୁଁଛୁ।
ହୁଁ ହୁଁ
ବର୍ତ୍ତମାନ କରେଇବା କାମ ହଉଛି ତାଙ୍କ ପାଖରେ ଥିବା ଆମର ଆର୍ଟିଷ୍ଟ ମାନେ, ଯୋଉମାନେ ଆକ୍ଚୁଆଲି ଜାଣିଛନ୍ତି ଯେ ବିନା ସିନେମା ହଲରେ ଏ ଇଣ୍ଡଷ୍ଟ୍ରି ଆଗକୁ ଯିବ ନାହିଁ।
ଓକେ,
ତ ବର୍ତ୍ତମାନ ଏମାନଙ୍କର କାମ ଦିନ ରାତି ବସିକି କେମିତି କଲଚର ମିନିଷ୍ଟର ସହିତ ଡିସ୍କସ୍ କରିବା, ଇଣ୍ଡଷ୍ଟ୍ରିଆଲ ମିନିଷ୍ଟର ସହିତ ଡିସ୍କସ୍ କରିବା।
ହଉ, ଏବେ ମତେ ଖାଲି ଗୋଟେ କଥା କୁହନ୍ତୁ, ଯଦି ମାନେ ମୁଁ ଆପଣଙ୍କୁ ତିନିଟା ନାଁ ଦେବି, ଆପଣଙ୍କ ମତରେ ଏ ତିନି ଜଣଙ୍କ ଭିତରୁ ଓଏଫଡିସି ପାଇଁ ବେଷ୍ଟ କିଏ? ପିଙ୍କି ପ୍ରଧାନ, ଶ୍ରୀତମ ଦାସ, ହରିହର ମହାପାତ୍ର।
କେହି ବି ନୁହନ୍ତି। ଏମାନେ ତିନି ଜଣ ହେଲେ ଆହୁରି ଆମର ଡେଭଲପମେଣ୍ଟ ତ ହବନି, ପୁରା ଟୋଟାଲ ବର୍ବାଦ ହେଇଯିବ। କିଛି ଜାଣିନାହାନ୍ତି ଏମାନେ ତିନି ଜଣ ସିନେମା ବିଷୟରେ ତ।
ଆଉ
They are very good people, but ସିନେମାକୁ ନେଇ ତାଙ୍କର କୌଣସି ପ୍ରକାର ଜ୍ଞାନ ନାହିଁ।
ଜାଣିଥିବା ତିନି ଜଣ ଲୋକଙ୍କ ନାଁ କୁହନ୍ତୁ ତାହେଲେ, ଯୋଉମାନେ ଜାଣିଛନ୍ତି ସିନେମା ବିଷୟରେ।
ଆମର ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରି?
ହଁ, ତିନିଟା ଲୋକଙ୍କ ନାଁ କୁହନ୍ତୁ।
ସୁଶାନ୍ତ ମିଶ୍ର।
ସୁଶାନ୍ତ ମିଶ୍ର।
ଯିଏ ପାର୍ଟିରେ ନଥିବେ। ହେଲା, ଯୁଗଳ ଦେବତା, ଯିଏ ପାର୍ଟିରେ ନଥିବେ। ହେଲା, ଏଇଭଳିଆ ଲୋକ ଯୋଉମାନେ।
ଆଉ ଗୋଟେ ନାଁ କହିଦିଅନ୍ତୁ ତାହେଲେ।
ଆଉ ଗୋଟେ ନା?
ମନୋଜ ମିଶ୍ର।
ନାଇଁ, ମୁଁ ତ ତମକୁ 100 ଥର କହିସାରିଲିଣି ମୁଁ କରିପାରିବି ବୋଲି। ତ ମୁଁ ମୋ ନିଜ ନାଁ କାହିଁକି କହିବି? ହେଲା, ସୁଶାନ୍ତ ମିଶ୍ର ଏଇଥିପାଇଁ କହିଲି ଯେ ତାର ଗୋଟେ ଭିଜନ ଅଛି। ମନେକର ସୁଶାନ୍ତ ମିଶ୍ର ଭଳିଆ ଲୋକକୁ ଯଦି ତମେ ଓଏଫଡିସି ଚେୟାରମ୍ୟାନ କରିଦବ, ସେ ପ୍ରଥମେ ସେମିତି ଲୋକଙ୍କୁ ନେଇକି ମିଟିଂ କରିବ ଯୋଉମାନେ ଏ ଫିଲ୍ମ ଡେଭଲପମେଣ୍ଟ କରିପାରିବେ। ହେଲା, ଯୁଗଳ ଦେବତା, ତାଙ୍କର ନଲେଜ ଅଛି ସିନେମା, ସେ ଦୁନିଆ ଦେଖିଛନ୍ତି। ବୁଝିଲ ତ? ସେମିତି ଯାହା ଯୋଉମାନେ ବି ଦୁନିଆ ଦେଖିଛନ୍ତି, ଯୋଉମାନେ ଟ୍ରାଭେଲ କରିଛନ୍ତି, ଯୋଉମାନେ ଜାଣିଛନ୍ତି ସିନେମା କ'ଣ, କ'ଣ କଲେ ଆମେ ଜାଣିଛ ତପି, କେରଲା ସିନେମା ଏଇଠୁ ଆରମ୍ଭ କରୁଛନ୍ତି, ଆମେ ଏଇଠୁ ଆରମ୍ଭ କରୁଛେ, ଭାବୁଛେ ଆମେ କମ୍ପିଟ୍ କରିଦେବା ତାଙ୍କୁ। କେମିତି କରିବ?
କେମିତି କରିବା? ସେଟା ତ କରିହବନି ନା, ସେଟା ପସିବଲ ନୁହେଁ ଏବେ।
କରିହବନି। ସେଟା କିନ୍ତୁ କରିହବ, ଫାଷ୍ଟ ଫରୱାର୍ଡରେ ଆମେ କରିପାରିବା ଯଦି ଆମର ସେ ଭିଜନଟାକୁ ଗ୍ରାଉଣ୍ଡ ଲେଭେଲରେ ଆଣିବା। ଆମର ଫିଲ୍ମ ଏଜୁକେସନ କାହିଁ ଏଠି?
ଓକେ, ଯେ ଆମର ଏଜୁକେସନ ଲେଭେଲ ଏବେ ପଶିଛି ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ପ୍ଲସ୍।
ହଁ, ସେଟା ତ ତମର, ସେଟା ମୁଁ ଦେଖ, ସେସବୁ ବିଷୟରେ ମୁଁ କିଛି କହିବାକୁ ଚାହୁଁନି।
ସେଗୁଡ଼ା ତ
ନାଇଁ, ସେସବୁ that will be a different thing altogether.
Just apart from ଜୋକରେ କହିଲି, ମଜାମସ୍ତି ହବା ଦରକାର।
ବଟ୍ ଯୋଉ ନା ତମେ ନେଲ, ସେମାନେ ଯଦି ହେଇଗଲେ, ପୁଣି ସେ 200 କୋଟିର ଯୋଉ କଳିଙ୍ଗ ଷ୍ଟୁଡିଓ ହେଇଛି, ଆଉ 500 କୋଟିର ଗୋଟେ କୋଉଠି ଗୋଟେ କଳିଙ୍ଗ ଷ୍ଟୁଡିଓ ହେଇଯିବ କି ଆଉ ଗୋଟେ କ'ଣ ହେଇଯିବ, ଏଇଭଳିଆ କିଛି।
ହଁ, ଭାବିଲି।
Because ସେମାନଙ୍କର ଗ୍ରାଉଣ୍ଡ ଲେଭେଲରେ ସିନେମାର ଡେଭଲପମେଣ୍ଟ ବିଷୟରେ କ'ଣ କରାଯିବା କଥା ସେମାନେ କିଛି ଜାଣିନାହାନ୍ତି। ଯିଏ ମତେ ଚିଲେଇ ପାରୁଛି, ଶ୍ରୀତମ ଦାସ ଯୋଉ ଚିଲେଇ ପାରିଲେ ଯେ ତମେ ତ ଖାଲି ତାମିଲ ସିନେମା, ତାମିଲ ସିନେମା, ସେ ତାହେଲେ କାଲି ତ ବ୍ୟାନ୍ କରିଦବ ସବୁ, ବାହାର ସିନେମା ଦେଖିବ ବି ନାହିଁ କହିବ ସେ।
ଭଲ ତ ସେଟା, ବାହାର ସିନେମା ବ୍ୟାନ୍ କରିଦେଲେ ଆମେ ଆମର ଦେଖିବା, ଖୁସିରେ ରହିବା, ନର୍ଥ କୋରିଆ ଭଳିଆ।
ହଁ, ମାନେ ବ୍ୟାନ୍ ଏକ୍ଜାକ୍ଟଲି।
ନର୍ଥ କୋରିଆ ଭଳିଆ।
ଷ୍ଟେଟ୍ କରିଦବା ଚାଲ। ନା ଆମେ କାହାକୁ ଜାଣିବା, ନା ଆମକୁ କିଏ ଜାଣିବେ, ଯୋଉଟା ଏବେ ବି ଚାଲିଛି ସେଇଆ। ଆମେ ତ ଖୁସି ନା ଭାଇ, ଆମେ ଖୁସି, ଦ୍ୱିପହରେ ପଖାଳ ଫଖାଳ ଗଣ୍ଡେ ଖାଇକି ମସ୍ତ ଶୋଇବା ଚାଲ, ଏଇଟା ତ କଥା ଆଉ।
ଆଚ୍ଛା ଭାଇ, ଏମିତି କୌଣସି ଡାଇରେକ୍ଟର ଓଡ଼ିଶାରେ ଅଛନ୍ତି ଯାହାଙ୍କ ସହିତ ଆପଣ କାମ କରିବା ପାଇଁ ଇଣ୍ଟରେଷ୍ଟେଡ ଆଉ ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି, ଆପଣ ବହୁତ ଇଚ୍ଛା ଅଛି ମୁଁ ତା ସହିତ ଥରେ କାମ କରିବି, ବହୁତ ବଢିଆ ଓଡ଼ିଶାରେ କେହି ବି ସେମିତି?
ଓଡ଼ିଶାରେ କେହି ନାହାନ୍ତି।
ଆଚ୍ଛା, ଓଡ଼ିଶାରେ ଏମିତି କେହି ଆକ୍ଟ୍ରେସ୍ ଅଛନ୍ତି ଯାହା ସହିତ କାମ କରିବା ଆପଣ ଇଚ୍ଛା ଯେ ମୁଁ ୟାର ତାକୁ ଏପର୍ଯ୍ୟନ୍ତ ହିରୋଇନ ନେଇପାରିନି, ଥରେ ହିରୋଇନ ହେଇକି ତା ସହିତ କାମ କରିବା ପାଇଁ ଚାହୁଁଛି?
ଆକ୍ଚୁଆଲି ନା, ଏବେ ଏଲିନା ବହୁତ ବଢିଆ କରୁଛି କାମ।
ୟେସ୍, ମୁଁ ଲାଷ୍ଟ ଏପିସୋଡରେ ତାଙ୍କର ତାରିଫ କରିଛି ନିଜେ।
ହଁ, ତ ମେ ବି ମାନେ ଯଦି ସିଏ ମୋ ସାଙ୍ଗରେ ତ କରିବେନି, because ମୁଁ ସୁପରଷ୍ଟାର ନୁହଁ।
ନା, ସେମିତି ନୁହେଁ।
ନାଇଁ, କରିବେନି, ମୁଁ ଜାଣିଛି। ତ ଯେମିତି ମୋ ଫିଲ୍ମରେ ଅର୍ଲିନ ଅଙ୍କିତା।
ଅର୍ଲିନ ଅଙ୍କିତା, ୟେସ୍, ହଁ।
ଆଉଟ୍ ଅଫ୍ the world, ମାନେ ମୁଁ ମୋ ଫିଲ୍ମରେ କରିଛି ବୋଲି କହୁନି।
ମୁଁ ଦେଖିଛି ତାର ଗୋଟେ ମୁଭି ସନାତନୀର।
ଯେମିତି ମୋ ସୂର୍ଯ୍ୟମୟୀ ଯେମିତି କରିଥିଲେ ସମାପାଜୁର ରଘୁରେ, ହଁ, ତାଙ୍କୁ ବି ପୁରା ମନା କରିଥିଲେ ତରଙ୍ଗରେ କି ତାକୁ ନିଅ ନାହିଁ ବୋଲି। ହେଲା, ବଟ୍ ଦେଖ ତାପରେ ତାଙ୍କର ଫିଲ୍ମ ଲାଇନ୍ ପୁରା କେମିତି ଗ୍ରୋ।
ଲାଇନ୍ ଅପ୍ ହେଇଗଲା, ହଁ।
କିନ୍ତୁ ଏଇ ସିନେମାରେ ଅର୍ଲିନ ଅଙ୍କିତା ବହୁତ ହି ବଢିଆ କରିଛି, ମାନେ ବହୁତ ହି ବଢିଆ।
ଏଡୁମରେ।
ମାନେ ମୁଁ କହୁନାହିଁ ଏଟା, ଯୋଉମାନେ ବାହାରେ ସିନେମା ଦେଖ, ମୋ ଫିଲ୍ମ ପ୍ରାୟ ବାହାରେ ସବୁ।
ମୁଁ ଦେଖିଛି ତାଙ୍କର ଗୋଟେ ମୁଭି, ସନାତନୀରେ ଥିଲେ ସେ।
ହଁ, ସେ ସିନେମାରେ ଏତେ ଭଲ କରିନାହାନ୍ତି।
ନା, କଲ କରିଥିଲେ।
ଚଳିବ, ବଟ୍ ଏ ସିନେମାରେ ଯୋଉ ସେ କରିଛନ୍ତି ନା, ଏତେ ବଢିଆ କରିଛନ୍ତି କାମ, ମାନେ ଆମେ ଯେତେ ଦେଖୁଛୁ ସେ ସିନେମା, ମାନେ you will fall in love with that character.
Looks
ଏଇଭଳିଆ ସେ ଅଭିନୟ କରିଛନ୍ତି ଏ ସିନେମାରେ। ମାନେ ମୁଁ ଖାଲି କହୁନି, ମାନେ ବାହାରେ ଏ କାମ ହେଇଛି ମ୍ୟାକ୍ସିମମ୍। କେରଳରେ ଯଦି ତାଙ୍କ ଅଭିନୟକୁ ପସନ୍ଦ କରିଛନ୍ତି, ମାନେ ସେ କେତେ ଅପଡେଟେଡ ଅଭିନୟ କରିଛନ୍ତି, ମାନେ ବୁଝିପାରୁଥିବ।
ୱାଓ, ଗ୍ରେଟ୍।
ହଁ, ଯେମିତି ଏବେ ଏଲିନା ଯେମିତି ଏ ଫିଲ୍ମରେ ଶିକାରରେ କରିଛନ୍ତି, ବହୁତ ବଢିଆ କରିଛନ୍ତି ସେ।
ଶିକାରରେ କରୁଛି।
ଯଦି ଏଇ ଲେଭେଲରେ ସେ କାମ କରିବେ, ତାହେଲେ ମୁଁ ଇଣ୍ଟରେଷ୍ଟେଡ ହେବି କି ମୋ ସହିତ ବି କାମ କରନ୍ତି କି। କିନ୍ତୁ ତାଙ୍କର ଯୋଉ ସିନେମା ସେ କରୁଛନ୍ତି, ସେଥିରେ ମୋର କିଛି ଭୂମିକା ନଥିବ, ତ ସେଟା ଅଲଗା କଥା।
ଯୋଉ ଜନରରେ
ବଟ୍ ଡେଫିନେଟଲି ସେ ବି ଗ୍ରୋ କରୁଛନ୍ତି, ଆଗକୁ ଦେଖିବା। ବଟ୍ ଶିକାରରେ ସେ ବହୁତ ବଢିଆ କାମ କରୁଛନ୍ତି।
ବଢ଼ିଆ, ୱାଓ, ନାଇସ୍। ଆପଣଙ୍କର ସମସାମୟିକ କଳାକାର ଯାହାକୁ ଆପଣ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବନ୍ତି ଓଡ଼ିଶାରେ?
ମୋର ପ୍ରତିଦ୍ୱନ୍ଦ୍ୱୀ ଏଠି କେହି ନାହାନ୍ତି।
ଆପଣ କାହାକୁ ନିଜର
ମୁଁ ପ୍ରତିଦ୍ୱନ୍ଦ୍ୱୀ ଏଇଥିପାଇଁ ଭାବେନି ଯେ ମୋର ଥଟ୍ ପ୍ରୋସେସ୍ ହିଁ ଅଲଗା। ମୁଁ ଯୋଉଟା ଭାବୁଛି ସେଟା ବହୁତ ଅଲଗା କଥା ଭାବୁଛି, ତ ସେଥିପାଇଁ ମୁଁ ଏଠି କାହାକୁ ପ୍ରତିଦ୍ୱନ୍ଦ୍ୱୀ ଭାବି
ମନୋଜ ମିଶ୍ର ନିଜକୁ ଅହଙ୍କାରୀ ବୋଲି ଭାବନ୍ତି?
ନାଇଁ, ମୋର ଯେହେତୁ ମୁଁ ଜାଣିଛି ନା, ମାନେ ମୁଁ ନାଇଁ, ମୁଁ ଗୋଟେ ତମକୁ ସତ କଥା କହିବି, ମତେ ଲୋକ ଯୋଉ ଅହଙ୍କାରୀ ଭାବନ୍ତି ନା, ତାର କାରଣ ହେଲା ମୁଁ ଯଦି ଟେଷ୍ଟି ଖାନା ଖାଇ ଜାଣିଛି, ମୁଁ ଯେତେବେଳେ ମତେ ଯେତେବେଳେ ଅଲଣା ଖରାପ ଖାନା ଖିଲାଯିବ ତ ମୁଁ କହିବି।
ମୁଁ କାହିଁକି ଖରାପ
ସେଟା କହିଲା ବେଳକୁ ଲୋକ ଖାଇନାହାନ୍ତି ଯୋଉମାନେ, ସେମାନଙ୍କୁ ଲାଗେ ଏଇଟା ଗୋଟେ ଅହଙ୍କାରିଆଟା, ଏଟା ବୁଝିପାରୁନି କିଛି।
କିଛି ଲୋକଙ୍କୁ
ଆରେ ମୁଁ ଟେଷ୍ଟି ଖାନା ଖାଇଛି ଭାଇ। ମୁଁ ସୂର୍ୟା ସହିତ ଯେତେବେଳେ ଅଭିନୟ କରିଛି, ବୁଝିପାରୁଛ ତ, ଅନଜାନରେ ଯେତେବେଳେ ମୁଁ ସୂର୍ୟାକୁ ଜାଣିଛି, ସୂର୍ୟାର ପର୍ସନାଲ ଚରିତ୍ର ବି ଜାଣିଛି, ସୂର୍ୟା ଏଜ ଏ ଷ୍ଟାର ବି ଜାଣିଛି। ତାକୁ ଗୋଟିଏ ମେସେଜ କରିବ, ମୁଁ ଏଠି ଲେଖିକି ଦଉଛି, ଆମର ଏଠି 10 ମିନିଟ୍ ପରେ ପଛେ ମେସେଜ ଦେବେ, ସେ ତୁରନ୍ତ ଦେବେ ମେସେଜ ରିପ୍ଲାଏ।
ବାଉ।
ହଁ, ନୱାଜ ଭଳିଆ କେତେ ବଡ଼ ଆକ୍ଟର, ଆମିର ଖାନ ଯଦି ତାଙ୍କ ଘରକୁ ମତେ ଡାକି ପାରିଲେ, ବସେଇକି 1.5-2 ଘଣ୍ଟା ମୋ ସହିତ ଗପି ପାରିଲେ, ମୁଁ ସେମାନଙ୍କ ସହିତ ଯେତେବେଳେ କ୍ଲୋଜଲି ଆସୋସିଏଟ ମାନେ ଜାଣିଛି ସେମାନଙ୍କୁ, ହଁ, ତ ସେତେବେଳେ ମୁଁ କହିଦିଏ ଯେ ଭାଇ, ପର୍ସନାଲ ଚରିତ୍ର ବହୁତ ଡିପେଣ୍ଡ କରେ ଗୋଟେ ଆର୍ଟିଷ୍ଟର ଜୀବନକୁ।
ଭାଇ, ଯଦି ଆପଣ ଏତେ ସାରା ଲୋକଙ୍କୁ ଜାଣିଛନ୍ତି, ବମ୍ବେରେ ଏତେ ଆପଣଙ୍କର ହୋଲ୍ଡିଂ ଅଛି, ତେଲୁଗୁରେ ଅଛି, ତାମିଲରେ ଅଛି, ତ ଆପଣ ମାନେ ଲାଇକ୍ ସେଠି ବହୁତ ପଇସା ବି ବହୁତ ଅଛି।
ସେଠି କାହିଁ ପଳଉନ ନା?
ହଁ, ୟେସ୍, ମାନେ ମୁଁ କହୁନି, ଲୋକ ମାନେ ସେଇ ଯୋଉ ଆକ୍ଟର ମାନେ କହୁଛନ୍ତି, ମୁଁ କହୁନି।
ୟାର, ମୋର ଇଚ୍ଛା ମୋର ଇଚ୍ଛା ନା, ମୁଁ ଚାହୁଁଛି ଯେ ଆମର ସିନେମା ନେଇକି ଯିବି ଆଗକୁ।
ମୁଁ ତ ଚାହିଁବି ଆପଣ ଏଠି ରୁହନ୍ତୁ।
କାହିଁକି
ମତେ ଲୋକ ଜାଣିବେ ଯେ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିର
ଜାଣିବେ କଣ ଜାଣିବେ, ମୋର ମତଲବ ନାହିଁ। ଏବେ ମନେକର ନୱାଜ, ନୱାଜର ପରିଚୟ କଣ? He is a brilliant actor. ତାପରେ ଆଉ କିଛି ଅଛି?
ନା।
କିନ୍ତୁ ମୁଁ ଯଦି ଏଠୁ ସିନେମାଟେ ନେଇକି ଗଲି, ମୋର ପରିଚୟ ଏଇଟା ବି ହବ ଯେ ନାଇଁ, ମନୋଜ ମିଶ୍ର ଓଡ଼ିଆ ସିନେମାକୁ ନେଇକି ଆସିଲା, ତା ସହିତ ସେ ଭଲ ଆକ୍ଟର। ଏଇଟା ଚର୍ଚ୍ଚା ହବ ନା। ମୋର ଅବଦାନ କଣ ହବ? ମୁଁ ଏଠି ଯଦି ଜନ୍ମ ହେଇଛି, ମୁଁ ଯଦି ସମ୍ବଲପୁରରେ ଜନ୍ମ ହେଇକି ମୁଁ ଯଦି ସମ୍ବଲପୁର ପାଇଁ କିଛି କରିପାରିଲିନି, ଧିକ୍ ଯାଉନା ମୋ ଜୀବନ ଭାଇ।
ନିଶ୍ଚିତ।
ହଁ, ସେଠି ତ ମୁଁ ପଇସା ଇନକମ୍ କରିପାରିବି, ସେଟା ତମେ ବି ଜାଣିଛ, ମୁଁ ବି ଜାଣିଛି।
କରୁଥିଲେ ବି ବହୁତ ବଢିଆ।
କରୁଥିଲେ ବି, ଏମିତି ନାହିଁ କି ମୁଁ ମାନେ କରୁନଥିଲି, ମୁଁ ସେଟେଲ୍ଡ ଥିଲି।
ମାନେ ବଟ୍ ଆପଣ ଯେତେବେଳେ ଇନିସିଆଲି ଭାଇ ଓଡ଼ିଶାକୁ ଆସିଲେ, ଓଲିଉଡ ଇଣ୍ଡଷ୍ଟ୍ରି ଆପଣଙ୍କୁ ବହୁତ ଆପଣେଇ ନେଇଥିଲା। ମତେ ଲାଗିଲା ଏଇ ଯୋଉ ମାନେ ମତେ ଲାଗୁଛି ଯୋଉଟା ଯେ ଆଫ୍ଟର ଇୟର ଏଇ ଯୋଉଟା ଆପଣ ଶ୍ରୀଧର ମାର୍ଥାଙ୍କ ସହିତ ମୁଭିଟା କଲେ, ତାପରେ ଆପଣଙ୍କୁ ମାନେ ସେତେବେଳେ ତ ଆପଣ ସମସ୍ତ ଯୋଉ ମୁଭି ହେଲା ତା ଦେହରେ ମନୋଜ ଭାଇ ରହୁଥିଲେ ତା ବିଫୋର।
ତାପରେ ଟିକେ ବଦଳି
ଆଉ ତାପରେ ଗୋଟେ ଏମିତି ହେଲା ଯେ ମନୋଜ ଭାଇକୁ ଯେ ଏଇ ଗୋଟେ ହିରୋ ଆସିଗଲା କି ଇଏ କ'ଣ ଏତେ କ'ଣ କରିବ, ଇଏ କ'ଣ ଅଲଗା କାଇଣ୍ଡ ଅଫ ମୁଭି କଲାଣି କହିକି ଗୋଟେ ଆପଣଙ୍କ ପ୍ରତି ଗୋଟେ ବିତୃଷ୍ଣା ଭାବ ଷ୍ଟାର୍ଟ ହେଲା। ଲୋକ ଆପଣଙ୍କୁ ଟିକେ ଟ୍ରୋଲ କରିବା ଷ୍ଟାର୍ଟ କରିଦେଲେ, ଗୋଟେ କିଛି ମିଡିଆ ଚ୍ୟାନେଲ୍ସ ଆପଣଙ୍କ ପଛରେ ପଡ଼ିଗଲେ, କିଛି ଲୋକମାନେ ବି ଆପଣଙ୍କ ପଛରେ ପଡ଼ିକି ବା ଏଇ ଫ୍ରାଟର୍ନିଟିର କିଛି ଲୋକ ଆପଣଙ୍କୁ ତାଚ୍ଛଲ୍ୟ କରିବା ଷ୍ଟାର୍ଟ କଲେ ଏବଂ ଧୀରେ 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 ଗୋଟେ ରିମରାଇଜ ଷ୍ଟାର୍ଟ ହେଲା। ଆପଣଙ୍କୁ କ'ଣ ଲାଗେ?
ସତ କଥା, ଆକ୍ଚୁଆଲି କ'ଣ ହଉଥିଲା କି ଯେତେବେଳେ ମୁଁ ଏଠିକି ଆସିଲି, ସେତେବେଳେ ମୁଁ ବହୁତ ସିନେମା କରିଛି, ବହୁତ ମାନେ ବହୁତ, ହେଲା, ଭଲରେ ସିନେମା କରିଛି, ପପୁଲାର ବି ହେଇଛି। କିନ୍ତୁ ଯେତେବେଳେ ମୁଁ ଦେଖିଲି ଯେ ସିନେମା ତ ହଉଛି, ପଇସା ଆସୁଛି, ବଟ୍ ସେ ଯୋଉ ପଇସା ଆସୁଛି ଆସୁଛି ପଳଉଛି। ହଁ, ଖାଲି ମୋ କଥା ନୁହଁ, ସମସ୍ତଙ୍କର ସେଇ ସମାନ ପ୍ରୋବ୍ଲେମ। ଯେତେ ବଡ଼ ହିରୋ ହେଲେ ବି ନେକ୍ସଟ ଫିଲ୍ମ ପାଇଁ ସେମାନଙ୍କର ଷ୍ଟ୍ରଗଲ ମୁଁ ଆଖି ସାମ୍ନାରେ ଦେଖିଛି। ଫିଲ୍ମ ସୁପରହିଟ୍, ନେକ୍ସଟ ଫିଲ୍ମ ସେ କୋଉଠୁ ପ୍ରଡ୍ୟୁସର ଆଣିବ, ହିରୋ ପ୍ରଡ୍ୟୁସର ଖୋଜୁଛନ୍ତି। ତ ତାର ରୁଟ୍ଟା କ'ଣ, ରୁଟ୍ କଜ୍ଟା ମୁଁ ଯେତେବେଳେ ଜାଣିଲି, ସେଟା ହେଲା ଯେ ଆମର ସିନେମା ଚାଲୁନାହିଁ। ମୁଁ ଅଭିନୟ ତ କରିଦଉଛି, କିନ୍ତୁ ସେତେ ପ୍ରଡ୍ୟୁସର ଖତମ ହେଇଗଲା। ଯେମିତି ଗୋଟେ ଫିଲ୍ମ କରିଥିଲି ଅଶୋକ ସମ୍ରାଟ।
ଅଶୋକ ସମ୍ରାଟ।
ହେଲା, ସେ ଫିଲ୍ମ ବଢିଆ ହେଇଥିଲା, ସେଥିରେ ବହୁତ ଜଣ ଆକ୍ଟିଂ କରିଥିଲେ, ହଁ, ସବୁ ବଢିଆ ହେଇଥିଲା। ରଜ ବେଳେ ବି ଫିଲ୍ମ ଆସିଥିଲା। ଫିଲ୍ମ କିନ୍ତୁ ଏତେ ପଇସା ଇନକମ୍ କରିପାରିଲାନି, ରିକଭରି ବି ହେଲା ନାହିଁ। କଥାଟା ବୁଝୁଛ?
ହଁ।
ସେ ଲୋକଟା ଯିଏ ପ୍ରଡ୍ୟୁସର ଥିଲେ, ଜିତୁ ଭାଇ ଆମର, ସେ ତ ସ୍ୱପ୍ନ ଦେଖିକି ଆସିଥିବେ ନା, ତାଙ୍କୁ ତ ସେ ଡାଇରେକ୍ଟର ସ୍ୱପ୍ନ ଦେଖିଥିବ ନା, ଜ୍ୟୋତି ଦାସ ତ ସ୍ୱପ୍ନ ଦେଖେଇଥିବ ନା ତାକୁ କି ଏତେ କୋଟି କମେଇଦବା, ହିରୋ ଅଛନ୍ତି, ଏମିତି ଆସିଯିବ, ସେମିତି ଆସିଯିବ। ତାପରେ ସେ ଧୀରେ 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 ତାଙ୍କର ବ୍ୟବସାୟ ବି ଗୋଟେ ପଇସା ତାଙ୍କର ଥିଲା, ଧୀରେ ଧୀରେ କମି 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 ଏମିତି ଅବସ୍ଥା, ଫାଇନାନ୍ସିଆଲି ସେ ଏତେ ଇଏକୁ ଗଲେ, ମୁଁ ଯାହା ଶୁଣିଛି, ମୁଁ ତ ଜାଣିନାହିଁ ଅସଲ ରିଜନ। ଗୋଟେ ଦିନ ଆସିଲା, ସେ ସୁଇସାଇଡ କରିଦେଲେ।
ଓ ମାଇ ଗଡ୍।
ମୁଁ କହୁନାହିଁ କି ସେ ସିନେମା ପାଇଁ କଲେ, ବହୁତ ବର୍ଷ ପରେ କଲେ, କିନ୍ତୁ ମେଜର ଇସ୍ୟୁଟା ତାଙ୍କର ଫାଇନାନ୍ସିଆଲ କ୍ରାଇସିସ୍ ବୋଲି ମୁଁ ଶୁଣିଛି।
ଅନ୍ୟ
ମୁଁ ଜାଣିନାହିଁ। ମୋର କହିବା ଅର୍ଥ ହେଲା ଏମିତି ବହୁତ ଲୋକ ଅଛନ୍ତି, ବହୁତ ପ୍ରଡ୍ୟୁସରଙ୍କ ସହିତ ମୋର ଦେଖା ହେଇଛି, ଯୋଉମାନେ ମାନେ ରେଞ୍ଜ ରୋଭର ଚଢୁଥିଲେ, ହଠାତ୍ ମାରୁତି 800 ବି ନାହିଁ ତାଙ୍କ ପାଖରେ।
କଣ କହୁଛନ୍ତି?
ହଁ, ବହୁତ ଜଣ ଅଛନ୍ତି। ବହୁତ ଜଣ। କାହାକୁ କୋଉ ହିରୋଇନ ପଟେଇକି ସିନେମା କରିଦେଲାଣି, କାହାକୁ କୋଉ ଡାଇରେକ୍ଟର କହିଦେଇଛି 2 କୋଟି, ଏମିତି ଟେବଲରେ ତ 4 କୋଟି ଦେଖେଇ ଦଉଛନ୍ତି ନା, ମୋ ପାଖରେ ସୁପରଷ୍ଟାର ଅଛନ୍ତି, ଏମିତି ଆସିଯିବ, ସେମିତି ଆସିଯିବ। ଖାଲି କହିବା ପାଇଁ କ'ଣ ଅଛି?
କିଛି ନାହିଁ।
ତ ସେମାନଙ୍କୁ ବି ମଜା ଲାଗୁଥିଲା, କଲେ ସିନେମା, ବହୁତ ବର୍ବାଦ। ତ ସେ ଭିତରେ ମୁଁ ଯେତେବେଳେ ଦେଖିଲି ଏସବୁ ନା, ମୁଁ ତାପରେ ଡିସାଇଡ୍ କଲି, ନାଇଁ ୟାର, ଆ ଉପରେ କିଛି କହିବା ଦରକାର। ଯେତେବେଳେ ମୁଁ କହିବା ଆରମ୍ଭ କଲି, ସେ ଡାଇରେକ୍ଟର ମାନଙ୍କର ସିନେମା ଆଉ ସେଇ କିଛି ଲୋକଙ୍କର ସିନେମା କମିବା ଆରମ୍ଭ ହେଲା। ସେମାନେ ତାପରେ ମୋ ଏଗେନଷ୍ଟରେ କହିବା ଆରମ୍ଭ କଲେ। ଆଉ ଏସବୁ ଏତେ ବଡ଼ ସବୁ ଚର୍ଚ୍ଚା ହେଲା, ଯାହାଦ୍ୱାରା ମୁଁ ଆଉ କାହା ସିନେମା କଲି ନାହିଁ। ଏଇଟା ଭୁଲ କଥା କି ମୋତେ କେହି ଡାକୁନାହାନ୍ତି। ଆଜି ବି ମୋତେ ଫିଲ୍ମ ପାଇଁ ଅଫର ଅଛି।
ଅବଭିୟସଲି, ହଁ।
ଗତକାଲି ବି ମୋତେ ଜଣେ ଭାଇ କହିଥିଲେ, ଭାଇ ଆପଣ ତ କରୁନାହାନ୍ତି।
ନହେଲେ ହଁ।
ମୁଁ କହିଲି, ଆରେ ତୋର ରେକର୍ଡିଂ ଛାଡ଼ିଦେବି କି? ମତେ କହୁଛନ୍ତି ଲୋକ ଫିଲ୍ମ ଡକା, ଭାଇ ଛାଡ଼ିବନି, ଛାଡ଼ିବନି। ଆଉ ଏମିତି ତମେ ବିଶ୍ୱାସ କର, ସବୁ ବର୍ଷ ମୋର ଫିଲ୍ମ ବି ରିଲିଜ ହେଇଛି, ଏମିତି ନାହିଁ କି ରିଲିଜ ବି ହେଇନି। ତ୍ରିକନ୍ୟା ରିଲିଜ ହେଇଥିଲା। ତା ପୂର୍ବରୁ ସେ ଗୋଟେ ଅଜର ଫିଲ୍ମ କରିଥିଲି, କ'ଣ ସେଟା ଗୋଟେ ହେଇଥିଲା, ସ୍ଥିତ ପଟ୍ଟନାୟକ ଯୋଉଟା ପ୍ରଡ୍ୟୁସ କରିଥିଲେ।
ଅତିଥି।
ଅତିଥି ତମେ ଥିଲ?
ନା, ମୁଁ
ନାଇଁ, ତମେ ନଥିଲ। ଅତିଥି ବି ରିଲିଜ ହେଇଥିଲା।
ମାନେ ସେଟା ପ୍ରଥମେ ମୁଁ କାଷ୍ଟ ମାନେ ଥିଲି, ତାପରେ ମୁଁ ବାହାରିଗଲି।
ଥିଲ, ହଁ, ଅତିଥି ବି ହେଇଛି, ତ୍ରିକନ୍ୟା ବି ହେଇଛି, ଆଉ ଗୋଟେ କ'ଣ ଫିଲ୍ମ କରିଥିଲି ସେଟା ବି। ତ କଥା ହେଲା ଯେ ରିଲିଜ ବି ହେଇଛି, କିନ୍ତୁ ସେଇଆ ମୁଁ କହିଦେଲେ କହିଦଉଛନ୍ତି, କହିବା ପ୍ରସଙ୍ଗରେ କହିଦେବା କଥା ଆଉ।
ଭାଇ, ଏବେ ଟିକେ ମୁଁ ବେଶୀ ଆପଣଙ୍କୁ ଆଜି ପଚାରିନି ଆପଣଙ୍କ ପର୍ସନାଲ ଲାଇଫ ବିଷୟରେ। ମତେ ଗୋଟେ କିଛି ଦର୍ଶକ ଡିସ୍କସନ କରିଛନ୍ତି, ମୋ ମନରେ ବି ଗୋଟେ ସଂଶୟ ଅଛି, ମୁଁ ଯୋଉଟା କ୍ଲିୟର କରିବି। ଆପଣଙ୍କ ଡିଭୋର୍ସ ହେଲା, ଆପଣ ପୁଣି ମମତାକୁ ମାନେ ଲାଇକ୍ ଭାଉଜ, ଏବେ ତ ଭାଉଜ ହେଇଗଲେ। ଭାଉଜଙ୍କ ସହିତ ଆପଣଙ୍କର ବହୁତ ବଢିଆ କେମିଷ୍ଟ୍ରି ଚାଲିଛି and ବହୁତ ବଢିଆ, ଆଶା କରୁଛି ଆପଣଙ୍କର ମାନେ ଲମ୍ବା ଜୀବନ ସାଥୀ ଆପଣଙ୍କୁ ମିଳିଲେ ଏବଂ ଆପଣ ବହୁତ ସୁଖୀ ବି ଅଛନ୍ତି, ସୁଖମୟ ଦାମ୍ପତ୍ୟ ଜୀବନ ନିର୍ବାହ କରୁଛନ୍ତି। କଥା ଆସିଲା ଝିଅର। ଯେତେବେଳେ ଆପଣଙ୍କର ଡିଭୋର୍ସ ହେଲା, ଝିଅକୁ ନେଇକି ବହୁତ ଲୋକ ଆପଣଙ୍କୁ ତାଚ୍ଛଲ୍ୟ କଲେ। ଆଉ ମତେ ସେଇଟା ବହୁତ ପର୍ସନାଲି ବହୁତ ଏଇଟା ଖରାପ ଲାଗିଲା ଯେ ଆମ ଭିତରେ କିଛି ହେଇଯାଉ, ଆମ ପିଲାମାନଙ୍କୁ ତା ଭିତରକୁ ଟାଣ।
ୟେସ୍।
କିନ୍ତୁ ସେମାନେ କିଛି ଜାଣିନାହାନ୍ତି, ବହୁତ ଛୋଟ ପିଲା ସେମାନେ। ଆଉ ସେଇ ପିରିୟଡରେ ଝିଅକୁ ନେଇକି ବହୁତ ଲୋକ ବହୁତ କଥା କହିଲେ। ଝିଅକୁ ନେଇକି ଆପଣଙ୍କୁ ବି ସମାଲୋଚନା କରାଗଲା ଯେ ଝିଅକୁ ଛାଡ଼ି ଦେଇକି ସେ ଏଇଠି ଏସ୍ କରୁଛି। ବଟ୍ ଏବେ ତ ଝିଅ କୋଉଠି ଅଛି? ଆପଣଙ୍କ ପାଖରେ ଅଛି। ମୁଁ ତ ଏବେ ଲାଷ୍ଟ ଟାଇମ୍ ଗୋଟେ ଫଟୋ ଦେଖୁଥିଲି।
ହଁ, ବମ୍ବେରେ ଆମେ ତାର ବର୍ଥଡେ। ସେ ଏବେ ମୋ ପାଖକୁ ପଳେଇ ଆସିଛି, ମୋ ସହିତ ଅଛି, ବହୁତ ଖୁସିରେ ଅଛି। ତାର 11th ହେଲା, ପାଠ ପଢୁଛି କେଟି ଗ୍ଲୋବାଲରେ। She is happy. ଆଉ ଏବେ ସେ ମୋତେ ସବୁ କଥା କହୁଛି ଯେ ଯୋଉମାନେ ତାକୁ କହୁଥିଲେ ଯେ ତୋ ବାପା ଏଗେନଷ୍ଟରେ ବାଇଟ୍ ଦେ ବୋଲି, ମୁଁ ସମସ୍ତଙ୍କୁ ଜାଣିଛି କିଏ କୋଉ କୋଉମାନେ କହୁଥିଲେ। ମୁଁ କିନ୍ତୁ ନାଁ କହିବିନି।
ନା, ଦରକାର।
ମାନେ you understand, ଏଇଟା ହଉଛି ଆମର ଏଠିକାର ହିପୋକ୍ରେସି। ମାନେ ସେ ସମୟରେ ମୋର ଏକ୍ସ ୱାଇଫକୁ ଫୋନ କରିକି ଯୋଉ ଭଡ଼କେଇଲେ, କାହିଁକି ମତେ ତ ଆଉ ଅନ୍ୟ କୋଉଠି ତମେ ଆଟାକ୍ କରିପାରିବନି ନା, ଆସ ସାମ୍ନା ସାମ୍ନି ଆକ୍ଟିଂ କରିବା, ତମେ ତ ପାରିବନି ନା।
ଇଭେନ୍ ମତେ ବି କିଛି ଲୋକ କହିଥିଲେ ତମେ ନଉନ ତାଙ୍କର ଗୋଟେ ଇଣ୍ଟରଭ୍ୟୁ। ମୁଁ କହିଲି ୟାର, ମାନେ ସେଟା ମୋ ଜୋନରେ ନୁହେଁ, ମୁଁ ଗୋଟେ ଅଲଗା ଜୋନର ଲୋକ, ସୋ ମୁଁ ସେ ଜୋନରେ ଯାଇକି ପଶିବାର ସେଟା ଆଉ କିଏ କରୁ।
ତ ଯାଇକି କଲେ, ତାର ଇଣ୍ଟରଭ୍ୟୁ କଲେ, ଝିଅକୁ ବି ବହୁତ ଶିଖଉଥିଲେ। ମୁଁ ଏବେ ଜାଣିପାରୁଛି ନା। ସେତେବେଳେ ବି ମୋ ଝିଅ ସହିତ ମୁଁ ଟଚରେ ଥିଲି। ସେତେବେଳେ ବି ମୋ ଝିଅ ମୋ ପାଖକୁ ଆସିବାକୁ ଚାହୁଁଥିଲା, କିନ୍ତୁ ସେ ଆସିପାରୁନଥିଲା ସେତିକି ସେ ତାର ବୟସ ନଥିଲା।
ହଁ, ଛୋଟ ଥିଲା।
ବୁଝିଲ, ଯେତେବେଳେ ସେ ତାର ବୟସ ହେଲା, ଯେତେବେଳେ ସେ ସବୁ ଆସିବା ପାଇଁ ସେ ସ୍କୋପ ପାଇଲା, ପଳେଇ ଆସିଲା।
Now she is happy.
ତମେ
ମୁଁ ତ ଦେଖିଛି ତାର ଲାଷ୍ଟ
ଆଣ୍ଡ ସବୁଠୁ ଖୁସିର କଥା ହେଲା ଯେତେବେଳେ ମମତା କହିଲା ଯେ ଆମର ଗୋଟେ ଝିଅ ଅଛି ଭବ୍ୟା, ଆଉ ମୁଁ ମା ହେବିନି ଆଉ, ସେ ଯୋଉ ତମର ମନେ ଅଛି ତ, ଲୋକ କେତେ କ'ଣ କହିଲେ, ଏବେ ଦେଖୁଛ ତ?
ଆଇ
ହଁ, ତମେ ଏବେ ଦେଖ ମମତାର ତାର ବଣ୍ଡିଙ୍ଗ ତମେ ଦେଖିଲେ, ମାନେ ମୁଁ ତ I M jealous ୟାର, ମାନେ ବିଶ୍ୱାସ କର ୟାର, ମାନେ ମୁଁ ଜେଲସ୍ ହେଇଯାଉଛି ମୋଠୁ ଅଧିକ ସେ ଦି ଜଣଙ୍କର ବଣ୍ଡିଙ୍ଗ।
ନା।
ସେ ଏବେ ହଷ୍ଟେଲରେ ଅଛି କେଟି ଗ୍ଲୋବାଲର।
ହଁ, କେଟି Global, ହଁ।
ସେ ସନ୍ଧ୍ୟାରେ ଫୋନ କରିଦେବ, ହଁ, ସେମାନେ ତାଙ୍କର କଥାବାର୍ତ୍ତା ହେଇକି ସବୁ ବୁଝିପାରୁଛ ତ?
ହଁ, ବୁଝିଲି।
ମାନେ ମୁଁ ବ୍ୟସ୍ତ ରହୁଛି, ସେ ଜାଣିଛି। ସୋ ମୁଁ ଯଦି ମମତା ସହିତ ମୋ ରିଲେସନସିପ ହେଇନଥାନ୍ତା ନା, ମତେ ଲାଗୁଛି ମୋ ଝିଅ ମୋ ପାଖକୁ ଆସିନଥାନ୍ତା। ମାନେ କାହିଁକି? Because ଗୋଟେ ଝିଅଟେ ନା ଜାଣିପାରେ ଯେ ମୋ ବାପା ସତରେ କୋଉ ରାସ୍ତାରେ ଅଛି, ହେଲା। ଆଣ୍ଡ ସେ ବି ତ ମୁଁ ଗୋଟେ ଏମିତି ବୁଲୁଥାନ୍ତି ଏକା ଏକା କୁଆଡ଼େ କୁଆଡ଼େ, ସେ ଆସିଥାନ୍ତା କି ମୋ ପାଖକୁ?
କେବେ ନୁହେଁ।
ଆଉ ସେ ଆସିଲା ଏଇଥିପାଇଁ ଯେ ସେ ମମତାର ଚରିତ୍ରଟା ବୁଝିଗଲା ପୁରା ସବୁ ଦେଖି ଦେଖିକି ମିଡିଆରେ, ସେ ସାମ୍ନାରୁ ଦେଖିନି। ଲୋକ ଯେତେ ଗାଳି ଦେଲେ ବି ତା କଥାବାର୍ତ୍ତାରୁ ବୁଝିପାରିବନି ତମେ?
ନିଶ୍ଚିତ।
ଆଁ?
ନିଶ୍ଚିତ।
ତ ସେଥିପାଇଁ thanks two ଗଡ୍ କି ସେ ଭିତରେ ବି ସେଇ ଜର୍ଣ୍ଣାଲିଷ୍ଟ ମାନଙ୍କର କିଛି ବାଇଟ୍ ତାକୁ ବହୁତ ପ୍ରଭାବିତ କରିଛି, ଯୋଉଥିପାଇଁ ସେ
ନା, ମୋ ବାପାକୁ ମତେ ନେଇକି କେତେ ଲୋକ କ୍ୱେଶ୍ଚନ କରୁଛନ୍ତି। Yes.
ଆଉ ତମେ ଦେଖ, ମୁଁ କହୁନି କି ସେ ତା ମାଆକୁ ଭଲ ପାଏନି କି ତା ମାଆକୁ ଛାଡ଼ିକି ପଳେଇ ଆସିଛି, ସେମିତି ନାହିଁ। ବର୍ତ୍ତମାନ ସମୟରେ ସେ ଚାହୁଁଛି ଯେ ସେ ବି ଭଲରେ ଟିକେ ପାଠ ପଢିବ, ସେ ବି ଖୁସିରେ ରହିବ, ମୋ ପାଖରେ ରହିବ।
ସମସ୍ତେ।
ସମସ୍ତେ। ସେ ତା ମା ପାଖକୁ ବି ଯିବ, ମୁଁ ଥୋଡ଼ି ନା ମୁଁ ମନା କରିଛି। କିନ୍ତୁ ତା ମା ମନା କରୁଥିଲା ମୋ ପାଖକୁ ଆସିବା ପାଇଁ, ତା ମା ମନା କରୁଥିଲା ମତେ ଦେଖା କରିବା ପାଇଁ, ତା ମା ମନା କରୁଥିଲା ମୋ ସହିତ ଫୋନରେ ବି କଥା ହେବା ପାଇଁ। ବର୍ତ୍ତମାନ ମୁଁ ତାକୁ କିଛି ମନା କରିନି।
ଏଇ ଜିନିଷଟା ସେ ଫରକ ଦେଖୁଛନ୍ତି।
ସେଟା ଆପଣ ଆଗରୁ ବି ମନା କରୁନଥିଲେ।
ଆମର ହଁ, ନାଇଁ ବହୁତ, ମୁଁ ସବୁବେଳେ, ହଁ, ସବୁବେଳେ।
ମୁଁ ଯେତେ ଆପଣଙ୍କ କଥା ହେଇଛି, ଆପଣ ଭବ୍ୟାକୁ ନେଇକି ବହୁତ ପଜିଟିଭ। ସବୁବେଳେ ସବୁବେଳେ।
So Bhavya is with us and she is happy, they're happy. So ଦେଖ, ରାତି ପରେ ଦିନ ଆସିବ।
ନିଶ୍ଚିତ ସମୟ।
AWM 10 ଲକ୍ଷ ଲୋକ ଦେଖିବେ, ନିଶ୍ଚୟ ଦେଖିବେ।
ହୋପ୍ ସୋ।
ଏଇଟା ମୋର ଅହଙ୍କାର କି ଗର୍ବ କହୁନି, ଏଇଟା ଓଡ଼ିଶା ଚାହୁଁଛି, ଓଡ଼ିଶା ଚାହୁଁଛି।
କନଫିଡେନ୍ସ।
ଯେତେ ଅଧିକ ଲୋକ ଦେଖିବେ, ସେତେ ଜଲ୍ଦି ତମର ଫିଲ୍ମ ନ୍ୟାସନାଲ OTT ପ୍ଲାଟଫର୍ମକୁ ଯିବ।
ମୁଁ ଆଉ ଗୋଟେ ଜିନିଷ, ଭଲ ଜିନିଷ ଦେଖିଲି।
ଏଇଟା ମନେ ରଖିଥାଅ।
ଗୋଟେ ଦିନ ଥିଲା ମନୋଜ ଭାଇକୁ ସବୁ ତାଚ୍ଛଲ୍ୟ କରୁଥିଲେ ବହୁତ ଲୋକ।
ହଁ, ଏବେ ହଁ।
ଆଜି ମୁଁ ଗୋଟେ ଜିନିଷ ଦେଖିଲି, ଯୋଉ ଏବେ ଯୋଉ ଆୱାର୍ଡ ଡିକ୍ଲେୟାର ହେଲା ନା, ଆପଣ ଯୋଉ କମେଣ୍ଟ କଲେ, ଏଟା ପୁରା ଗୋଟେ ୱାନ୍ ସାଇଡେଡ୍ ହେଇଗଲା। ସମସ୍ତେ ଆପଣଙ୍କର ତାରିଫ କରୁଛନ୍ତି ଯେ ଏ ଲୋକଟା ସତରେ ହି is worried ଇଣ୍ଡଷ୍ଟ୍ରିକୁ ନେଇକି, ଆଉ ସେ ନିଜେ ପଛେ ଉପହାସିତ ହଉ, ବଟ୍ ସେ ସତ କଥା କହୁଛି।
ଆଉ ଗୋଟେ କଥା କହିବି, ତ୍ରିକନ୍ୟାର ମୋର ପରଫର୍ମାନ୍ସ ଆଉ ଭାଇ ଯୋଉ ପାଇଲେ ଆୱାର୍ଡ, ଦି ଜଣଙ୍କର ନା ଦିନେ ପବ୍ଲିକ ଶୋ କର ତମେ।
I Hope ମୁଁ ଥରେ ଆପଣ
ହେଲା, ତମେ କର, ହେଲା। ମୁଁ ତ କହୁନଥିଲି ମୋ ବିଷୟରେ, ଏବେ ମୋ ବିଷୟରେ ବି କହିବି। ତ୍ରିକନ୍ୟାରେ ମୋର ଆଉ ବର୍ଷାର ଯୋଉ ଏପିସୋଡ ଅଛି, ସେ ଏପିସୋଡଟା ଦେଖାଅ, ଆଉ ଯୋଉଥିରେ ସେମାନେ ଆୱାର୍ଡ ପାଇଲେ ସେଇଟାକୁ ଦେଖାଅ।
ଏପିସୋଡଟା। ଆଚ୍ଛା, ତ୍ରିକନ୍ୟା ଯାଇଥିଲା ତା ଆୱାର୍ଡକୁ ନା ପୁଣି ଯଦି ଆପଣ?
ନହେଲେ ସୁକାନ୍ତ ରଥ କେମିତି ପାଇଲେ?
ଆଚ୍ଛା, ସୁକାନ୍ତ ଭାଇ ପାଇଛନ୍ତି ତ୍ରିକନ୍ୟାରେ। ୟେସ୍।
ହେଲା, anyway, thank you so much.
ବହୁତ ବହୁତ ଧନ୍ୟବାଦ ଭାଇ। ଆଚ୍ଛା ଭାଇ, ମୁଁ ଆପଣଙ୍କ ତରଫରୁ ଛୋଟ ରିକ୍ୱେଷ୍ଟ ଗୋଟେ କରିବି। ମୁଁ ପ୍ରତ୍ୟେକ ଗେଷ୍ଟକୁ ଇଣ୍ଟରଭ୍ୟୁ ଶେଷରେ 1 ୟା 2 ମିନିଟ୍ ଦିଏ। ମୁଁ ଯୋଉ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରି ପାରୁନି ଏବଂ ଆପଣ କିଛି କହିବା ପାଇଁ ଚାହୁଁଛନ୍ତି, ସୋ because ଆମର ସ୍କ୍ରିପ୍ଟିଂ ନାହିଁ, ସୋ ମୁଁ କିଛି ଜିନିଷ ଛାଡ଼ି ଦେଇଛି, ଆପଣ କହିପାରିବେ।
ମୁଁ ଏଇଟା ତମ ଥ୍ରୋରୁ କହିବାକୁ ଚାହୁଁଛି ଯେ OFDCର ଚେୟାରମ୍ୟାନ୍ ପଛେ ନ କରନ୍ତୁ କାହାକୁ, ଏବେ ଯେଉଁମାନେ ଅଛନ୍ତି ସେମାନଙ୍କ ଭିତରୁ ଯଦି କେହି ହେଇଗଲେ, ଯୋଉ ଯୋଉ ନାଁ ତମେ କହିଲ, ଓଡ଼ିଶା ଡେଭଲପମେଣ୍ଟ ଜାଗାରେ ସେଟା ଆହୁରି ତଳକୁ ଯିବ, ଯେମିତି କୁନା ତ୍ରିପାଠୀ ସମୟରେ ଯାଇଥିଲା। ବିଶ୍ୱାସ କରନ୍ତୁ, ବାହାର ଷ୍ଟେଟ୍ରେ ଲୋକ ହସୁଛନ୍ତି ଆଉ ବହୁତ ଖରାପ ଲାଗୁଛି ଏଇ କଥାଟା। ଏଇଟା ବହୁତ ଦୁଃଖର କଥା। ଆମର ୟୁଥ୍ ମାନଙ୍କୁ ଦେଖିଲେ ମତେ ୟୁଥ୍ ଏଇଥିପାଇଁ ଭଲ ପାଆନ୍ତି ଯେ ମୁଁ ସେମାନଙ୍କ ପାଇଁ ଲଢୁଛି ନା। ହଁ, ତ ଆମ ୟୁଥ୍ ମାନଙ୍କ ପାଇଁ ଆଟଲିଷ୍ଟ ଆମ ଓଡ଼ିଆ ସିନେମାକୁ ବଞ୍ଚାନ୍ତୁ। ଯିଏ ସତରେ ଜାଣିଛି ସିନେମା ବିଷୟରେ, ଯିଏ ଓଡ଼ିଶା ବୁଲିଛି, କୋରାପୁଟ ଦେଖିଛି, ମାଲକାନଗିରି ଦେଖିଛି, ସେଠି ସିନେମା ହଲ୍ ନାହିଁ ବୋଲି ଜାଣିଛି, ଭବାନୀପାଟଣା ଭିତରେ ଲୋକ କେବେ ସିନେମା ଦେଖିନାହାନ୍ତି, ଯେଉଁମାନେ ସେମାନଙ୍କୁ ଇଚ୍ଛା ଅଛି ସିନେମା ଦେଖିବା ପାଇଁ, ସିନେମା ହଲ୍ଟେ ହେଲେ ପାଖରେ ଜଣେ ପକୁଡ଼ି ତିଆରି କରେ ଆଉ ସେ କେତେ ଖୁସି ହୁଏ, ସେ ଭିଡ଼ିଓ ମୁଁ କରିକି ରଖିଛି, ଦେଖେଇବି ତମକୁ, ତା ସେଇଟା ପଠେଇବି। ସେ କେତେ ଖୁସି ହୁଏ କି ଏଇଠି ଗୋଟେ ଥିଲେ ମୁଁ ଏଠି ବାରମ୍ବାର ଏମିତି ପକୁଡ଼ି ବନଉଥାନ୍ତି ଆଉ ମୁଁ ଇନକମ୍ କରୁଥାନ୍ତି।
ପକ୍କା, ପ୍ଲିଜ୍।
ସୋ ସିନେମା କେବଳ ସିନେମା ଅଭିନୟ କି ଏଣ୍ଟରଟେନମେଣ୍ଟର ସାଧନ ନୁହେଁ। ସିନେମା ତମ ରାଜ୍ୟର କଲଚରକୁ ବହୁତ ଆଗକୁ ନେବା ପାଇଁ ଗୋଟେ ବହୁତ ବଡ଼ ଡିଭାଇସ୍, ବହୁତ ବଡ଼ ମିଡ଼ିୟମ।
ମିଡ଼ିୟମ,
ତ ତାକୁ ୱେଷ୍ଟ କରନ୍ତୁ ନାହିଁ, ଏଇଟା ମୁଁ ହାତ ଯୋଡ଼ି ସରକାରଙ୍କୁ ନିବେଦନ କରୁଛି।
ଆଶା କରିବି ଏ କଥା ସରକାରଙ୍କ କାନରେ ପହଞ୍ଚିବ, ମନୋଜ ଭାଇଙ୍କର ନିବେଦନ। ଏମିତି ନୂଆ ନୂଆ ବ୍ୟକ୍ତିତ୍ୱଙ୍କ ସହିତ ମିଶିବା ପାଇଁ, ସେମାନଙ୍କର ସଫଳତାର କଥା, ସେମାନଙ୍କର ସଂଘର୍ଷର ସ୍ୱାଦ ଜାଣିବା ପାଇଁ ଆମ ଚ୍ୟାନେଲ କଞ୍ଚାକଥାକୁ ଫଲୋ କରନ୍ତୁ, ଯୋଡ଼ି ହେଇ ରୁହନ୍ତୁ। ମୁଁ ସବୁବେଳେ ଆପଣଙ୍କୁ ଫ୍ରେଶ୍ ଫ୍ରେଶ୍ ଖବର ପରସି ଦେବି, ଯାହାକୁ ନେଇ ଆପଣ ସବୁବେଳେ ଫ୍ରେଶ୍ ଅନୁଭବ କରିବେ। ନମସ୍କାର, ଜୟ ଜଗନ୍ନାଥ।